ମୁଁ ଭାବିଲି ଭିଲିଆନ ହେବିନି, ଭିଲିଆନ ହେଇପାରିଲିନି, କିନ୍ତୁ ଭୁବନେଶ୍ୱର କଟପା ଭାବେ ପରିଚିତ ହେଇଗଲା।
କଟପା ବେଶ ନେଲା ଆପଣଙ୍କୁ କଷ୍ଟ ହୁଏନି ସଦାବେଳେ?
କଳାକାର ଜୀବନରେ କଷ୍ଟ, ଯଦି କଳା ନ ଲଗେଇଲେ ତାହେଲେ କଳାକାର ଲାଭ କିଛି ନାହିଁ।
କଳା କଳାକୁ ହିଁ ଚିହ୍ନିବ।
କଳା ଯଦି ଆଖିରେ ନ ପିନ୍ଧିବା, ଏ ଆଖିରେ କଳା ନ ପିନ୍ଧିବା, ଲିପଷ୍ଟିକ୍ ନ ପିନ୍ଧିବା, ଯଦି ମେକଅପ୍ ନ ନେବା, ଆପଣ କ'ଣ ଆମକୁ ଦେଖିବେ?
ହାତରେ ଖଣ୍ଡା, ବେକରେ ଖପୁଡ଼ି ମାଳ, ରାକ୍ଷସ ମୁଣ୍ଡ, ଲୋକ ସାର୍ କେହି ଡରନ୍ତିନି ଆପଣ? ପିଲା ଛୁଆ କେହି ଡରନ୍ତିନି?
ପିଲା ଛୁଆ ଡରିବେ ନିଶ୍ଚିନ୍ତ, ଛୋଟ ପିଲା ଡରିବେ। ଆଜି ଯେ 5 ବର୍ଷ 7 ବର୍ଷ ତଳ କଥା କହୁଛି।
ସିକ୍ୟୁରିଟି।
ସିକ୍ୟୁରିଟି କରିଥିଲି, 3300 ଟଙ୍କା ଦରମା ପାଉଥିଲି। ଗୋଟେ ଗୋଟେ ଦିନ ସମୟ ଥାଏ, ଖାଇବାକୁ ବି ପଇସା ନଥାଏ।
ଲୋକଙ୍କ ସହିତ ମିଶିବାକୁ ଟିକେ ଡର ଲାଗେ।
ଆମର ଦେଖନ୍ତୁ, ଆମେ ଯେହେତୁ 15 ବର୍ଷ ହେଲା ଭୁବନେଶ୍ୱର ରହିଲୁଣୁ, ଚୋର ଆମ ଦେହରେ ଲାଗିବେନି।
ତ 15 ବର୍ଷ ଆପଣ ଲୋକ ବି ଚିହ୍ନି ବି ପାରନ୍ତି।
କାହା ଘର, କାହା ପୁଅ, କାହା ଜାତି ଆମେ କହିଦେବୁ ଆଜ୍ଞା।
ଖଣ୍ଡାରେ କାହାକୁ ମର୍ଡର କରିଛ ନା?
ନାଇଁ, ସେ ଭାଗ୍ୟ ନାହିଁ ଆମର, ମର୍ଡର କରିପାରିବୁନି ଆମେ। ଏ ମର୍ଡର କଲେ ପୋଲିସ ଆମକୁ ବାନ୍ଧି ନେଇଯିବ।
ଛୁଆମାନେ ବି ଡରନ୍ତି ଖଣ୍ଡାକୁ?
ଛୋଟ ପିଲା ଟିକେ ଡରନ୍ତି।
ନା କେବଳ ରକ୍ତ ଡରନ୍ତି?
ନାଇଁ, ରକ୍ତ ତ ପାନ ହିଁ ରକ୍ତ ମୋର। ଆଉ ମୋର ଯଦି ପ୍ରୋଗ୍ରାମ ହୁଏ, କଞ୍ଚା କ୍ଷୀର ମୁଁ 2 ଲିଟର ଭଳିଆ ପିଇଦିଏ, ଦହି ବି ଲିଟର ଖଣ୍ଡେ ପିଇଦିଏ ଗୋଟେ ପ୍ରୋଗ୍ରାମରେ, ଗୋଟେ ଭସାଣି କାର୍ଯ୍ୟକ୍ରମରେ। ମୁଁ ପାଣି ବେଶୀ ପିଇବାକୁ ଭଲ ପାଏନି।
ଆଚ୍ଛା, ତମେ ଯୋଉ ଖଣ୍ଡାଟା ଧରିଛ, ଏ ଖଣ୍ଡାଟା ୟାର ଓଜନ କେତେ?
ଆଜ୍ଞା। ଓଜନ ଟିକେ ଦେଖନ୍ତୁ।
ଏ ପ୍ରଭୁ, ଏଇ ଭିତରେ ଭିତରେ ତମେ ଫାଙ୍କା ହେଇକି ପୁରୀ କେମିତି ଯାଇଛ ବୋଲେ ଜଗନ୍ନାଥ ଦର୍ଶନ କରିବାକୁ?
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି, କିନ୍ତୁ ଗେଟଅପ୍ରେ କେବେ ଯାଇନି।
ଆପଣ ଗୁରୁ ଚିତ୍ତରଞ୍ଜନ ଦାସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ ନମଃ। ପ୍ରଥମ ଗୁରୁ କହିବା ଆମେ ଭଗବାନ, ଦ୍ୱିତୀୟରେ ବାପା ମା, ତୃତୀୟରେ ଶିକ୍ଷକ, ମାନେ ଯେ ଆମକୁ ଶିକ୍ଷାଦାନ କରିଥିଲେ।
ଆପଣ ସଦାବେଳେ ଆପଣ ଟିମ୍କୁ ଧରିକି ସଦାବେଳେ ନୃତ୍ୟ ପୁରା ଜିଭ କାଢ଼ିକି ରପା ରପା। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ନୂଆ ପୋଡ଼କାଷ୍ଟକୁ, ଯାହାକି ଆପଣ ଦେଖିବେ କଟପ୍ପାକୁ। ଆଗରୁ ଦେଖିଥିବେ କଳାହାଣ୍ଡି କଟପ୍ପା, ବର୍ତ୍ତମାନ ଦେଖିବେ ଭୁବନେଶ୍ୱର କଟପ୍ପା। ଭୁବନେଶ୍ୱର କଟପ୍ପା ସେ ଏମିତି କଟପ୍ପା ନୁହଁ, ଖାଲି କଟପ୍ପା। ଏବେ ଦେଖ ସେ କଟପ୍ପା କିଏ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କଟପ୍ପା ବେଶ ନେଲା ଆପଣଙ୍କୁ କଷ୍ଟ ହୁଏନି ସଦାବେଳେ?
କଷ୍ଟ କାହିଁ ହେବ ଆଜ୍ଞା? କଳାକାର ଜୀବନରେ କଷ୍ଟ, ଯଦି କଳା ନ ଲଗେଇଲେ, ଯଦି ଆଖିରେ କଳା ନ ଲଗେଇବା ତାହେଲେ କଳାକାର ଲାଭ କିଛି ନାହିଁ। ଯଦି କଳା ନ ଲଗେଇବା, ଆଖିରୁ ଲୁହ ନ ବାହାରିବ 2 ଠୋପା, ତାହେଲେ ସେ କଳାକାର ମହତ୍ଵ କିଛି ନାହିଁ। ଏଇ ଯେଉଁ କଳା ବସ୍ତ୍ର ଆଜି ମୁଁ ପିନ୍ଧିକି ଆପଣଙ୍କ ପଡ଼କାଷ୍ଟରେ, ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଯେଉଁ ଆସି ବସିଛୁ, ଯେଉଁ ଏଇ ମଞ୍ଚ, ଯେଉଁ ଏଇ ମୋର ଗୁରୁ ଅଛନ୍ତି ଜଣେ ଚିତ୍ତରଞ୍ଜନ ଦାସ, ଯିଏ ଖଣ୍ଡଗିରି ସାମାଜିକ ଯୁବ ସଂଗଠନ ସଭାପତି, ସିଏ ମୋତେ ବେଶ ଦେଇଥିଲେ। ଆମର ଗୋଟେ ଖଣ୍ଡଗିରି କୁମ୍ଭମେଳା ପାଖରେ ଗୋଟେ ଅଛି ସଂଗଠନ, ସେଠି ଜୟଦେବ ବାଟିକା ମାର୍କେଟ କମ୍ପ୍ଲେକ୍ସ, ସେଠି ଆମର ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ହୁଏ। ସେଠି ଗୋଟେ ଦିନ ମୋତେ ଏଇ ପ୍ରୋଗ୍ରାମ୍ କରିବା ପାଇଁ କହିଥିଲେ। କଳା ବସ୍ତ୍ର ଖଣ୍ଡେ ପିନ୍ଧେଇଥିଲେ ସିଏ ମୋତେ ପ୍ରଥମ। ତାପରେ ଯେମିତି କିଛି ଲୋକମାନଙ୍କର ମେସେଜ୍, ମୋର ଫଟୋ ଭିଡ଼ିଓ ଫେସବୁକ୍ରେ ଭାଇରାଲ୍ ହେଲା ପରେ କିଛି ଲୋକମାନେ ମୋତେ ବହୁତ କଣ୍ଟାକ୍ଟ କରନ୍ତି। ମୁଁ ବହୁତ ପ୍ରୋଗ୍ରାମ୍ କରୁଛି, ଚଣ୍ଡିଖୋଲ ଧରି, ଯୋଡ଼ା ଧରି, ଯାଜପୁର ଅନ୍ଧାରୁଆ ଧରି, ନୟାଗଡ଼ ଦଶପଲ୍ଲା ଧରି ବହୁତ ଜାଗାରେ ପ୍ରୋଗ୍ରାମ୍ କରୁଛି। ଏଇ କାର୍ଯ୍ୟକ୍ରମ ଆଜିକି ମୁଁ ଜାରି ରଖିଛି, ବର୍ଷେ ହେଇଯିବ।
ବସ୍।
ବର୍ଷକ ଭିତରେ ମୁଁ 30ରୁ 40 ପ୍ରୋଗ୍ରାମ୍ କରିସାରିଲିଣି ଅଲରେଡ଼ି।
ଆଚ୍ଛା, ତମର ଏଇ 30-40 ଭିତରେ ପ୍ରୋଗ୍ରାମ ଭିତରେ ତମ କେତେ ଗୁଡ଼ିଏ ପ୍ରୋଗ୍ରାମ କରିଦେଲଣି? ମାନେ ଭିଉଅର୍ସ ମାନେ ବି ତମକୁ ଭଲ ପାଇଲେଣି?
ମୋର ଆଜ୍ଞା 3ଟା ଫେସବୁକ୍ ଅଲରେଡ଼ି ବ୍ୟାନ୍ ହେଇଯାଇଛି। ଗୋଟେ ଦିନ ଆମର ଯେଉଁ ଦାନା ବାତ୍ୟା ଆସିଥିଲା, ସେଦିନ ସନ୍ଧ୍ୟାବେଳେ ଗୋଟେ ରିଲ୍ସ ବନେଇ ପକେଇଲି। ସକାଳ 7ଟା 8ଟା ସୁଦ୍ଧା 10 ଲକ୍ଷ ଲୋକ, 10,000 ଲାଇକ୍ ଛୁଇଁଥିଲା। ତା ପରଦିନ ମୋର ବ୍ୟାନ୍ ହେଇଗଲା। ତାପରେ ପୁଣି ଗୋଟେ ଆଇଡ଼ି ଖୋଲିଲି ଭୁବନେଶ୍ୱର, ଏବେ ଖୋଲିଛି ଭୁବନେଶ୍ୱର କଟପ୍ପା କ୍ଲବ୍ ଗୋଟେ। ଆଗରୁ ଖୋଲିଥିଲି କୁମାର ପ୍ରଭାତ ଦେବ ଆଇଡ଼ି, 5K followers. ଆଉ ବହୁତ ଢେର ସାରା ଲୋକ ଭଲ ପାଇବା ଦେଇଛନ୍ତି। ମୋର ଆଇଡ଼ି ବହୁତ ସାରା ଚାଲିଥିଲା, କିନ୍ତୁ କ'ଣ ହେଲା, କିଛି ଲୋକ ବ୍ୟାନ୍ କରିଦେଉଛନ୍ତି, ମୁଁ ବି ଜାଣିପାରୁନି। କାହାକୁ କ'ଣ ପସନ୍ଦ କି ଅପସନ୍ଦ ଆମେ କହିପାରିବୁନି। ଏଇଟା ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ତ ମୁଁ ଆଜି ଆଖିରେ କଳା ଲଗେଇକି, ଗୋଟେ ଲିପଷ୍ଟିକ୍ ଲଗେଇକି ଯଦି ନ ବୁଲିବି, ମୋତେ କିଏ 2 ପଇସା ଦେବେ କି? ଆପଣ ଯଦି ମୋତେ ଡାକିଥାନ୍ତେ କି ଆଜି ଯଦି ବେଶ, ଏଇ ବେଶ ପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ତ କଟପା କହିଲେ ମାନେ ଖାଲି ଚିହ୍ନନ୍ତି ଯେ ହଁ, ଇଏ ହିଁ କଟପା। ତ ମାନେ ଏଇ ନାଁଟା, ନାଁ ରହସ୍ୟ କ'ଣ ଅଛି? ଆଉ କିଛି ତ ନାଁ ରଖିଦେଇ
ହଁ, ମୋର ପ୍ରଥମ ନାଁ ଥିଲା ପ୍ରଭାତ କୁମାର। ଯେହେତୁ ଆମର କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ, କୁସନପୁର ଘର, ବାପାଙ୍କ ନାଁ ପାଣ୍ଡବ କୁମାର ମଲ୍ଲିକ। ମୁଁ ଛୋଟବେଳୁ ଆଜ୍ଞା ଆଜିକୁ 15 ବର୍ଷ ହେବ ଭୁବନେଶ୍ୱର ବୁଲୁଛି, ମାନେ କୌଣସି ବିଜନେସ୍ କରିକି ଏବଂ ଗୋଟେ ସୋସିଆଲ ମିଡ଼ିଆରେ କାମ ବି କିଛି ଦିନ କରିଛି।
ସେ କେତେ ବୟସରୁ?
ମୋତେ ଯେତେବେଳେ 20 ବର୍ଷ ହେଲା, ମୁଁ ଗଣମାଧ୍ୟମ ପ୍ରତିନିଧି ଲାଇନରେ ପଶିଥିଲି।
ଡାଇରେକ୍ଟ ଭୁବନେଶ୍ୱର ପୁରା?
ମୁଁ ଭୁବନେଶ୍ୱର, ସେଥିପାଇଁ ଭୁବନେଶ୍ୱର ନାଁ ଦେଇଛି ଭୁବନେଶ୍ୱର କଟପା।
ଭୁବନେଶ୍ୱର, ହଁ।
ଗାଁରେ ବି ଏବେ କୁହନ୍ତି, ଏ ତମେ ଭୁବନେଶ୍ୱରରେ ରହୁଛ, ଗାଁରେ କାହିଁ ରହୁନ? ମୋତେ ଭୁବନେଶ୍ୱର ଭଲ ଲାଗେ। ଭୁବନେଶ୍ୱର ପାଣି ପବନ, ଭୁବନେଶ୍ୱରରେ ଯେତେ ଦେଖନ୍ତୁ ଗାଡ଼ି ମଟର ଭଲ। ମୋତେ ଭୁବନେଶ୍ୱରରେ ଯେଉଁ ଭଳିଆ ଖାଦ୍ୟ, ଭୁବନେଶ୍ୱରରେ ଯେଉଁ ଭଳିଆ ଯେଉଁ ଅଛି ଆମ ଖଣ୍ଡଗିରି ପାହାଡ଼, ଆପଣ ଉପାସ ରହିଲେ ବି ଭୋକ ମେଣ୍ଟେଇଯିବ। ଭୁବନେଶ୍ୱରରେ ଏମିତି ଗୋଟେ ଜାଗା, ଆପଣ ଉପାସ ରହିଲେ ବି ଭୋକ ମେଣ୍ଟେଇଯିବ। ଆପଣ ଆଜି ଗାଁରେ ଯଦି ଆମେ ସବୁ ଭୋକରେ ପେଟ ପୁରି ପାରିପାରେ, କାହିଁକିନା ଆମକୁ ଭୁବନେଶ୍ୱରରେ ଆଜିକୁ 15 ବର୍ଷ ହେଲା ଭୁବନେଶ୍ୱର ଆମକୁ ଚିହ୍ନିଛନ୍ତି। ଆମ ଗାଁରେ ଅଧା ଲୋକ ଚିହ୍ନି ପାରିବେନି, କାହିଁକି ନା ଆମେ ଭୁବନେଶ୍ୱର ରହୁଛୁ। ଯଦି ଗାଁକୁ ଗଲୁ, ରାତିରେ ଯିବୁ, ସକାଳେ ପଳେଇ ଆସିବୁ, କିମ୍ବା ଦିନରେ ଯିବୁ, ରାତିରେ ପଳେଇ ଆସିବୁ। ମୋ ନିଜ ଭାଇ ବାହାଘର ହେଲା, ମୁଁ ଭୋଜି ଖାଇବାକୁ ଗଲି, ରିସେପସନ୍ ଦିନ ଭୋଜି ଖାଇକି ଆସିଲେ। ମୋ ବାବା କହିଲେ, କାହିଁକି ପଳେଇଲୁ? ମୁଁ କହିଲି, ନାଇଁ ନାଇଁ, ଆମର ତ ପ୍ରୋଗ୍ରାମ ଫୋଗ୍ରାମ କାର୍ଯ୍ୟକ୍ରମ ଅଛି। କିନ୍ତୁ ମୁଁ କିଛି କରେନି, ଭୁବନେଶ୍ୱର ସେମିତି ବୁଲୁଥିଲି। ଆଜିକୁ ବହୁତ ଦିନ ଧରି ଭୁବନେଶ୍ୱର ବୁଲି ଆସୁଛି। କିନ୍ତୁ ମୋର ଇଚ୍ଛା ହେଲା, ନାଇଁ ସେ ତ ମୁଁ ଭୁବନେଶ୍ୱର କାଟାପା ଦେଲି, ସେଥିପାଇଁ ମୁଁ ନାଁଟା ଦିଆଯାଇଛି ଭୁବନେଶ୍ୱର କାଟାପା। ନହେଲେ ସେମିତି କିଛି ନାହିଁ ଯେ ଆମର ମୁଁ କାଟାପା ରୂପରେ ଇଏ, ମୋର ଭୁବନେଶ୍ୱର କାଟାପା ନାଁ ଦେଇଛି। ଦୀର୍ଘ ଆଜିକୁ 15 ବର୍ଷ ହେଇଯିବ ମୁଁ ଭୁବନେଶ୍ୱର ବୁଲୁଛି। ଯେକୌଣସି ବିଜନେସ୍ କରି କିମ୍ବା କୌଣସି ଜାଗାରେ ଡ୍ୟୁଟି କରି, କିଛି ଡ୍ୟୁଟି କରିକି ମୁଁ ଆଜି ପହଞ୍ଚୁଛି। ମୁଁ ପ୍ରଥମେ ସିକ୍ୟୁରିଟି ଡ୍ୟୁଟି କରିଛି।
ପ୍ରଥମ ସିକ୍ୟୁରିଟି?
ସିକ୍ୟୁରିଟି ଡ୍ୟୁଟି, ପ୍ରଥମେ ସିକ୍ୟୁରିଟି ଡ୍ୟୁଟି କରିଥିଲି ଆମର ଆଜି ସେ 5 ବର୍ଷ 7 ବର୍ଷ ତଳ କଥା କହୁଛି।
ସିକ୍ୟୁରିଟି।
ସିକ୍ୟୁରିଟି ଡ୍ୟୁଟି କରିଥିଲି, 3300 ଟଙ୍କା ଦରମା ପାଉଥିଲି। ତାପରେ ଗୋଟେ ସିକ୍ୟୁରିଟି ସଂସ୍ଥାରେ ରହିଲି, ଦୀପକ କୁମାର ସାହୁ। ତାପରେ ଆସିଗଲି ଆମର ମ୍ୟାନେଜର ଥିଲେ ସନ୍ତୋଷ ସୁନ୍ଦରାୟ। ଗୋଟେ ଗୋଟେ ଦିନ ସମୟ ଥାଏ, ଖାଇବାକୁ ବି ପଇସା ନଥାଏ। ଖାଇବାକୁ ପଇସା ନଥାଏ, ମୁଁ ଫୋନ୍ କରିବି, ସାର୍ ପଇସା ଟିକେ ପଠା, ପଠେଇ ଦେଉଛି, ପଠେଇ ଦେଉଛି ବୋଲି ଆଉ ଦେଇପାରିବିନି। ସେତେବେଳେ ଫୋନ୍ ପେ ନଥିଲା ଆଜ୍ଞା। ସେତେବେଳେ ଦେଉଛି, ମୁଁ ଦେଇଦେଉଛି, ପହଞ୍ଚଉଛି, କିନ୍ତୁ ଆଣିକି ପହଞ୍ଚାନ୍ତି। ଗୋଟେ ମେଡ଼ିସିନ ଖାଇବାକୁ ପଇସା ନଥାଏ ସେତେବେଳେ। ବହୁତ କଷ୍ଟ କରିଛି। ସେ ସିକ୍ୟୁରିଟି କଥା କହୁଛି। ମେସ୍ରେ ଆମର ରୋଷେଇ ହେଇଥିବ, ଖାଦ୍ୟ ଥିବ, 7 8 ଜଣ ସିକ୍ୟୁରିଟି କରୁଥିବେ, ଖାଉଥିବେ। ମୁଁ ଦେଖିବି ଗଲାବେଳକୁ ଖାଦ୍ୟ ନଥିବ ହାଣ୍ଡିରେ, ମାନେ ପଇସା ନଥିବ ଚୁଡ଼ା ଗୋଟେ କିଣି ଖାଇବାକୁ, ଉପାସ ବି ରହିଛି।
ବାପରେ, ତାହେଲେ କଟପାକୁ ମାନେ ଖାଇବାକୁ ବହୁତ କିଛି କଷ୍ଟ କରିବାକୁ ପଡ଼ିଛି।
ବହୁତ କଷ୍ଟ କଲା ପରେ ମୁଁ ଏଇ କଳା ବେଶ ନେଇକି ବହୁତ ଖୁସିରେ ଅଛି। ତାପରେ କିଛି ଦିନ ପରେ ଗଣମାଧ୍ୟମ ଆଶ୍ରୟ ନେଲି। ଗଣମାଧ୍ୟମ ନିଜକୁ ମୁଁ ଭାବିଲି ଗୋଟେ ସାମ୍ବାଦିକ ହେବି। ବହୁତ କଷ୍ଟ କରିଛି, ଦିଲ୍ଲୀ ଯାଇଛି, ମହାରାଷ୍ଟ୍ର ଯାଇଛି, ବହୁତ ଆଡ଼େ ବୁଲି ବୁଲି ଲାଷ୍ଟକୁ ଭୁବନେଶ୍ୱରରେ ସାମ୍ବାଦିକ ଭାବେ ପରିଚିତ ହେଲି। ତାପରେ ପରେ ଏବେ କିଛି ଦିନ ହେଲା ଆମର ଯେଉଁ ସଂଗଠନ ମାଧ୍ୟମରେ ଏକ ପ୍ରୋଗ୍ରାମ ହୁଏ ଯେଉଁ ଖଣ୍ଡଗିରିରେ ମା ଗଜଲକ୍ଷ୍ମୀଙ୍କ ପୂଜାରେ, ସେଇଠୁ ମାଆଙ୍କ ଆଶୀର୍ବାଦରୁ ମୋ ଗୁରୁ ଚିତ୍ତରଞ୍ଜନ ଦାସ, ଯିଏ ମୋତେ ଆଜି ପିନ୍ଧେଇଛନ୍ତି ଏଇ ବସ୍ତ୍ର, ତାଙ୍କ ନେଇ ମୁଁ ଆଜି ମାର୍କେଟରେ ଖେଳୁଛି। ସିଏ ହେଉଛି ମୋ ଫ୍ରେସ୍ ଯିଏ ଦେଇଥିଲେ, ସିଏ ହେଉଛନ୍ତି ମୋ ଗୁରୁ ଚିତ୍ତରଞ୍ଜନ ଦାସ।
ଯିଏ ତମକୁ ଫେସ୍ ଦେଇଥିଲେ?
ତାଙ୍କୁ ନେଇ ଆଜି ମୁଁ ମାର୍କେଟରେ ଖେଳୁଛି। ମୁଁ ଆଜ୍ଞା ଡ୍ରେସ୍ ଖଣ୍ଡେ ପିନ୍ଧିବାକୁ ମୋ ପାଖରେ ପଇସା ନଥିଲା, ସେ ମୋତେ ସାହାଯ୍ୟ କରିଛନ୍ତି। ସେଇ ଲୋକ ହେଉଛନ୍ତି ମୋ ଗୁରୁ। ମୁଁ ନ୍ୟୁଜ୍ ଲାଇନ୍ରେ କାମ କରିବା ଠାରୁ ଗୁରୁ ଏବେ ଏ ଯଦି କଳାହାଣ୍ଡି କାଟାପା ଯଦି କହିବା, ଆମେ ଭୁବନେଶ୍ୱର କାଟାପା ଧରିଛି। ମୁଁ ଏ ବିଷୟ ଆପଣଙ୍କୁ କହିଲି, ସେ ତାଙ୍କ ଯୋଗୁଁ ଧରିଛି।
ଆଚ୍ଛା, ତମେ ଆଗରୁ ବି ନ୍ୟୁଜ୍ ଲାଇନ୍ କାମ କରୁଥିଲ। ଏମିତିରେ ବି ଆମ ନ୍ୟୁଜ୍ ଲାଇନ୍ରେ ବି ପଇସା ପତ୍ର ବି କମାଣି ବି ହେଇପାରିଥାନ୍ତା। ଧୀରେ ଧୀରେ ତମେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ହେଲେ କଟପା ରୂପ ନେଲ ୟା ଫିର୍ ମାନେ ଇନକମ୍ ପାଇଁ ହିଁ ତମେ କଟପା ବେଶ ନେଲ?
ଏବେ ତ ମୁଁ ନ୍ୟୁଜ୍ ଲାଇନ୍ରେ ଅଛି, ଛାଡ଼ିନି ଆଜ୍ଞା।
ଏବେ କଣ୍ଟିନ୍ୟୁ?
ମୁଁ ଅଛି, ନ୍ୟୁଜ୍ ଡ୍ୟୁଟିରେ ଅଛି। ମୋର ଦିନ ବେଳା ନ୍ୟୁଜ୍ ଡ୍ୟୁଟି ରହୁଛି ବି। ଯଦି ଥାଏ କୌଣସି ଦିନ ପ୍ରୋଗ୍ରାମ୍ ମୋର, ମୁଁ ସାର୍ଙ୍କୁ କହି ଛୁଟି ନିଏ, ସାର୍ ମୁଁ ପ୍ରୋଗ୍ରାମ୍ ଅଛି। ସାର୍ ବି ମୋର ଗୋଟେ ଦିନ ଫୋନ୍ କରି କହିଲେ, ଆଉ ତମେ ଏ ବେଶ କ'ଣ ଧରି ବୁଲିଲଣି ନ୍ୟୁଜ୍ ରିପୋର୍ଟର ବି? ଖରାପ ଲାଗିଲା। ମୁଁ କହିଲି, ସାର୍ ଦେଖନ୍ତୁ, ପେଟ ପାଇଁ ନାହିଁ ଦୋଷ, ଏ ପେଟ ଚାଖଣ୍ଡ ପାଇଁ ଚାଲିଛି ସବୁ କିଛି। ଏ ପେଟ ପାଇଁ ତ ମୁଁ ଆଜ୍ଞା କଷ୍ଟ କରୁଛି, କାହିଁକିନା ଆପଣ ଯେତିକି ମୋତେ ସାଲେରୀ ଦେଉଛନ୍ତି ପୋଷଉନି ଆଜ୍ଞା। ଆପଣ ଦେଖିବେ ହଜାର ହଜାର ୱେବ୍ ଚ୍ୟାନେଲ୍ ଭଲ ମନ୍ଦ ଅଛି, ସେଥିରେ ପୁଣି ସାଲେରୀ ମୋର ପୋଷେଇଲାନି। ମୁଁ ସେଥିପାଇଁ ମୁଁ ଭାବିଲି, ମୁଁ ତ କିଛି ଲୋକ ମୋତେ ଫୋନ୍ କରି ଡାକିଲେ ବି ମୁଁ ଯାଉଛି ପ୍ରୋଗ୍ରାମରେ, ମୁଁ ତ ଯାଚି ଯାଉନି ଆଜ୍ଞା। ଭୁବନେଶ୍ୱରରେ କିଛି ଲୋକ ମେସେଜ୍ କଲେ, ଆଜ୍ଞା ଆପଣ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଆମର ଏଠି ପ୍ରୋଗ୍ରାମ୍ ଅଛି। ମୁଁ ତ ପ୍ରୋଗ୍ରାମ୍ କରିବି ବୋଲି ଆଶା ନଥିଲା। ମୁଁ ଗୋଟେ ପ୍ରୋଗ୍ରାମ୍ ଗୋଟେ ଖୁସିରେ କରୁ, ଆମ ପ୍ରୋଗ୍ରାମ୍ ଯେଉଁ ଯାତ୍ରାରେ ମୁଁ ଖୁସିରେ କରୁ, ଲକ୍ଷ୍ମୀ ପୂଜାରେ ଭସାଣିରେ। ସେତିକି ଲୋକ ଦେଖିକି କିଛି ଲୋକ ମେସେଜ୍ କଲେ, କଲ୍ କଲେ, ପ୍ରୋଗ୍ରାମକୁ ଡାକିକି ନେଉଛନ୍ତି। ଏବେ ବି ପ୍ରୋଗ୍ରାମ ମୋର ବୁକିଂ ଅଛି 26 ତାରିଖରେ, ପାତ୍ରପଡ଼ାର ଜୋଇଁ, ଆମର ଏଠି କଳାରାଙ୍ଗ ପଟିଆରେ ବାହାଘର ହେବ।
ଆଚ୍ଛା ଆଚ୍ଛା।
ମୋର ବୁକିଂ ରହୁଛି ଆଜ୍ଞା, ମାସକ ଆଗରୁ ବୁକିଂ କରିବାକୁ ପଡ଼ିବ, ନହେଲେ ଆମେ ଯିବୁ ନାହିଁ। ଏବେ ମୋର ଗୋଟେ ଚଣ୍ଡିଖୋଲରେ ପ୍ରୋଗ୍ରାମ ଥିଲା, ସ୍ପ୍ରେ ହେଲା, ମାନେ କ'ଣ ଗୋଟେ ବାହାଘର ଯାଇଥିଲି, ଜେନାବାବୁଙ୍କ ପୁଅ ବାହାଘର ପାଇଁ। ବିଶ୍ୱାସ କରିବେନି, ଆମେ ରାତିକି 5,000 10,000 ଇନକମ୍ କରୁଛୁ।
ଦିନକୁ?
ମାନେ ଗୋଟେ ଏଇ ଯେଉଁ ଆମର 4 ଘଣ୍ଟା କି 5 ଘଣ୍ଟା ଆପଣଙ୍କର ଯେତିକି ରହିବ, ଆମେ ସେଇ ସମୟ ମୋର ରହୁଛି 5,000 ଟଙ୍କା ସିଙ୍ଗିଲ୍ ରହିଲେ।
ସିଙ୍ଗିଲ୍।
ଆଉ ମୋ ଟିମ୍ ଯଦି ଯିବେ 10,000 ଟଙ୍କା।
ଆପଣ ସଦାବେଳେ ଆମ ଟିମ୍କୁ ଧରିକି ସଦାବେଳେ ନୃତ୍ୟ କରନ୍ତି, ପୁରା ଜିଭ କାଢିକି ରାପା ରାପା କି କ'ଣ ବହୁତ ପ୍ରକାର ଅଛି ତମର।
ଜୀବ ନ କାଳେ ଦେଖନ୍ତୁ, କହିଲି ବା ଆପଣଙ୍କୁ, କଳାକାର ଯଦି କଳା ନ ଦେଖିବ ଟଙ୍କା ମିଳିବନି। ଏଇ ଜୀବ ଦେଖଉ କି ଯେକୌଣସି କିଛି କଳା ଯଦି କାମ, କଳା କ୍ଷେତ୍ର କ'ଣ, ଯଦି ଆପଣ କଳା ପରିବେଷଣ ନ କଲେ ଆପଣ କ'ଣ କେମିତି ଆପଣ ଖୁସି ହେଇ ଡାକିବେ?
ବାସ୍, ଠିକ।
ସେମିତି ଗୋଟେ ଲୋକ ଖୁସି ହେଇକି ଡାକୁଛନ୍ତି ଆମକୁ। ଏଇ ଯୋଉ ଜୀବ କଥା କହିଲେ, କେମିକାଲ ମିଳୁଛି, ୟୁଜ୍ କରାଯାଉଛି, ଆମେ କେମିକାଲ ୟୁଜ୍ କରୁନୁ।
ନା ସତ ସତ ରକ୍ତ ଖାଇଦେଉଛ ବୋଧେ?
ନାଇଁ, ସତ ସତ ରକ୍ତ ନୁହେଁ, ମୁଁ ପାନ ଖାଏ ଆଜ୍ଞା। ଆପଣ ଦେଖିପାରୁଥିବେ ମୋ ଜୀବ, ପାନ ଖିଆ ଜୀବ ଇଏ। ଇଏ ହେଉଛି ମୋ ଚାରିଟା ଦୋକାନରୁ ପାନ ଖାଏ। ଗୋଟେ ହେଉଛି କାର୍ତ୍ତିକା ଭାଇ, ଆଇଗିଣି ଆଳୁ ବୋଦାମ। ସେ ଆଇଗିଣି ଆଳୁ ବୋଦାମରେ ଅଛନ୍ତି ବାସୁ ଭାଇ, ଆଉ ଜଣେ ଅଛନ୍ତି ମିଲୁ ନନା, ଆଉ ଜଣେ ହେଉଛନ୍ତି ଦଣ୍ଡୁଆ ଭାଇ, ଆଉ ଜଣେ ଅଶୋକ ଭାଇ। ଏଇ ଚାରି ପାଞ୍ଚଟି ଦୋକାନ ମୁଁ ପାନ ଖାଏ। ମୁଁ ଯାଏକି ମୁଁ ଯାହାକୁ ପଠାଇଲି ମୋ ପାନଟା ମିଳିଯିବ। ମୁଁ କଡ଼ା ପାନ ଖାଏନି ଆଜ୍ଞା, ମୋ ମୁଣ୍ଡ ବୁଲେଇବ, ସାଧା ପାନ ଖାଏ।
ପୁରା ତମ ନାଁ କହିଲେ ମାନେ ସେଇ ମସଲା ତାର ନାଁ।
ଆପଣ କହିବେ ଆପଣ କହିବେ ଭୁବନେଶ୍ୱର କଟପା ପଠେଇଛନ୍ତି, ତାହେଲେ ମିଳିଯିବ।
ବାহ, ତାହେଲେ ଆମେ ବି ପାନ ଖାଇବା, କଣ କହୁଛୁ?
ଏଇଟା ନିଶ୍ଚିନ୍ତ। ନିଶ୍ଚିନ୍ତ, ଆପଣ ପାନ ଖାଆନ୍ତୁ, ଆପଣ ପାଟି ନାଲି ହେଇଯିବ। ସେ କ'ଣ ଦଉଛନ୍ତି ମୁଁ କହିପାରିବିନି। ସାଧା ପାନ ଆଜ୍ଞା, ସାଧା ପାନ ଖାଇଲେ ବି ଆପଣ ପାଟି ନାଲି ହେଇଯିବ। କିଛି ଲୋକ କହୁଛନ୍ତି ରକ୍ତ ପିଉଛନ୍ତି। ନାଇଁ, ମଣିଷକୁ କେବେ ମରାଯାଏନି।
ନା।
ପ୍ରଭୁଙ୍କର ଅବତାର ଥିଲା, ମଣିଷ ମାରୁଥିଲେ। ମାନେ କ'ଣ, ସେତେବେଳେ ଅବତାର ଥିଲା, ପ୍ରଭୁ କେବେ ମଣିଷ ମାରିଛନ୍ତି କି? ଲୋକମାନେ ସେଟା ଗୋଟେ ପ୍ରୟାସ କରୁଛନ୍ତି, ମଣିଷ ମାରୁଛନ୍ତି। ଏଇଟା ଗୋଟେ ଅଭିନୟ ଥାଏ, ଏଇଟା ପ୍ରଭୁଙ୍କର ଗୋଟେ ଅବତାର।
ଅବତାର, ହଁ।
ସେଥିପାଇଁ କୁହାଯାଏ ଆମର ରକ୍ତ ବାହାରୁଛି, ରକ୍ତ ନୁହେଁ। ଆମେ ସେ ପାନ ଖାଉ, କ୍ଷୀର ପିଉ, ଏସବୁ ନୃତ୍ୟ ଆପଣ ଦେଖିଥିବେ ବି ଆଗରୁ, ଅଲଗା ଲୋକ ବି ଦେଖିଛନ୍ତି ବହୁତ ଲୋକ। କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା, ମୋର ଗୋଟାଏ ନୁହଁ, ଦୁଇଟି ନୁହଁ, ତିନୋଟି ତିନୋଟି ଫେସବୁକ୍ ବ୍ୟାନ୍ କରାଗଲା।
ବ୍ୟାନ୍ ହେଲା।
ବ୍ୟାନ୍ ବନ୍ଦ କରିଦେଲେ। ମୁଁ କାହାକୁ ଆଶ୍ରୟ ନେଇନି, କୋଉ ମେସେଜ କିଛି ନାହିଁ।
ଲିଷ୍ଟ ହିଁ ତ ନାହିଁ କହିବାକୁ।
ଆପଣ ଏବେ ସର୍ଚ୍ଚ କରିବେ, ମୋ ଆଇଡି ବାହାରିବନି। ପ୍ରଭାତ କୁମାର ଏମ୍ ଗୋଟେ ଆଇଡି ଥିଲା, 5K followers. Kumar Prabhat ID ବି କରିଥିଲି, ଯେଉଁଟା ଆପଣ ଦେଖିବେ ଭିଉଅର୍ସ ଅଲଗା ପ୍ରକାର ଭିଉଅର୍ସ ଯାଏ ଆଜ୍ଞା। ମନ ଭାଙ୍ଗିଗଲା, ମୁଁ 4 ଦିନ ଖାଇନି ଆଜ୍ଞା। ମୋର ଗୋଟାଏ ଦିନରେ ମୁଁ ଖାଲି ଷ୍ଟୋରି ଦିଏ, 2000 3000 ଷ୍ଟୋରି ଦେଖନ୍ତି। ଆଉ ଷ୍ଟୋରି ଦେଖନ୍ତି 3000, ଭ୍ୟୁ କେତେ ଯିବ ଆପଣ ଭାବନ୍ତୁ। ଗୋଟେ ଦିନରେ 10 ଲକ୍ଷ, ମାନେ କ'ଣ 10 ଲକ୍ଷ ଗଲା ଆଉ 10,000 ଲାଇକ୍ ହେଲା, ଲୋକଙ୍କ ଦେହରେ ଗଲାନି। ମୋ ଆଇଡ଼ିକି ବ୍ୟାନ୍ କରିଦେଲେ ଆଜ୍ଞା। ସେଥିପାଇଁ ମୋ ମନ ବହୁତ ଦିନ, ମାନେ 4 ଦିନରୁ 5 ଦିନ ମୁଁ ଖାଇନି। ମୋ ଓନର୍ ଯିଏ ଆସି ପହଞ୍ଚିଲେ, କହିଲେ କ'ଣ କଳା ଫଳା ପଡ଼ିଗଲ, ଖାଉନ ପିଉନ, ଇଏ ସିଏ, ଶୁଖିଗଲେଣ। ମୁଁ କହିଲି ସାରେ, ମୋର ଟିକେ ଆଇଡ଼ିଟା ବ୍ୟାନ୍ ହେଇଯାଇଛି, ମୋ ମନ ଦୁଃଖ। ବିଶ୍ୱାସ କରନ୍ତୁ ଆଜ୍ଞା, 4 ଦିନ ମୁଁ କାନ୍ଦିଛି। 4 ଦିନ ମାନେ ଖାଇନି ଟୋଟାଲ୍। ଆଉ ଅଳ୍ପ ବହୁତ ମାନେ ଇଚ୍ଛା ହେଲା, କାଁ ବା ଜବରଦସ୍ତି ନାହିଁ, ମାନେ ଜମା ଖାଇବାକୁ ଇଚ୍ଛା ତ ହେଲାନି, ଗୋଟେ ମନ ଭଲ ଲାଗିଲାନି। ଆମେ କ'ଣ ଉଠିଲେ ସୋସିଆଲ ମିଡ଼ିଆ, ଫେସବୁକ୍ ଭାଇରାଲ ବେଶୀ। ବର୍ତ୍ତମାନ ଏଇ ଇନଷ୍ଟା ଫିନଷ୍ଟା ଅଛି, ସବୁ ଅଛି, କିନ୍ତୁ ଫେସବୁକ୍ ଆମର ଫେସବୁକ୍ରେ ବେଶୀ ଭାଇରାଲ।
ଆଜିକାଲି ଏଇଟା ତ ବହୁତ ସୋସିଆଲ ମିଡ଼ିଆ ହେଇଗଲାଣି।
ମୋତେ ସେଇ ଦୁଃଖ ଲାଗିଲା ଯେ ମୁଁ ଆଇଡ଼ି ବ୍ୟାନ୍ କରିଦେଲେ। କ'ଣ ପାଇଁ ବ୍ୟାନ୍ କରୁଛନ୍ତି ମୁଁ ବି ଜାଣିପାରୁନି। ଆମେ କ'ଣ ଶୋଧୁଛୁ, କାହା ଭଳିଆ ଗାଳି କରୁଛୁ କି ଭଲ ମନ୍ଦ କରୁଛୁ? ଆମେ ଗୋଟେ ଖୁସି ପାଇଁ, ନିଜର ପେଟ ପୋଷିବା ପାଇଁ ବା କହିଲେ ଦୋଷ ନାହିଁ ଆଜ୍ଞା କିଛି। ପେଟ ପୋଷିବା ପାଇଁ ଦୋଷ ନାହିଁ ଆଜ୍ଞା। ସେଥିପାଇଁ ମୁଁ ଗୋଟେ ନିଜକୁ ପ୍ରୟାସ କଲି, ମୁଁ ଏଇ ଭୁବନେଶ୍ୱର କଟପା ହେଇକି କିଛି ଲୋକମାନଙ୍କୁ, ମାନେ ଦର୍ଶକମାନଙ୍କୁ ଖୁସି କରେଇବି, ନିଜେ ବି ଖୁସିରେ ବଞ୍ଚିବି। ଆଉ ମଣିଷ ଜୀବନରେ କିଛି ନାହିଁ। ଆଜି ଅଛି, କାଲିକି ତ ନାହିଁ ଆଜ୍ଞା। ଆଜି ଏ ଜୀବନ ଅଛି, କାଲିକି ନାହିଁ।
କାଲିକି ନାହିଁ।
ସେଥିପାଇଁ ମୁଁ ଟିକେ ଖୁସି କରିବା ପାଇଁ ଚାହୁଁଛି ଆଜ୍ଞା। 15 ବର୍ଷ ତ ବୁଲିଲି ଭୁବନେଶ୍ୱରରେ, ଟଙ୍କାଟେ ମୋ ପାଖରେ ନାହିଁ। ଆପଣ ଟଙ୍କାଟେ ଏବେ ବି ଦେଖନ୍ତୁ, ମୋ ବ୍ୟାଗରେ ଟଙ୍କାଟେ ନଥାଇପାରେ। କାହିଁକି ନା ମୁଁ ଭୁବନେଶ୍ୱର ବୁଲେ, ଯଦି କୌଣସି ଗୋଟେ ଗରିବ ଲୋକ ବୁଲୁଥିବ, ମୁଁ ନ ଖାଇଥିଲେ ତାକୁ ଦେଇଦେବି। ମୋର ଏତିକି ଅଛି। ଏଇଟା କହିବା କଥା ନୁହଁ ଦେଇକି ଆଜ୍ଞା, କିନ୍ତୁ ବହୁତ ବହୁତ ଲୋକ ରାତିରେ ଶୁଅନ୍ତି, ବହୁତ ଚୋରି ଚାରି ହୁଏ। ମୁଁ ଦେଖିଲି ସବୁ, ତାଙ୍କୁ ଅଟକାଏ, ଭାଇ କାହିଁ ଝଗଡ଼ା ହେଇଛି, କେଉଁଠୁ ଆସିଛ କ'ଣ? ବହୁତ ଲୋକଙ୍କୁ ବି ନେଇକି ବି ଆମର ଯେଉଁ ଅଛି ଆଇଗିଣିଆ ମଣ୍ଡପ ଫଣ୍ଡପ ଭଲ ମନ୍ଦ, ତାଙ୍କୁ ନେଇ ଆଶ୍ରୟ ଦେଇ, ଭାଇ ରାତିରେ ଶୋଇଯାଅ, କାଲି ସକାଳୁ ଯିବ।
ଲୋକଙ୍କ ସହିତ ମିଶିବାକୁ ଟିକେ ଡର ଲାଗେନି?
ଡର ଲାଗେ।
କାଳେ ଚୋରି ଫୋରି ହେଇଯିବ।
ଆମର ଦେଖନ୍ତୁ, ଆମେ ଯେହେତୁ 15 ବର୍ଷ ହେଲା ଭୁବନେଶ୍ୱର ରହିଲୁଣୁ, ଚୋର ଆମ ଦେହରେ ଲାଗିବେନି।
ପୁରା 15 ବର୍ଷ ଆପଣ ଲୋକ ବି ଚିହ୍ନି ବି ପାରୁଛନ୍ତି।
କାହା ଘର, କାହା ପୁଅ, କାହା ନାତି ଆମେ କହିଦେବୁ ଆଜ୍ଞା।
ଯେଉଁଠି ରହୁଛୁ, ଯେଉଁ ଲୋକାଲିଟି ରହୁଛୁ, ତାଙ୍କୁ କହିଦେବୁ। ଆଉ ସମସ୍ତଙ୍କ କଥା କହିପାରିବୁନି ନା। ଭୁବନେଶ୍ୱର କଟପା ବୋଲି ତା ବୋଲି ଆମେ ଭୁବନେଶ୍ୱର ଆପଣ ଗଳି କନ୍ଦିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ମୁଁ କାହାକୁ ସେମିତି ଜାଣିବି? ଯେଉଁ ଏରିଆରେ ରହିଲି ସେଇଠି ପ୍ରଥମ ତ ରହୁଥିଲି ନୟାପଲ୍ଲୀରେ, ମଞ୍ଚେଶ୍ୱରରେ, ଆମର ଜୟଦେବ ବାଟିକା ଚାରିଛକ, ଖଣ୍ଡଗିରି, ଆଇଗିଣିଆ, କୋଳଥିଆ, କେଉଁଠି ନ ରହିଛି ଆଜ୍ଞା। ଭୁବନେଶ୍ୱରରେ ସବୁଠି ରହିଛି। ଘର ଭଡ଼ା 1200 ଟଙ୍କା ଥାଏ, ମୁଁ ଦେଇପାରେନି ଆଜ୍ଞା ସେତେବେଳେ।
ସେଇ ଟାଇମରେ?
ସେଇ ଟାଇମ୍ରେ ଘର ଭଡ଼ା 1200 ଟଙ୍କା ଥିଲା, 7 ବର୍ଷ ଯାହା ବି 2008-9 ଦେଖନ୍ତୁ।
ସେଇ ଟାଇମରେ ଷ୍ଟ୍ରଗଲ୍ ଥିଲା।
ବହୁତ କଷ୍ଟ କରିଛି ଆଜ୍ଞା, ଭୋକ ଉପାସ ବି ରାତି କାଟିଛି। ସିକ୍ୟୁରିଟି ଡ୍ୟୁଟି କରିଥିଲି ପ୍ରଥମେ, ଆପଣଙ୍କୁ କହିଲେ ଆଜ୍ଞା।
ତାହେଲେ ଆପଣ ସିକ୍ୟୁରିଟି ଆପଣ କେତେ ଦିନ ଗଲା, ମାନେ କେତେ ବର୍ଷ ଗଲା?
ସିକ୍ୟୁରିଟି ଡ୍ୟୁଟି 6 ମାସ ଯାହା ବି କରିଛି।
6 ମାସ ପରେ ପରେ ଡାଇରେକ୍ଟ ରିପୋର୍ଟ?
ହଁ, ରିପୋର୍ଟିଂରେ ବସିଲି ଆଜ୍ଞା।
ତାପରେ କଟପା?
ତାପରେ କଟକ। ଏବେ ତ ଆସିଲି କଟପା ଆଜ୍ଞା 2023-24 ଆଉ।
ହଁ, ଆଚ୍ଛା, ସମସ୍ତେ ବାହୁବଳିରେ କଟପା ଦେଇଛନ୍ତି 60 ବୟସର, ଆଉ ଆପଣଙ୍କ ବୟସ କେତେ?
ମୋତେ ଆଜ୍ଞା ମାତ୍ର 28 ବର୍ଷ। ଆପଣ ଭାବୁଥିବେ ମୋତେ ଅଧିକା ବୟସ। ଅଧିକା ବୟସ କେବେ ନୁହଁ, 28 ବର୍ଷ ଆଜ୍ଞା, 1996 ଜନ୍ମ। ଆମର ମୋ ବାପା ଗୋଟେ କଥା ସଦାବେଳେ କୁହନ୍ତି, ଭୁବନେଶ୍ୱର ରହୁଛୁ ଏତେ ଦିନ ହେଲା କ'ଣ କରୁଛୁ? ତୁ ତ ଘର ପାଇଁ କିଛି କରିପାରୁନୁ, ନିଜେ ତ ଚଳ ଆର୍ଟିଷ୍ଟ, ଆମର କିଛି ଟଙ୍କାଟେ ଦରକାର ନାହିଁ, ଆଉ ତୁ ଯାହା ରୋଜଗାର କରୁଛୁ ଆକୁ ଦେଇଦେଉଛୁ ତାକୁ ଦେଇଦେଉଛୁ। ମୁଁ କହିଲି ବାବା କିଛି ନାହିଁ, ଆଜି ତ ଅଛି କାଲି ନାହିଁ, କ'ଣ ଅଛି, ଭଗବାନ ଯେତେବେଳେ ଦେବା କଥା ଦେବେ। ସେଥିପାଇଁ ମୁଁ ଭଗବାନଙ୍କ ଆଶ୍ରୟ। ମୁଁ ଆଗରୁ ସାଇବାବାଙ୍କୁ ବହୁତ ଭଲ ପାଏ, ଶିରିଡ଼ି ସାଇ ଯାଏ ମହାରାଷ୍ଟ୍ର। ମୋତେ ବି ବାବା ଆମର ଯିଏ ଗୁରୁ, ହଁ, ଗୁରୁ ଚିତ୍ତରଞ୍ଜନ ଦାସ, ସିଏ ନେଇଥିଲେ ମହାରାଷ୍ଟ୍ର ଶିରିଡ଼ି।
ମହାରାଷ୍ଟ୍ର
ମୋର ଗୋଟେ ଜୟଦେବ ବାଟିକା ଚାରି ଛକରେ ଫାଷ୍ଟଫୁଡ଼ ଥିଲା। ମୋତେ କହିଲେ ଆଉ ଯିବା ଚାଲ ଶିରିଡ଼ି। ମୁଁ କହିଲି, ହଁ ଭାଇ ଯିବା। ମୋର କ'ଣ କରିବି, ହଁ ଫାଷ୍ଟଫୁଡ଼ ଥିଲା, ଅଣ୍ଡା ସିଝା ଥିଲା 30-60 ପିସ୍ ଖଣ୍ଡେ। ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି କ'ଣ କରିବା ଭାଇ ଯିବା କି ନା ଚାଲୁନୁ କିଛି ନାହିଁ। ମୁଁ କହିଲି ଭାଇ ମୋ ପାଖରେ ଟଙ୍କା ନାହିଁ। ନା ଆଉ ଚାଲ ପଳେଇବା। ସେଠୁ ଅଣ୍ଡା 60 ପିସ୍ ସିଝା ଥୁଆ ହେଇଛି। ମୁଁ ତାଙ୍କ ହାତରେ ମହାରାଷ୍ଟ୍ର ଶିରିଡ଼ି ପଳେଇଲି, ମୋ ପାଖରେ 100 ଟଙ୍କାଟେ ଥିଲା। ସିଏ ଖାଇବା ପିଇବା ରହିବା ସବୁ କେମିତି କ'ଣ ଭଗବାନ ସିଏ ବାବୁ ଭାଇ ସବୁ ଦେଲେ। ଏବେ ବି ଯାଇଥିଲେ ମଝିରେ ଡାକିଲେ, ମୁଁ କହିଲି ଭାଇ ସେ ପ୍ରୋଗ୍ରାମ୍ ଅଛି ମୁଁ ଯାଇପାରିବିନି, ଯୋଡ଼ା ପ୍ରୋଗ୍ରାମ୍ ଥିଲା, ମୁଁ କ୍ୟାନସଲ୍ କଲି, ନହେଲେ ମୁଁ ମହାରାଷ୍ଟ୍ର ସେଠି ଯାଇଥାନ୍ତି। ମୁଁ ଆଗରୁ ବହୁତ ଦିନ ଆଗରୁ ସାଇବାବାଙ୍କୁ ଭଲ ପାଏ। ଆମର ସେଇ ଆଇଗିଣିଆ ଛକରେ ଗୋଟେ ସାଇବାବା ମନ୍ଦିର ଅଛି। ସେତେବେଳେ ଗୋଲାପ ଫୁଲ ଗୋଟାକୁ 3 ଟଙ୍କା, 2.5 ଟଙ୍କା, 5 ଟଙ୍କା, ଏବେ ତ 20 ଟଙ୍କା ହେଲେ ଆଜ୍ଞା। ସେତେବେଳେ ମୋ ପାଖରେ ପଇସା ନଥାଏ, ମୁଁ ଗୋଟେ ଦୀପ ପ୍ରଭୁଙ୍କ ପାଇଁ ଗୋଲାପ ଫୁଲ ନେଇକି ଯାଏ ସାଇବାବାଙ୍କ ମନ୍ଦିରକୁ। ଯେଉଁଦିନ ସାଇବାବା ମନ୍ଦିରକୁ ଯାଇଛି, ଟଙ୍କା 1000 500 ଯେଉଁଠୁ ହେଲେ ଆସି ପହଞ୍ଚିବ କି ଦେଇଦେଉ ନା କୌଣସି, ଏମିତି ହଜାର ହଜାର ଲୋକଙ୍କ ମୋବାଇଲ ମୁଁ ପାଇକି ଦେଇଦେଇଛି। ଆଜ୍ଞା ମୁଁ ପାଇଛି, ଆପଣଙ୍କ ମୋବାଇଲଟା ନେଇଯାଆନ୍ତୁ। ମୁଁ ଶୋଇଥିଲି, ମୋ ମୋବାଇଲ ଗୋଟେ କିଏ ନେଇ ପଳେଇଲେ, ମୁଁ ଆଉ କାହାକୁ କହିବି? ଯେହେତୁ ମୁଁ କାହାଠୁ କିଣିଥିଲି କମ୍ ପଇସା ଦେଇକିନା, ଆଉ କହିବି କାହାକୁ? ସେକେଣ୍ଡ ହ୍ୟାଣ୍ଡ କିଣିଥିଲି, ଆଉ କ'ଣ ସେ କିଛି କହିହେବ କି? ସେଠୁ ମୋ ଫୋନ୍ ଶୋଇଥିଲି, ଦିନ ଦ୍ୱିପହରେ ନେଇଗଲେ। ସେମିତି ଆଉ କ'ଣ କହିହେବ ଆଜ୍ଞା। ଆଉ କିନ୍ତୁ ମୁଁ ଚାଲୁଥିଲା ବେଳେ କି ବୁଲୁଥିଲା ବେଳେ ମୁଁ ଦେଖିବେ ଯେକୌଣସି ପାନ ଦୋକାନ କି କୌଣସି ଜାଗାକୁ ଯାଇଥିବି, ଲୋକ ଖାଲି ଅନଉଥିବେ ନଣ୍ଡାଟା କିଏ। ସେତେବେଳେ ମୋ ପରିଚୟ ନଥିଲା, ସେତେବେଳେ ଲୋକ ଚିହ୍ନି ନଥିଲେ କିଏ ବୁଲୁଛି କ'ଣ ଆମେ କହିବୁ। ମୋର ସେଥିପାଇଁ ଏବେ ଲୋକ ଜାଣିଗଲେ ନାଇଁ ନାଇଁ ଭୁବନେଶ୍ୱର କଥା। ଇଏ ବାଟରେ ଦେଖ ଭାଇ ତମେ କ'ଣ ପୂର୍ବ ଆସିଥିଲ ଇଏ ସେ। ଯଦି ଜାଣିନୁ ସେ ଭୁବନେଶ୍ୱର କଟପା ଆମର। ମୁଁ କହିବିନି ଆଜ୍ଞା, ଆପଣ କହିବେ। ମୋର ଏବେ ଥିଲା ଗୋଟେ ପ୍ରୋଗ୍ରାମ୍, ଯାଇଥିଲି ଚଣ୍ଡିଖୋଲ, ସେଠି କିଛି ଲୋକ କହିଲେ ଆଉ ଭାଇନା ଆମର ଏଠି ପ୍ରୋଗ୍ରାମ୍ ହେବ ସେଠି ପ୍ରୋଗ୍ରାମ୍ ହେବ। ଠିକ୍ ଅଛି, ଆପଣ ମୋତେ ଯିଏ ଡକେଇଛନ୍ତି ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେହେତୁ ମୋତେ ଆପଣ ଯୋଡ଼ାକୁ ସିଏ ଡକେଇଛନ୍ତି, ମୁଁ ଆମର ହରେକୃଷ୍ଣ ସାରେ, ତାଙ୍କ ସହିତ ଯୋଗାଯୋଗ କଲେ ମୁଁ ଆସିବି, କାହିଁକିନା ମୁଁ ଆପଣଙ୍କୁ ଚିହ୍ନିନି। ଆପଣ କାଲି କହିବେ ପ୍ରୋଗ୍ରାମ୍ ପାଇଁ ଆସିବି, ଯଦି ମୋର କିଛି ରିସ୍କ ହୁଏ, ମୁଁ ତ କିଛି ଏଗ୍ରିମେଣ୍ଟ କରି ଯାଉନି। ଆପଣ ଖାଲି ସାକ୍ଷାତକାର କରିବେ, ମୋତେ ଗୋଟେ ଲେଖିକି ଦେଇଦେବେ ଲିଖିତ ଆକାରରେ ଯେ ଆପଣଙ୍କ ଏରିଆକୁ ମୁଁ ଯାଉଛି ପ୍ରୋଗ୍ରାମରେ, କିଛି କୌଣସି ପ୍ରକାର ଅସୁବିଧା ହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆପଣ ଦେଖିବେ କିଛି ପ୍ରୋଗ୍ରାମରେ ଅଛନ୍ତି ଜାଣିଶୁଣି ପେଲି ହେଇଯିବେ, ବାଡ଼େଇ ହେଇଯିବେ, ବହୁତ କଷ୍ଟ। ଏଇ ଦେଖୁଥିବେ ଯେଉଁ ମାଳ ଏତେ ଓଜନ ଖଣ୍ଡା, ଏଇ ଯେଉଁ ଦେହରେ ଯେତିକି ସାମାନ ପିନ୍ଧା ହେଉଛି, ମାନେ ଯେତିକି ଜିନିଷ ପିନ୍ଧା ହେଇଛି ବେକରେ ଦେଖୁଥିବେ ଆପଣ, ଏଇ ଯେଉଁ ଲାଗିଛି ଏଇଟା ବହୁତ ଜୋର ଟାଇଟ୍ ହେଉଛି, ମାନେ କିଛି ଲୋକ ସେଲ୍ଫି ନେବାକୁ ବି ଆସି ବାଡ଼େଇ ହେଇଯିବେ। ଆଉ କିଛି ଲୋକ ମଦ ପିଇ ଦେଇଥିବେ, ନିଶା ହେଇଯାଇଥିବ, ଆସି ବାଡ଼େଇ ହେଇଯିବେ। ମୁଁ କହିଲି ଭାଇ ଟିକେ ରୁହ, କାହିଁକିନା ମୁଁ ଯଦି ଗୋଟେ ପ୍ରୋଗ୍ରାମରେ 5000 ନେଉଛି ନା, ମୋ ହାତରେ 4ଟା 5ଟା ପିଲା ନେବାକୁ ପଡ଼ୁଛି। ସେମାନେ ବି ଆଜ୍ଞା 500 ଲେଖା। ଆଜି ତ ମଜୁରୀ ହେଲେ 350 400 ଟଙ୍କା ମଜୁରୀ ହେଲେ ଆଉ ସିଏ ଯିବେ ଖାଲି କି? ସିଏ ଗଲେ ବି 500 500 ନେବେ, ଯାହା ପଇସା ନେଉଛନ୍ତି 5000 ଇନକମ୍ ଆପଣ ନେଉଛନ୍ତି, 5000 ଇନକମ୍ କରିଦେଉଛି, କିନ୍ତୁ ସେମାନଙ୍କୁ କିଛି ପଇସା ଦେବାକୁ ପଡ଼ୁଛି। ମେକଅପ୍ ଅଛି, ଯିଏ ମେକଅପ୍ କରୁଛି ପଇସା ନେବ, ଯିଏ ନାଚୁଛନ୍ତି ଆର୍ଟିଷ୍ଟ ମାନେ ମୋର ଅଛନ୍ତି, ମୋର ଗୋଟେ ଅଛନ୍ତି ଶବର 2ଟା ଅଛନ୍ତି, ଧନୁ ତୀର ଫିର ଧରିକି ସିଏ ପୁରା ତାଙ୍କ ଆକ୍ସନ୍ କରିବ ଅଲଗା ପ୍ରକାର। ଆଉ କିଛି ଲୋକ ଅଛନ୍ତି ଆମର ମାନେ କ'ଣ କିନ୍ନର ଟାଇପ୍ର, ମାନେ ତାଙ୍କୁ ଅଭିନୟ ଦିଏ, ପୁଅମାନଙ୍କୁ ଝିଅ କରିକି ମୁଁ ମାର୍କେଟରେ ଠିଆ କରି ନଚାଏ। ଏଇଟା।
ଆଚ୍ଛା, ତମର ଏମିତି କେତେ ଗୁଡ଼ିଏ ମଞ୍ଚ କାମ କରିଛ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମୋର ଆଇଗିଣିଆ ଦୁର୍ଗା ମଣ୍ଡପରେ ପ୍ରୋଗ୍ରାମ ଥିଲା।
ଖଣ୍ଡଗିରି?
ଖଣ୍ଡଗିରି ପ୍ରୋଗ୍ରାମ ମାନେ କ'ଣ ଷ୍ଟେଜ୍ ପ୍ରୋଗ୍ରାମ ହେଇଛି। ଷ୍ଟେଜ୍ ପ୍ରୋଗ୍ରାମ ଜୟଦେବ ବାଟିକା ମାର୍କେଟ କମ୍ପ୍ଲେକ୍ସର ହେଇଥିଲା। ଯେଉଁ ମାଆଙ୍କ ଗଜଲକ୍ଷ୍ମୀଙ୍କ ପୂଜା, ମୁଁ ଯେଉଁଠୁ ଭାଇରାଲ ହେଇଛି, ସେଇ ମାଆଙ୍କ ପାଖରେ ମୁଁ ପ୍ରୋଗ୍ରାମ କରିଥିଲି। ଆଉ ଷ୍ଟେଜ୍ ପ୍ରୋଗ୍ରାମ କରିଛି ଗୋଟେ ଦିନ, ଭସାଣି କାର୍ଯ୍ୟକ୍ରମ ଗୋଟେ ଦିନ। ଗୋଟାଏ ଦିନରେ ଆଜ୍ଞା 2ଟା ପ୍ରୋଗ୍ରାମ। ଏଟା କେମିତି କଷ୍ଟ ଲାଗୁଥିବ କୁହନ୍ତୁ? ମାନେ ବିଶ୍ୱାସ କରିବେନି ଆଜ୍ଞା, ମୋର ଦିନରେ କହିଥିଲେ 2ଟା ବେଳେ ପ୍ରୋଗ୍ରାମ କରିବାକୁ, କ୍ୟାନସେଲ୍ କରି ସନ୍ଧ୍ୟାବେଳେ କହିଲେ। ମୋତେ ସନ୍ଧ୍ୟା 5ଟାରେ କହିଥିଲେ ପ୍ରୋଗ୍ରାମ କରିବାକୁ, 7ଟା ଆରମ୍ଭ କଲେ। ମୁଁ 7ଟାରୁ କେମିତି ସାରିବି 9ଟା ଭିତରେ, 9ଟାରୁ, କାହିଁକିନା ଭୁବନେଶ୍ୱରରେ ଡିଜେ 10ଟା ପରେ ବନ୍ଦ। ସେଥିପାଇଁ ମୁଁ 8:30, 9ଟା ଭିତରେ ସାରିକି ଅନ୍ଧାରରେ ପଶିକି ସେଠି ପ୍ରୋଗ୍ରାମ କରିବାକୁ ପଡ଼ିଲା। ଅନ୍ଧାର ଦାସପୁରରେ ସେଦିନ ପ୍ରୋଗ୍ରାମ ଥିଲା, ଜୟଦେବ ବାଟିକାରେ ଏଠି ପ୍ରୋଗ୍ରାମ ସେଇଦିନ ଗୋଟାଏ ଦିନରେ 2ଟା। ମୁଁ ଏଠି ଅଧା ନାଚି ସେମାନେ ଆସି ଠିଆ ହେଇଗଲେଣି, ଭାଇ ଆମ ପ୍ରୋଗ୍ରାମ ଯିବା। କାହିଁକିନା ଗୋଟାଏ ଦିନରେ ଯଦି 2ଟା ଭସାଣି କଲ୍ ରଖିହେବନି ଆଜ୍ଞା। କିନ୍ତୁ ବାଧ୍ୟତାମୂଳକ ଯିବାକୁ ପଡ଼ିଲା ଆଜ୍ଞା।
ପେଟ।
ପେଟ ପାଇଁ ଆଜ୍ଞା। ପେଟ କହିଲେ ପେଟ ଦୋଷ, ପେଟ ଜାକେଟ ପାଇଁ ଦୋଷ କିଛି ନାହିଁ।
ତାହେଲେ କଟପା ଆମ ପେଟ ପାଇଁ ବହୁତ କିଛି କରିଛି, କିନ୍ତୁ ନିଜେ କିଛି ଭିତରେ କିଛି ବିଜନେସ୍ କରିଛି ନା ନାହିଁ? ଯେମିତିକି ଆମର ଚାଉମିନ ଦୋକାନ ହଉ, ବିରିୟାନୀ ଦୋକାନ ହଉ, ଏମିତି ବହୁତ କିଛି କରିଛି ନା କରିନି କଟପା?
ହଁ, ନିଶ୍ଚିତ। ଭୁବନେଶ୍ୱର ଜୟଦେବ ବାଟିକା ଚାରି ଛକରେ ମୋର ଗୋଟେ ଫାଷ୍ଟଫୁଡ଼ ଥିଲା। ଗୋଟେ ସିଝା ଅଣ୍ଡା ଆମଲେଟ୍, ବ୍ରେଡ଼ ଚପ୍, ସାଣ୍ଡୱିଚ୍, ବର୍ଗର, ସେଇଟା ବି ମୋର ଥିଲା।
ନିଜ ନିଜ ବନଉଥିଲ?
ମୁଁ ଖାଦ୍ୟ ବହୁତ ଭଲ ପାଏ। ନିଜେ ବନାଏ। ଗୋଟେ ମିସ୍ତ୍ରୀ ରଖିଥିଲି। ମିସ୍ତ୍ରୀ ତାର ଖାଇ ପିଇକି 12,000 ମାସକୁ ନିଏ। ଆଉ ମୋର ରୋଲ୍ ଚାଉମିନ ସେ ବନାଏ, ଆଉ ପକୋଡ଼ା, ଚିଙ୍ଗୁଡ଼ି ଚପ୍, ମାନେ ସବୁ ଆଇଟମ୍ ହୁଏ। ଫାଷ୍ଟଫୁଡ଼ ଆଇଟମ୍ ସବୁ କିଛି ହୁଏ। ଚାଉମିନ, ରୋଲ୍ କି ଯଦି କହିବା ଆମେ ପକୋଡ଼ା, ଖାଦ୍ୟ ଆଇଟମ୍। ମୋତେ ବହୁତ ଖାଦ୍ୟ ପସନ୍ଦ ଲାଗେ। ମୋତେ ବହୁତ ପସନ୍ଦ ଲାଗେ ବିରିୟାନୀ।
ଆଚ୍ଛା, ତାହେଲେ କଟପାକୁ ବିରିୟାନୀ ପସନ୍ଦ ତାହେଲେ।
ବିରିୟାନୀ ପସନ୍ଦ।
Leg piece.
ମୁଁ ଚିକେନ ବିରିୟାନୀ ଭାରି ପସନ୍ଦ ମୋର। ଯଦି ଆପଣ କହିବେ, ବିଶ୍ୱାସ କରିବେନି, ଗରମ ବିରିୟାନୀ ତ ମୁଁ 3 ପ୍ଲେଟ୍ ଖାଇବି। 100% 3 ପ୍ଲେଟ୍ ଖାଇବି। ଥଣ୍ଡା ଗୁଡ଼ା 750 ପିଇବି। ଏଇଟା କଣ୍ଟ୍ରୋଲ ମୋର। ଆଉ କିଛି ମୋର ଖାଇବା ଉପରେ ନଜର। ଆପଣ କହୁନାହାନ୍ତି, ମିଠା ଖାଇଦେବି 40 ପିସ୍ ମିଠା, ରସଗୋଲା ହେଇଥିବେ 40 ପିସ୍ ଖାଇବି। ମୁଁ କହୁନି, ଗର୍ବ କରି କହୁନି, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଚାଲିଛି। ମୋର ଯଦି ପ୍ରୋଗ୍ରାମ ହୁଏ, କଞ୍ଚା କ୍ଷୀର ମୁଁ 2 ଲିଟର ଭଳିଆ ପିଇଦିଏ, ଦହି ବି ଲିଟର ଖଣ୍ଡେ ପିଇଦିଏ ଗୋଟେ ପ୍ରୋଗ୍ରାମରେ, ଗୋଟେ ଭସାଣି କାର୍ଯ୍ୟକ୍ରମରେ। ମୁଁ ପାଣି ବେଶୀ ପିଇବାକୁ ଭଲ ପାଏନି, ପାଣି ଅଳ୍ପ ପିଏ। ଏତିକି ପାଣି ହେଲେ ମୋ ଢେରେ। ଏ ପାଣି ପାଇଁ ମୋର ଗୋଟେ ସାଲାଇନ୍ ନେଇଥିଲା ମଝିରେ।
କହିବାକୁ ଗଲେ ଲିଟରଟେ ପାଣି ନା ଟୋପେ ପାଣି କିନ୍ତୁ।
ମୁଁ 99 99 କେଜି ଥିଲି, ବର୍ତ୍ତମାନ ଆସିଛି ହେଇଛି 72 କେଜି। ବହୁତ ୱେଟ୍ କମେଇଛି। ତାପରେ ଚାଲିଛି, ପ୍ରଭୁଙ୍କର ଆଶୀର୍ବାଦ ନହେଲେ କିଛି ହେବନି। ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ସାଇବାବାଙ୍କର, ମା ଉଗଳା ଷଣ୍ଢ ଅଛନ୍ତି ମୋ ପାଖରେ। ମୁଁ ଯେଉଁଠି ରହୁଛି, ମା ଉଗଳା ଷଣ୍ଢ। ଗୋଟେ ଗୋଟେ ଦିନରେ ପ୍ରୋଗ୍ରାମ କରିବାକୁ ମୋ ପାଖରେ କ'ଣ କଷ୍ଟ୍ୟୁମ୍ ନଥିବ କି ଡ୍ରେସ୍ ନଥିବ, ପଇସା ଥିବ କିନ୍ତୁ ଜିନିଷ ନଥିବ। ଏଇ କଷ୍ଟ୍ୟୁମ୍ ପ୍ରଥମ ପ୍ରଥମ ମୁଁ ଭଡ଼ା ଆଣିକି ଚଲାଉଥିଲି।
ଆଗରୁ?
ହଁ, ଏବେ ମୁଁ କିଣି ସାରିଛି ଆଜ୍ଞା। ମୁଁ ପ୍ରଥମ ଚିତ୍ରାଳୟରୁ, ଆମର ଡମଣାରୁ ମୁଁ ଭଡ଼ା ନେଇ ବ୍ୟବସାୟ କରୁଥିଲି, କାହିଁକିନା ମୁଁ ତ ବେପାର କରୁନଥିଲି ନା। ଏଇଟା ଗୋଟେ ଆମର ଖୁସିରେ ଗୋଟେ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ କରୁ ଲୋକମାନଙ୍କୁ ଖୁସି କରିବା ପାଇଁ। ଲୋକମାନଙ୍କୁ ଖୁସି କରିବ। କିଛି ଲୋକ କହିଲେ, ଆମର ଭାଇ ଗୋଟେ ଆସ ଟିକେ ପ୍ରୋଗ୍ରାମ କରିଦିଅ। ମନା ତ କରିହେବନି, ଯେହେତୁ ମୋର ଇଚ୍ଛା ଅଛି କଳାକାର ଲାଇନ୍। ମୋର ଆଗରୁ ଇଚ୍ଛା ଥିଲା ଭିଲିଆନ ରୋଲ୍ କରିବା ପାଇଁ। ଭିଲିଆନ ରୋଲ୍ କରିବା ପାଇଁ। ମଝିରେ କହିଲି, ମୁଁ ଭାବିଲି ପୋଲିସ ଚାକିରି କରିବି, କିନ୍ତୁ ପୋଲିସ ଚାକିରି କରିପାରିଲିନି, ସିକ୍ୟୁରିଟି ଚାକିରି କଲି। ତାପରେ ପୋଲିସ ଚାକିରି କରିପାରିଲିନି, ସିକ୍ୟୁରିଟି ଚାକିରି କଲି। ମୁଁ ଭାବିଲି ଭିଲିଆନ ହେବିନି, ଭିଲିଆନ ହେଇପାରିଲିନି, କିନ୍ତୁ ଭୁବନେଶ୍ୱର କଟପ୍ପା ଭାବେ ପରିଚିତ ହେଇଗଲା।
କଟକ ବି ଗୋଟେ
ମୁଁ ଏଇଟା ବି କରେ, ଲୋକମାନେ ବି ଦେଇଦେଲେ ଅଟୋମେଟିକ ଭୁବନେଶ୍ୱର କଟପ୍ପା। ଆଇଗିଣିଆରେ କିଛି ବାସିନ୍ଦା ଅଛନ୍ତି, ସେମାନେ ଦେଇଦେଲେ। ଆଇଗିଣିଆ ଚଣ୍ଡୀ କ୍ଲବ ଗୋଟେ ଅଛି, ସେଇ କ୍ଲବରେ ଭୁବନେଶ୍ୱର କଟପ୍ପା ଫେମସ୍। ଗଣେଶ ପୂଜା ଭସାଣିରେ ମୁଁ ଆଜି ଭସାଣି କାର୍ଯ୍ୟକ୍ରମ, ତାର 4ଟା କଲ୍ ମୋ ପାଖରେ ଆସି ପହଞ୍ଚିବ। ମୁଁ କହିଲି, ଭାଇ ଯାଇ ହେବନି, ମୁଁ ଗାଧଉଛି ଆଜ୍ଞା, ଆଇଗିଣିଆ ପୋଖରୀରେ ଗାଧଉଛି। ମୋତେ ଟେକି ନେଇଗଲେ କି ଆଜ୍ଞା ଆସନ୍ତୁ, ବୁକିଂ ଆପଣ କାଲି ଯେମିତି ହେଲେ ଆସିବେ। ମୁଁ କହିଲି, ନାଇଁ ନାଇଁ, ହେବନି ଭାଇ, କାଲି ମୋର ପ୍ରୋଗ୍ରାମ୍ ଥିଲା, ମୁଁ ମୋ ଦେହ ଖରାପ, ମୁଁ ହେଇପାରିବନି। ତ ବାଧ୍ୟ କରି ନେଇକି ଗଲି, ଯେହେତୁ ଗାଁ ଛୁଆ, ଆଉ କ'ଣ କହିବା ଆଜ୍ଞା। ଏମିତି ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରୁ ଚାଲିଛି। ମୋ ବାପା ମାଆଙ୍କର ବି ଆଶୀର୍ବାଦ ରହିଛି ନିଶ୍ଚିନ୍ତ। ଆଉ ଆମ ବାପା ମାଆଙ୍କୁ ବି ଭଗବାନ ସବୁବେଳେ ଭଲରେ ରଖନ୍ତୁ। ମୋ ଭାଇମାନେ ବି ଅଛନ୍ତି, ସେମାନେ ବି ଭଲରେ ରୁହନ୍ତୁ। ଆମର ଗୋଟେ ଆମ ପରିବାରରେ ଗୋଟେ ଛୋଟ ଝିଅ ଅଛି, ସେ ଭଲରେ ରୁହନ୍ତୁ।
ଆଚ୍ଛା କଟକ, ତମେ କେତେ ଭାଇ କେତେ ଭଉଣୀ?
ଆମେ ହେଉଛୁ ତିନି ଭାଇ। ଆମେ ଟୋଟାଲ ତିନି ଭାଇ।
ତିନି ଭାଇ, ଆପଣ ବଡ଼?
ନା, ମୁଁ ମଝିଆ।
ମଝିଆ। ବଡ଼?
ବଡ଼ ଭାଇ ଗାଁରେ ଅଛନ୍ତି।
ବାହାସାହା?
ହଁ, ବାହା ହେଇଯାଇଛନ୍ତି। ବଡ଼ ଭାଇ ଖେଳନା ବିଜନେସ୍ କରନ୍ତି ଆଉ।
ଆଉ ସାନ?
ସାନ ଭାଇ ଆମର ଯୋଉ ଡିଜେ ଫିଜେ କାମ, ଇଏ କରୁଛନ୍ତି ଆଉ।
ମୁଁ ଏବେ ଯେତିକି ତମ ବ୍ୟାକଗ୍ରାଉଣ୍ଡ ବିଷୟରେ ଶୁଣିବାକୁ ପାଇଲି, କିନ୍ତୁ ତମ କଳାକାର ଲାଇନରେ ହଠାତ୍ ନ ପଶିବା
ସମ୍ଭବପର ନୁହେଁ, ଆପଣ କହିଛନ୍ତି ତ।
କଥା କେମିତି? ହଁ।
ମୋର କହିଲି ଆଜ୍ଞା, ଆପଣଙ୍କର ଗୋଟେ ପ୍ରୋଗ୍ରାମ ଖୁସି, ଆପଣ ଯଦି ଖୁସି ହେଲେ ନା, ଆପଣ ଡାକିବେ ଯେମିତି।
ନିହାତି, ହଁ, 100%।
ଆପଣ କଥା ପଦେ କହିଲେ ହସିକି ମତେ ଭଲ ଲାଗିଲା, ନାଇଁ ହଁ ସାର୍ କହିଲେ। ଏମିତି ଅନେକ ଲୋକ ଅଛନ୍ତି, ଆପଣଙ୍କୁ ଚା ଦେଇଥିବେ, ଆଗ ପଇସା ଦଉନ। ଭୁବନେଶ୍ୱର କଥା ମୁଁ କହୁଛି ଆଜ୍ଞା, ଯଦି ଆପଣ ମାଚିସ୍ ମାଗିଛନ୍ତି, ଆଗ ପଇସା ଦଉନାହାନ୍ତି। କିଛି ଦୋକାନୀ ଅଛନ୍ତି, ଆପଣ ଦେଖିବେ ଆଗ ପଇସା ମାଗିଦେବେ, ଯେପର୍ଯ୍ୟନ୍ତ ପଇସା ନ ଦେଇଛନ୍ତି ଜିନିଷ ପାଇବେନି। ଏଇଠି କଥା ମୁଁ କହୁଛି ଆଜ୍ଞା, ଯାଇଥିଲି ଚଣ୍ଡିଖୋଲ ପ୍ରୋଗ୍ରାମରେ। ଗୋଟେ ଦିନ ମୋର ଏମିତି ବେଳା ହେଲା, ମୁଁ ଆସିଲା ବେଳକୁ ମାନେ କ'ଣ ପର୍ସଟା ଛାଡ଼ି ଦେଇ ପଳେଇଥିଲି। ଯେତିକି ପଇସା ନେଇକି ଯାଇଥିଲି ଆସିବା ପାଇଁ, ସେଠି ବାଟରେ ଖର୍ଚ୍ଚ ହେଇଗଲା। ଯୋଗୁକୁ ମୋର ଫୋନରେ କ'ଣ ହେଇଛି, ମୋ ବାଲାନ୍ସଟା ସରିଗଲା। ମୁଁ ଫୋନ୍ ପେ ୟୁଜ୍ କରେନି ଆଜ୍ଞା। ସେ ବାଲାନ୍ସଟା ସରିଗଲା ଯେତେବେଳେ ମୁଁ କାହାକୁ ଫୋନ୍ କରିପାରିଲିନି। ମୁଁ ଯେଉଁଠି ଚାକିରି କରୁଛି, ଗାଡ଼ି ଆସି କମ୍ପାନୀ ନେଇଯାଇଥାନ୍ତା। ମୋ ଫୋନ୍ଟା ଯୋଗୁକୁ ବାଲାନ୍ସ ସରିଯାଇଛି। ମୁଁ କାହାକୁ କହିଲି କି ଗୋଟେ ଫୋନ୍ କର, କାହିଁକିନା ଯେହେତୁ ମୁଁ ନିଜ ହିସାବରେ ଚଳିବାକୁ ଚାହେଁ, କାହାକୁ ଗୋଟେ କହିକି ଏଇଟା କରିଦିଅ ସେଇଟା କରିଦିଅ ମୋତେ ଭଲ ଲାଗେନି। ମୁଁ ଚାହିଁଲି ବରମୁଣ୍ଡା ସିନା ଚାଲି ଚାଲି ଆସିଲି, କ'ଣ ଯେଉଁ ଆଖି ଖରାପ ହେଇଛି। ଚଣ୍ଡିଖୋଲରୁ ଆସୁଥାଏ, ପ୍ରୋଗ୍ରାମ ଯାଇଥାଏ, ବାହାଘରିଆ ପ୍ରୋଗ୍ରାମ ସାରିକି ରାତି 3ଟା 3:30 ହେବ ଆସି ପହଞ୍ଚିଲି କେଉଁଠି ଚଣ୍ଡିଖୋଲରେ। ଭାଇ ବିଶ୍ୱାସ କରିବେନି, 2 ଘଣ୍ଟା ଠିଆ ହେଇଛି ରୋଡ଼ ଉପରେ।
ଚଣ୍ଡିଖୋଲ?
ହଁ, ସେଠି ଭାରି ଏକୁଟିଆ ଡର ଲାଗୁଛି, ଶୀତ ହେଉଛି ପ୍ରବଳ।
କଟପା ତ ଡର ଲାଗେ।
ମାନେ ଦେଖନ୍ତୁ, ଯାହା ବି ହେଲେ ରାତି 2ଟା ହେଲେ ଚଣ୍ଡିଖୋଲ ଏରିଆ, ପାରାଦୀପ ରୋଡ଼ ଯୋଉଟା, ଆପଣ ଏକୁଟିଆ ଠିଆ ହେବେ, ମଣିଷକୁ ଡର ନୁହଁ ଆଜ୍ଞା, ଗାଡ଼ି ବାଡ଼ି ଦେବେ। ଆପଣ ମଣିଷକୁ ଡର କରିବେନି। ମୁଁ ମଣିଷକୁ କେବେ ଡରେନି ଆଜ୍ଞା। ଗୋଟେ ଭୂତ ବି ମୁଁ ଡରିବାକୁ ଚେଷ୍ଟା କରେନି, କିନ୍ତୁ ଭୂତ କରୁନାହାନ୍ତି, ଅଛନ୍ତି, ତାଙ୍କ ଟାଇମରେ ଭୂତ ବାହାରିବେ। କିନ୍ତୁ ଗୋଟେ ସମୟ ସୁବିଧା ଅଛି, ଆମେ କହିବା ନାହିଁ କୋଉ ଜିନିଷ, ସବୁ ଜିନିଷ ଅଛି ଆଜ୍ଞା।
ଆଚ୍ଛା, ଆମର ବର୍ତ୍ତମାନ କୋଉ ଯାଏଁ ପାଠ ପଢୁଛନ୍ତି?
ମୋର ଆଜ୍ଞା ବେଶୀ କ୍ୱାଲିଫିକେସନ୍ ନାହିଁ, ମୋର ଆଜ୍ଞା ନବମ ପାସ୍। କିନ୍ତୁ ନବମ ପାସ୍, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରେ ମାନେ ମୋ କ୍ୱାଲିଫିକେସନ୍ ଅନୁସାରେ ମୁଁ ଅଧିକା କାମ କରୁଛି। ମାନେ କ'ଣ ଆପଣ ଭାବୁଥିବେ ନବମରେ କେମିତି ଆପଣ ଗଣମାଧ୍ୟମ ଲାଇନରେ ପଶିଲେ?
କିଛି ଶିକ୍ଷା ନହେଲେ ଯେ କି ଏଇ ଲାଇନ୍ ଭିତରେ ପଶିବା ଏତେ ସମ୍ଭବ ନୁହଁ, ଆଉ କିଛି ନ ଜାଣିଲେ ବି ଏଇ ଲାଇନ୍ ବିଷୟରେ ଜାଣିବାଟି ବଡ଼
ମୁଁ ବହୁତ ଦିନ କିଛି ନ୍ୟୁଜ୍ ଚ୍ୟାନେଲରେ କାମ କରିଛି। ଜି କଳମ ସାଟେଲାଇଟ୍ ଚ୍ୟାନେଲ ଥିଲା, ଜାଣିଥିବେ, ଆମ ନୟାପଲ୍ଲୀରେ।
ଆଚ୍ଛା, ହଁ।
ସେଥିରେ ମୁଁ ରୂପାନ୍ତୀୟ ନାଟକ କରେ, ପୋଲିସ ହୋମଗାର୍ଡ଼ ରୋଲ୍ କରେ। ଆଉ ତାପରେ ଆମର ଯାତ୍ରା ପାର୍ଟିରେ ଯାଏ, ଯାତ୍ରା ପାର୍ଟି ଡ୍ରାମା ଫାମା ବହୁତ ଲାଇନରେ ଯାଇଛି ଆଜ୍ଞା, କିନ୍ତୁ କେବେ ନାଁ ହେଇନି। ମୁଁ ସେଠୁ ମନ ସ୍ଥିର କଲି, ଲୋକମାନେ ଯଦି ଖୁସି ହେଉଛନ୍ତି ଆମେ ତ ଖୁସି।
ଖୁସି।
କିଛି ଲୋକଙ୍କ ପାଇଁ ଆମେ ଆମ ଆପଣ ଭାବୁଛନ୍ତି ମୁଁ ଏଇ ମେକଅପ୍ ନେଉଛି, ସିଏ ଯୋଉ ଭଳିଆ ଖରା ଦିନେ ଯୋଉ ଭଳିଆ ଗରମ ହୁଏ, ଯୋଉ ଭଳିଆ ଝାଳ ପଶେ ଆଖିରେ, ଯୋଉ ଭଳିଆ ପୋଡ଼ା ହୁଏ, ଯିଏ ଅଭିନୟ କରୁଛି ସିଏ ଜାଣିଛି ଆଜ୍ଞା। କଳାକାର ଦୁଃଖ କିଏ ବୁଝିବ? ସେ କଳାକାର ଯିଏ ଯାଇ କାମ କରୁଛି ସିଏ ହିଁ ଜାଣିଛି।
କଳା ବି ଚିହ୍ନିବ।
କଳା ଯଦି ଆଖିରେ ନ ପିନ୍ଧିବା, ଏ ଆଖିରେ କଳା ନ ପିନ୍ଧିବା, ଲିପଷ୍ଟିକ୍ ନ ପିନ୍ଧିବା, ଯେ ମେକଅପ୍ ନ ନେବା, ଆପଣ କ'ଣ ଆମକୁ ଦେଖିବେ? ଆଉ ବାଟରେ ଦେଖିଲେ ଇଏ କିଏ ଯାଉଛି, ଚାଲ। ଆପଣ ଯଦି ଦେଖିବେ ନାହିଁ, ଟିଭିରେ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଏବେ ତ ଅନଲାଇନ୍ ଯୁଗ ହେଲାଣି, ସବୁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟା କେତେ କ'ଣ ବାହାରିଗଲେ ଆଜ୍ଞା, ସବୁ ଦେଖୁଛନ୍ତି। ଆମର କିଏ ଆପଣ ଜାଣିନାହାନ୍ତି। ଆଜି ମୁଁ ଏବେ ମେକଅପ୍ ଚେଞ୍ଜ କରିଦେବି, ଲୋକ ଜାଣିପାରିବେନି, କିନ୍ତୁ ଲୋକ ଗୋଟେ ଚିହ୍ନ ହେଇଯାଆନ୍ତି।
ହଁ ହଁ
ସେ ନାଇଁ, ଗୋଟେ ଭୁବନେଶ୍ୱର କଥା ଏରିଆ ନେଇକି ମୁଁ ନୟାଗଡ଼ ପ୍ରୋଗ୍ରାମକୁ ଯିବି, ମୋର ଗୋଟେ ଚଣ୍ଡିଖୋଲ ପ୍ରୋଗ୍ରାମ ଥିଲା, ମୁଁ ଭୁବନେଶ୍ୱର କଟପା ଲୋକ ଲେଖି ମୋର ଗୋଟେ ବ୍ୟାନର ହେଇଯାଇଛି, ସେଠି ଲେଖା ହେଇଛି ଚଣ୍ଡିଖୋଲ, ସରି, ନୟାଗଡ଼ କଟପା, କାହିଁକିନା ସିଏ ଜାଣିଛନ୍ତି ମୁଁ ନୟାଗଡ଼ରେ ଫେମସ୍ ହେଇଥିଲି ତାଙ୍କ ପାଇଁ।
ଆଚ୍ଛା, ନୟାଗଡ଼ରେ।
ଆମର ଗୋଟେ ଅଛି ଦ୍ୱାର ଗାଁ, ସେଠି ତାଙ୍କର ଭସାଣି ଫସାଣି କାର୍ଯ୍ୟକ୍ରମ, ବିଶ୍ୱକର୍ମା ପୂଜା ତାଙ୍କର, ସେଠିକି ଯାଏ, ପ୍ରୋଗ୍ରାମ କରେ। ସେମାନେ ସେଠି ଯେଉଁ ଯିଏ ମୋତେ ଡକେଇଥିଲେ ଚଣ୍ଡିଖୋଲରେ, ହରେକୃଷ୍ଣ ସାର୍, ସିଏ ଲେଖି ଦେଇଛନ୍ତି ସେଠି କ'ଣ ନୟାଗଡ଼ କଟପା ବ୍ୟାନରରେ। ମୋ ଫଟୋ ଦିଆହେଇକି ଲେଖାଯାଇଛି, ବିଧାୟକ ଆସିଥିଲେ, ଆମର ହିରୋଇନ୍ ଯାଇଥିଲେ, ସାଉଥରୁ ଜଣେ ହିରୋଇନ୍ ଆସିଥିଲେ, ଆମେ 3 ଜଣ ଆସିଥିଲୁ, ଲେଖା ହେଇଛି ନୟାଗଡ଼ କଟପା। ଭୁବନେଶ୍ୱର ଛୁଆ କିଛି ଲୋକାଲ ଛୁଆ ମୋତେ କହିଲେ, ଭାଇ ତମକୁ ନାଁ କାହିଁ ଚେଞ୍ଜ କଲ? ଭୁବନେଶ୍ୱର କଟପା ତ ଆମେ ଦେଇଛୁ, ତମେ କ'ଣ ପାଇଁ ନାଁ ଚେଞ୍ଜ କଲ? ବହୁତ ଲୋକ ପ୍ରଶ୍ନ କଲେ। ମୁଁ କହିଲି ଦେଖନ୍ତୁ ଭାଇ, ମୁଁ କରିନି, ଯେହେତୁ ମୁଁ ନୟାଗଡ଼ରେ କିଛି ଦିନ ପ୍ରୋଗ୍ରାମ କରିଛି, ସେମାନେ ଜାଣିଛନ୍ତି ନୟାଗଡ଼ରେ ନୟାଗଡ଼ କଟପା ବୋଲି ସିଏ ଲେଖି ଦେଇଛନ୍ତି ବ୍ୟାନରରେ ଭୁବନେଶ୍ୱର କଟପା। ଭୁବନେଶ୍ୱର କାଟାପାକୁ ଚେଞ୍ଜ କରି ସେ ନୟାଗଡ଼ କଟପା ଲେଖିଦେଇଛନ୍ତି। କିଏ ଏଠି ଯେଉଁ ପ୍ରୋଗ୍ରାମ ଯିଏ ଡାକିଛନ୍ତି, କିନ୍ତୁ ସିଏ ଆଉ ଜାଣିନାହାନ୍ତି ଯେ ମୁଁ ପ୍ରକୃତରେ ଭୁବନେଶ୍ୱର କଟପା। ସିଏ ଜାଣିଛନ୍ତି ନୟାଗଡ଼ କଟପା, କାହିଁକିନା ସେ ନୟାଗଡ଼ରୁ ମୁଁ ଯୋଗାଯୋଗ କରୁଛନ୍ତି। ମୁଁ ନୟାଗଡ଼ରେ ପ୍ରୋଗ୍ରାମ ଯାଇଥିଲି, ସେ ସେଠି ଲେଖିଦେଇଛନ୍ତି ନୟାଗଡ଼ କଟପା। ସେଥିପାଇଁ କିଛି ଲୋକ ପ୍ରଶ୍ନ ପଚାରିଲେ ମୋତେ, କ'ଣ ପାଇଁ ଆପଣ ନୟାଗଡ଼ କାଟାପାକୁ କାଟିକି ଭୁବନେଶ୍ୱର କଟପା ଦେଲେ? ମୁଁ କହିଲି ମୁଁ ଦେଇନି ଆଜ୍ଞା।
ଆପଣ ଯୋଉ ଗୁରୁଙ୍କ ନାଁ ଯୋଉ କହିଲେ ଚିତ୍ତରଞ୍ଜନ ଦାସ, ସେ ଆପଣଙ୍କୁ ବହୁତ ଭଲ ପାଉଥିବେ।
ବହୁତ ଭଲ ପାଆନ୍ତି।
ଯେହେତୁ କି ଆପଣ ଏ ମାନେ ଏତିକିରୁ ଏତିକି ଲେଭେଲ ଉଠିଲେଣି, ମାନେ କୋଉଠିରୁ କୋଉଠି ଥିଲେ ଆପଣ?
ହଁ, ସେ ବହୁତ ହେଲ୍ପ କରିଛନ୍ତି।
ମାନେ ଖାଇବା ଠାରୁ ରହିବା ପର୍ଯ୍ୟନ୍ତ ମୋତେ ସେ ହେଲ୍ପ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ଯାଇପାରୁନି, ମୋତେ ସମୟ ହେଉନି, କାହିଁକିନା ମୋର ଡ୍ୟୁଟି ପଡ଼ିଯାଉଛି, ବର୍ତ୍ତମାନ ନାଇଟ୍ ପେଟ୍ରୋଲିଂ ପଡ଼ିଯାଇଛି, ନାଇଟ୍ରେ ବୁଲିବାକୁ ପଡ଼ୁଛି।
ଗୁରୁଙ୍କ ଆଗକୁ ସମୟ ଅଛି ନା?
ଗୁରୁଙ୍କ ପାଇଁ ହୃଦୟରେ ସବୁବେଳେ ଅଛି। ଗୁରୁଙ୍କ ପାଦ ତଳେ ଶିଷ୍ୟ ସବୁବେଳେ। ଗୁରୁ ଯେତେ ଶୋଧନ୍ତୁ, ଗାଳନ୍ତୁ, ଗାଳି କରନ୍ତୁ, ଆମେ ଗୁରୁଙ୍କ ପାଇଁ ଚୁପ, ଏଇଟା ନିଶ୍ଚିନ୍ତ। ଗୁରୁ ଯଦି ମନରେ ଭାବିବେ ଖରାପ, ଆମେ ଆଉ କ'ଣ କରିବୁ? କିନ୍ତୁ ଗୁରୁକୁ ଆମେ ଆତ୍ମା ଦେଇକି ଭଲ ପାଉଛୁ, ମାନେ ନିଜ ବାପା ମାଆଙ୍କଠୁ ଅଧିକା ଭଲ ପାଉଛୁ ଗୁରୁ। କାହିଁକିନା ଗୁରୁ ବା ବାପା ମା ଜନ୍ମ କରିଦେଲେ, ଗୁରୁ ଶିକ୍ଷା ଦେବ, ଗୁରୁ ବାଟକୁ ଆଣିବ, ଗୁରୁ ସବୁ କିଛି। ମୋ ମେଡ଼ିକାଲ କେସ୍ ଭଲ ମନ୍ଦ, ଗୋଟେ ଦିନ ମୋ ଦେହ ଖରାପ ହେଲା, କାରରେ ନଦୀ ନେଇ ପଳେଇଲେ direct capital hospital. Capital hospital ନେଇଗଲେ, 6 ନମ୍ବର ଆମ ଯେଉଁ ହସ୍ପିଟାଲ ନେଇଗଲେ ମୋତେ। ବାଟରେ ପୋଲିସ ମାନେ ଚେକିଂ କରୁଛନ୍ତି, ବାଟରେ ଛାଡ଼ୁନାହାନ୍ତି। 22 ଗାଡ଼ି ରହିଲେ ଛାଡ଼ୁନ, ଫେରି ଆସିଗଲା କି ଭଲ ମନ୍ଦ। ପୋଲିସ ଜାମ୍ କରିଦେଇଛି ନା, ରୋଡ଼ ହେଇଥିଲା ଆମ ବରମୁଣ୍ଡା, ଜାଣିଥିବ କୋଉ ଭଳିଆ ରୋଡ଼, ଖଣ୍ଡଗିରି ପ୍ରବଳ ଜାମ୍। ମୁଁ ଖାଲି ମୋ ଛାତି ପଡ଼ୁଥାଏ, ଉଠୁଥାଏ ସେତେବେଳେ, ଆଉ ପାଟିରୁ ବଚ ଫଚ ଟାଇପ୍ର ବାହାରେ। ବୟସ ମାନେ କ'ଣ, ହେଲ୍ଥ ଅଧିକା ହେଇଗଲେ ଏସିଡ଼ିଟି, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ବାହାରେ ନା, ସେଥିପାଇଁ ବିକଳ ହେଇକି ଗୁରୁ ନେଇକି ଯାଇଥିଲି ମେଡ଼ିକାଲ। ମୋତେ ନେଇଛନ୍ତି, କାହିଁ ମୁଁ ଏମିତି।
ସେ ଭିତରେ ଭିତରେ ତମେ ଫାଙ୍କା ହେଇକି ପୁରୀ କେବେ ଯାଇଛ ବୁଲିବାକୁ, ଜଗନ୍ନାଥ ଦର୍ଶନ କରିବାକୁ?
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି, କିନ୍ତୁ ଗେଟଅପ୍ରେ କେବେ ଯାଇନି।
କେବେ
ଗେଟଅପ୍ରେ ଯାଇନି। ସେଇ ରଥଟଣା ଭିଡ଼ରେ ମୁଁ କେବେ ଯିବାକୁ ଚେଷ୍ଟା କରିନି, କିନ୍ତୁ ଏଥର ଭାବୁଛି ଯିବି।
ଭିଡ଼ରେ?
ଭିଡ଼ ବୋଲି ଡରି ଯିବି ନୁହଁ। ପୁରୀରେ କ'ଣ କି ପଣ୍ଡାମାନଙ୍କ ଏରିଆ, ମାନେ ଆମେ ଯଦି କହିବା ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ପଣ୍ଡାମାନଙ୍କ ଏରିଆ, ମଝିରେ କେତେ କ'ଣ ନଚା ଗୀତ ହେଇକି ଭାଇରାଲ ହେଇକି କେତେ କେସ୍ ହେଇଥିବ। ସେଥିପାଇଁ ମୁଁ ଚାହୁଁନି ଯିବା ପାଇଁ। ମୁଁ ଯିବି, ଚେଷ୍ଟା କରିବି ଫାଙ୍କା ଟାଇମ୍ରେ ପ୍ରଭୁଙ୍କୁ ଏଇ ଗେଟଅପ୍ରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ମୁଁ ବହୁତ ଥର ମାନେ ବିଶ୍ୱାସ କରିବେନି, ପୁରୀ ଜଗନ୍ନାଥ ମନ୍ଦିର କଥା କହିଲେ ଆପଣ, ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି ତୃତୀୟରେ ନା ଚତୁର୍ଥରେ, ଚତୁର୍ଥ ପଞ୍ଚମ ହେଇଯିବ, ମୁଁ ଗାଁରେ ବୁଲୁଥିଲି, ନଈ କୂଳକୁ ଆସିଥିଲି। ଆମ ନଈ ଅଛି, ନଈରେ ଗାଧେଇକି ଫେରୁଥିଲି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଗାମୁଛାଟା ପକେଇଛି କାନ୍ଧରେ ଆସିଥିଲି। ଆଉ ମାନେ ସେଇ ମାନେ ଓଦା ଡ୍ରେସ୍ ପିନ୍ଧି ପଳେଇଛି ପୁରୀ। ଆମ ଗାଁରେ ଜଣେ ଟୁନା ଭାଇ ଅଛି ଆଉ ଚନ୍ଦନ ଅଛି। ମୋ ଚନ୍ଦନ ଯେ ମୋ ପୁତୁରା, ଆଉ ଟୁନା ହେଇଛି ଆମ ଗାଁର, ତାଙ୍କର ଯେତେବେଳେ ଅଟୋ ଥିଲା। ମିଛ କହିବିନି, ହେଲିକପ୍ଟର ମୋ ଭାରି ଭୟ।
ଯଦି ପାଣି ପାଖକୁ ଗଲେ କେବେ ତ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ମତେ ବଞ୍ଚେଇ ଦିଅନ୍ତୁ, ମତେ ପାଣି ଦୂର?
ନାଇଁ, ଛୋଟବେଳୁ ନଈରେ ଫୋପାଡ଼ି ଥିଲେ ମତେ, ଭୟଟା ସେଇଠି ପଶିଯାଇଛି ଆଜ୍ଞା।
ନା ପହଁରା ଜାଣିଥିବ?
ନା, ପହଁରା ଜାଣିନି ଆଜ୍ଞା। ଏବେ ବି ନଈରେ ପାଦ ଏବେ ଘରକୁ ଗଲେ ମୋ ବୋଉ ପଲମରେ ମୋ ପାଣିରେ ମୁଁ ଗାଧେଇ।
ନା ପହଁରା ଶିଖିନ?
ନା, ପହଁରା ଶିଖିନି। ମୁଁ ଛୋଟଟେ ଯେତେବେଳେ ନଈକି ଯେତେବେଳେ ଯାଏ, ମୁଁ ଗାଁ ସାରା କିଏ ଗାଁ କିଏ ବଦମାସ କରନ୍ତି ଲୋକ, ମତେ ଟିକେ ଭଲ ଲାଗେ କିଏ ଗୋଟେ ବଦମାସ ହେଲେ ମୋତେ ଭଲ ଲାଗେ। ଆଉ ତାପରେ ସେଥିପାଇଁ ମୁଁ ଗାଁ ଛାଡ଼ିଦେଲି। ଗାଁ ଛାଡ଼ିକି ଭୁବନେଶ୍ୱର ରହିଲି ଆଜ୍ଞା, ତ ରହିଲି ଆଉ।
ଗାଁ ଛାଡ଼ିବା କେତେ କଷ୍ଟ?
ଗାଁ ଛାଡ଼ିବା କହିଲେଣି 14 ବର୍ଷ ହେଇଯିବ।
14 ବର୍ଷ, 14 ବର୍ଷ।
14 ବର୍ଷ ହେଲା ଭୁବନେଶ୍ୱର ଅଛି। ପରିବା ଦୋକାନ, ଭଲ ମନ୍ଦ ଗ୍ରୋସରୀ ଦୋକାନ ସବୁ କାମ କରି, ନିଜେ ଦୋକାନ କରି। ମୁଁ ଗୋଟେ ମଞ୍ଚେଶ୍ୱରରେ କରୁଥିଲି, ଏଇଠି ଲକ୍ଷ୍ମୀଧର ରାଉତଙ୍କ ଦୋକାନ, ଗ୍ରୋସରୀ ଦୋକାନ କାମ କରୁଥିଲି। ମୁଁ ଆସେ BSS market. ଗୋଟେ ସାଇକେଲ ନେଇକି ଅଟା 25 କିଲୋ ପ୍ୟାକେଟ୍ ଆଉ ଚିନି ତେଲ ଏମିତି ବୋହିକି ନେଇ, ସେ ଲେବୁଲ କଷିଥାଏ। ମୁଁ କହେ ତରତର ସାର୍ ମାଲିକ ଫୋନ୍ କରିବ ନା ଆଉ ନ କଲେ ଏଇଟା ଏମିତି ବିଗିଡ଼ିବ। ମୁଁ ଯାଉଥିଲି, ସେ ଯେଉଁ ପସନ୍ଦ ଯେଉଁ ଲୁହା ବ୍ୟାଗଟା ଇଏରେ ମୋ ମୁଣ୍ଡରେ। ଆଉ ମୋ ଜୀବନ ସାରା କମିଶନରେଟ୍ ଓଟି ପୁରୀ ସାଇକେଲ ସହ ସିଏ ମନେ ଅଛି ଟାଇମ୍ ଦେବେ ମାନେ ଟାଇମ୍। ମୁଁ ଏଇ ସମୟରେ ନହେଲେ ପଳେଇ ଯାଇଥିବ ବାଇଶ। ସିଏ ଭଲ ରିଲେସନ୍ସିପ୍ ଥିଲେ, ନିଜ ପୁଅ ଭଳିଆ ମଧ୍ୟ ଭଲ ପାଆନ୍ତି। ଆଉ ଏବେ ବି ସେ ସାର୍ ଏକ୍ସପାୟାର୍ଡ କରିଗଲେଣି, ମୁଁ ଆଉ ଯାଇନି ତାଙ୍କ ଘର ଆଡ଼େ, କିନ୍ତୁ ବହୁତ ଭଲ ପାଆନ୍ତି ମୋତେ ଆଜ୍ଞା।
ପୁରୀ ଜଗନ୍ନାଥ ଯେତେବେଳେ ଯାଇଥିଲ ବୁଲିବାକୁ, ସେତେବେଳେ ସମୁଦ୍ର ଗାଧୁଆ ପାଧୁଆ କରୁଛ ନା?
ସମୁଦ୍ରରେ ମୁଁ ଗାଧାଏନି କେବେ ଆଜ୍ଞା।
କାଇଁ?
ଥରେ ଗାଧେଇଥିଲି ଗୋଟେ ସାଙ୍ଗ ସହିତ ବହୁତ ଦିନ ତଳେ, କିନ୍ତୁ ମୁଁ ପାଣି ଦେଖିଲେ ଡର ଲାଗେ ଆଜ୍ଞା। ପାଣି, ସମୁଦ୍ର ପାଣି ଆଗକୁ ଟିକେ ପଳେଇ ଆସନ୍ତି, ପଛରେ ପଳେଇ ଆସିବେ, ଲୋକମାନେ ହସୁଥିବେ। ମୋତେ ବି ପାଣି ଡର ଲାଗେ। ଆମ ଗୁରୁ ଯଦି ଗୁରୁ ପେଲି ଦେବ, କହିଥାନ୍ତେ ଯାଅ ଯାଅ ଗାଧେଇ ପାଧେଇ।
ଆପଣ ଗୁରୁ ଡରନ୍ତି ନା ସମୁଦ୍ରକୁ?
ନାଇଁ, ଗୁରୁ ଡରନ୍ତିନି, ଗୁରୁ ଗାଧାନ୍ତି ସେମିତି।
ମାନେ ଉପରକୁ ନା ଭିତରକୁ ପୁରା ଡାଇରେକ୍ଟ?
ସେ ଭିତରକୁ ପଳେଇବେ ସିଏ, ଆଉ ଆମର କିଛି ଅଛନ୍ତି, ଆମ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ଯାଆନ୍ତି।
ହାତରେ ଖଣ୍ଡା, ବେକରେ ଖପୁରି ମାଳ, ରାକ୍ଷସ ମୁଣ୍ଡ, ଲୋକ ସାର୍ କେହି ଡରନ୍ତିନି ଆପଣ? ପିଲା ଛୁଆ କେହି ଡରନ୍ତିନି?
ପିଲା ଛୁଆ ଡରିବେ ନିଶ୍ଚିନ୍ତ, ଛୋଟ ପିଲା ଡରିବେ। ଆଉ ବହୁତ ଲୋକ ତ ସେଲ୍ଫି ବି କହୁଛନ୍ତି କି ଆଜ୍ଞା ଟିକେ ସେଲ୍ଫି ନେବ।
ସେଲ୍ଫି ନେଲା ବେଳକୁ କିଏ କାହା ଦେହ ହାତ ଥରିଛି ନା ନାଇଁ?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ଛୋଟ ପିଲା ନାଇଁ ନାଇଁ, ସେମିତି ହୁଏନି, କିନ୍ତୁ ଛୋଟ ପିଲା ବହୁତ ଭୟ କରନ୍ତି।
କାଳେ କଟପା ମାରିଦବ।
ଏବେ ଆମର ସେ ରୁମ୍ ପାଖାପାଖି ଗୋଟେ ଲୋକ, ସେ ସାର୍ ଜଣେ ଅଛନ୍ତି, ତାଙ୍କ ଝିଅ ଛୋଟଟେ, ମାନେ ଦୁଷ୍ଟ ହୁଏ, ସେ ମୋବାଇଲ ଭାରି ପ୍ରିୟ ତାର। ସେ ସାର୍ ମୋତେ କହିଲେ, ଖାଲି ସେ ମ୍ୟାଡ଼ାମ୍ କହିଲେ, ସେ ସାର୍ କହିଲେ ଆଉ ଟିକେ ଆସନ୍ତୁ, ଆମ ସେ ଝିଅଟା ବାରମ୍ବାର ଖାଉନି ପିଉନି, ଖାଲି ମୋବାଇଲ ଦେଖୁଛି। ମୁଁ ଖାଲି ସିଡ଼ି ଘର ପାହାଚ ଦୌଡ଼ିକି ଯାଇଛି, ସେ ଭୟ କରି ତା ମା ସେଠୁ କାଖେଇ ଦେଲେ, କହିଲେ ମୁଁ ଆଉ ସେ ଦେଖୁ ଦେଖୁ ମୋତେ କହିଲେ ମୋ ମୋବାଇଲ ଧରିବିନି। ସେ ଖାଇବା ପିଇବା ଛାଡ଼ିଦେବେ ମୋବାଇଲ। ଏବେ ବି ଛାତ ଉପରେ ଦେଖିଦେବେ ମୁଁ ଠିଆ ହେଇକି, ଆଉ ତଳକୁ ବାହାରିବାର ନାହିଁ। ଗାଡ଼ିରେ ଯାଉଥିବ ଦେଖିବି ବୋଧେ କାଟପ୍ପା ଅଙ୍କଲ ଠିଆ ହେଇଛନ୍ତି, ଆଉ ଯିବାନି।
ଆଚ୍ଛା, କଟପ୍ପା ଆମର ନିଶା ଫିସା କରନ୍ତି ନା ନାଇଁ? ହୁକା, ସିଗାରେଟ, ବିଡ଼ି ବହୁତ ପ୍ରକାର ଅଛି।
ନାଇଁ, ମୁଁ ନିଶା ଫିସା ବେଶୀ କରେ ନାହିଁ।
ପାନ?
ସାଧା ପାନ ମୋର ଫେଭରେଟ୍।
ସାଧା ପାନ।
ସାଧା ପାନ।
ଗୁଟକା ସଫଲ କିଛି?
ନାଇଁ, ସଫଲ ଫଫଲ ସବୁ କିଛି ଖାଏ ନାହିଁ, ଖାଲି ସାଧା ପାନ ଟିକେ ଖାଏ ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଏ, ନହେଲେ ମୋର ଆଉ କିଛି ନିଶା ଦେବାନି।
କୋଲ୍ଡ ଡ୍ରିଙ୍କସ୍ ଭିତରେ ଫେଭରେଟ୍?
ଫେଭରେଟ୍ ହେଉଛି ଆମର ଥମ୍ସଅପ୍।
ବାহ।
ଆଉ ଯଦି କହିବ ମୋତେ ଆମର ଛେନା ଖାଇବା ମୋତେ ଭଲ ଲାଗେ। ଯେହେତୁ ଆମ ଘର ସିଆଡ଼େ ଅଡ଼ଶପୁର ନିଆଳି ଆମ ଘର, ମାନେ କଟକ ଜିଲ୍ଲା ନିଆଳି କହିଲେ ଛେନା ମାନେ ପ୍ରସିଦ୍ଧ ସେଠି। ପ୍ରତ୍ୟେକ ଗାଈ ମାନେ ଯଦି ଆମ ଗୋଟେ ଅଛି 25 ତାରିଖ ଅଛି, ସେ ମାସେ ମାସେ ଗୋଟେ ବନ୍ଦ ହବ, ସମସ୍ତଙ୍କ ଘରେ ଛେନା। ମୁଁ ଟିକେ ଛେନା ଖାଇବା ଭଲ ପାଏ। ଆମ ଘରେ କ'ଣ କରିବୁ, ଛେନା ରଖିଥିବୁ, ମୁଢ଼ି ପକେଇ ଖାଇବୁ ଆମେ 4ଟା ବେଳିଆ। ଆଉ ଘରେ ବି ଆମ ଛୋଟ ଭଳିଆ କ୍ଷୀର ଫିର ପିଅ, ଗାଈ ଫାଇ ରଖନ୍ତି ନା, ଆମ ନିଜ ଘରେ ଗାଈ କ୍ଷୀର ବନାବନି ସବୁ, ମାନେ ଘିଅ ଫିଅ ଛେନା ଫେନା ହଉଥିଲା। ଏବେ ଟିକେ ଦେହ ଫେହ ଖରାପ ହେଲେ ହେଇପାରୁନି। ଆଉ ଆମର ସବୁ ଛେନା ଆଉ ମାନେ ଖାଇବା ଭଲ ଆଉ।
ମିଠା ବି ଛେନା।
ଆପଣ ଥରେ ଯାଇକି ଦେଖନ୍ତୁ, ଆମ ନିଆଳି ଚାଲନ୍ତୁ, ନିଆଳି ପାନ, ନିଆଳି ଛେନା, ଆମ ଏରିଆ ଜିନିଷ ମୁଁ କେବେ ଭୁଲି ପାରିବିନି।
ନିଆଳି ଛେନା ଗୋଡ଼ି
ହଁ, ନିଆଳି ଛେନା। ସେ ଛେନା ଆପଣ ମାନେ ଚିନି ନ ପକେଇ ବି ଖାଇଦେବେ। ଆପଣ ଭୁବନେଶ୍ୱରରେ ଯୋଉ ଛେନା ବିକ୍ରି ହଉଛି, ରାବିଡ଼ି ନହେଲେ ଖାଇପାରିବେନି, କିନ୍ତୁ ଗାଁର ଛେନା ଆପଣ ବିନା ଚିନିରେ ଖାଇବେ। ଆପଣ ଥରେ ଦେଖନ୍ତୁ, ଆମ ସେପଟ ଏରିଆ ଛେନା ଖାଆନ୍ତୁ। ମୁଁ ତ ସେ ବହୁତ ଦିନ ତଳ କଥା କହୁଛି, ଏବେ ଯାଇଥିଲି ଏଇ 4-5 ଦିନ ତଳେ ଗାଁକୁ ଯାଇଥିଲି, ବାଟରେ ଆମର ସେ ବଜାର ଉପରେ ଛେନା ବିକ୍ରି ହଉଛି। ମୋ ସାଙ୍ଗଟା କହିଲା, ଏବେ ଖାଇକି ଆଇଛୁ ରେ, ଚିକେନ ଭାତ ଛେନା କ'ଣ ଖାଇବୁ? କହିଲେ ଖାଇଦେବା ନା, ଇଚ୍ଛା ହଉଛି ମାନେ ଖାଇବି। ମୋ ଇଚ୍ଛା ଖାଇବା ଉପରେ ମୁଁ କମ୍ପ୍ରମାଇଜ ନାହିଁ ଆଜ୍ଞା। ମୁଁ ଯାଇଥିଲି ଦିଲ୍ଲୀ ମଝିରେ, ସେଉ ସେଠି ସେଉ କିଲୋ 20 ଟଙ୍କା, 10 ଟଙ୍କା। ମୁଁ 2-3 କେଜି ସେଉ ଖାଇଥିଲି, ଜ୍ୱର ହେଇଗଲା, ମୁଁ ଶୋଇଲି, ଆଉ ଭାତ ଖାଇନି, ଲୋଭରେ ତ ଖାଇଥିଲି। ଆଉ ମୁଁ ଯେତେବେଳେ ଯାଇଥିଲି, ବିରିୟାନୀ ପ୍ଲେଟ୍ 10 ଟଙ୍କା, ଏତିକି ବିରିୟାନୀ ଦେଇଥିଲେ 10 ଟଙ୍କା ଗୋଟେ ପ୍ଲେଟ୍। ଟୁଙ୍କା ପୁରୀ ତାଙ୍କର ସେ ତରକାରୀ ଦେଖିବି ଏତେ କଳା ଦେଖାଯାଉଥିବ ଦିଲ୍ଲୀ ପଟେ, ଖାଇବା ବହୁତ ଟେଷ୍ଟ ଲାଗେ। ସେ ତାଙ୍କର ସେପଟେ ଖାଦ୍ୟ ଭଲ, ଦିଲ୍ଲୀ ପଟେ ଖାଦ୍ୟ ଭଲ, କିନ୍ତୁ ଆମ ଭୁବନେଶ୍ୱର ଛାଡ଼ିଦେଲେ ଖାଦ୍ୟ ଆପଣ ଯୋଉଠି ଯାଆନ୍ତୁ ପାଇବେ। ଭୁବନେଶ୍ୱରରେ ରାତି 2ଟା ବେଳେ ଆପଣଙ୍କୁ ଖାଦ୍ୟ ମିଳିବ। ବେହେରା ଖୋଲା ଅଛି, ଆପଣ ତ ଜାଣିଥିବେ, ସମସ୍ତେ ଜାଣିଛନ୍ତି। ଆଉ ଖାଦ୍ୟ ଉପରେ ଆମର ଭୁବନେଶ୍ୱର ଛାଡ଼ିଦେଲେ ଖାଦ୍ୟ କୋଉଠି ଆପଣ ଟେଷ୍ଟ ଖାଦ୍ୟ ଉପରେ ମୁଁ ଭୁବନେଶ୍ୱରକୁ ଗୁରୁତ୍ୱ ବେଶୀ ଦିଏ।
କୋଉଠି ମିଳିବନି, ହଁ। ଆଚ୍ଛା, ତମେ ଯୋଉ ଖଣ୍ଡାଟା ଧରିଛ, ଏ ଖଣ୍ଡାଟା ୟାର ଓଜନ କେତେ ହବ?
ଆଜ୍ଞା। ଓଜନ ଟିକେ ଦେଖନ୍ତୁ।
ଏ ପ୍ରଭୁ, ଏଇଟା କେତେ ଓଜନ ଥିବ ୟା ଓଜନ?
ମାନେ ଏଇ ଦେଖନ୍ତୁ, ମାନେ ଏଇ ବି ପ୍ରୋଗ୍ରାମରେ ବୁଲା ହଉଛି, ଲୋକଙ୍କ ପାଖରେ ବୁଲା ହଉଛି, ଦେଖିଆ ହଉଛି। ଏଇ ଖଣ୍ଡା ବେଶୀ ଓଜନ ନାହିଁ।
ଖଣ୍ଡାରେ କାହାକୁ ମର୍ଡର କରିଛ ନା?
ନାଇଁ, ସେ ଭାଗ୍ୟ ନାହିଁ ଆମର, ମର୍ଡର କରିପାରିବୁନି ଆମେ। ଏ ମର୍ଡର କଲେ ପୋଲିସ ଆମକୁ ବାନ୍ଧି ନେଇଯିବ। ଏଇଆକୁ ଦେଖିଲେ ବି ପୋଲିସ ଛାଡୁନାହାନ୍ତି।
ଛୁଆମାନେ ବି ଡରନ୍ତି ଖଣ୍ଡାକୁ?
ଛୋଟ ପିଲା ଟିକେ ଡରନ୍ତି।
ନା କେବଳ ରକ୍ତ ଡରନ୍ତି?
ନାଇଁ, ରକ୍ତ ତ ପାନ ହିଁ ରକ୍ତ ମୋର, ଆଉ ପାନରୁ ରକ୍ତ ସୃଷ୍ଟି। ଆମେ
ଏମିତି କୌଣସି ଛୋଟ ଛୁଆ ଅଛନ୍ତି କି ତମକୁ କଟପ୍ପା ଭାଇ ଚାଲ ଟିକେ ଯିବ ବୁଲିବାକୁ କି କହିଛନ୍ତି?
ମୋ ସାଙ୍ଗସାଥି ଅଛନ୍ତି।
ସାଙ୍ଗରେ ଛାଡ଼ିଦେଲେ, ଛୋଟ ପିଲା।
ଛୋଟ ପିଲା ତ ଏବେ ବି ପଳେଇ ଆସୁଛନ୍ତି ସକାଳୁ, କଟପ୍ପା ଭାଇ ଭଲ, ଏଇ ସେ, ମାନେ ଛୋଟ ପିଲା ବହୁତ ଆସନ୍ତି।
ଡରନ୍ତିନି କାଳେ ମୋର କଣ କାଟି ନେଇଯିବ?
ସ୍କୁଲକୁ ଯଦି ନ ଯାଉଛନ୍ତି ଛୋଟ ପିଲା ଅଛନ୍ତି ଆମ ସେଇ ପାଖରେ, ତାଙ୍କ ମା କହିବେ ତମ କାଟପ୍ପା ଅଙ୍କଲ ଅଛି, ଡାକିଦେ। ଏବେ ଗୁରୁବାର ତା ମାମା ବାଡ଼ଉଥିଲେ, ମୁଁ କହିଲି କଣ ହେଇଛି ମ୍ୟାଡ଼ାମ ବାଡ଼ଉଛନ୍ତି ପୁଅକୁ? ନା ଆଜି ମୁଁ କହିଲି ଗୁରୁବାର ମାଣବସାରେ ଆପଣ ପୁଅକୁ ବାଡ଼ଉଛନ୍ତି? ନା ଦେଖୁନ ଟ୍ୟୁସନ୍ ଯାଉନି, ସ୍କୁଲ ଯାଉନି, ମୁଁ କ'ଣ କରିବି? କାଟପ୍ପା ଅଙ୍କଲକୁ ଡାକିଲି, ସେ ଗଲେ।
ଆଗରୁ ମା ମାନେ କହୁଥିଲେ ପୁଅ ଖାଇ ପକା ବାୟା ଆସିଯିବ, ଏବେ କହୁଛନ୍ତି ପୁଅ ଖାଇବା କଟପ୍ପା ଆସିଯିବ। କଣ ଏ ତଫାତ ଅଛି ଏ ଭିତରେ?
ଆମର ନ୍ୟୁଜ୍ ମାଲିକ, ମୁଁ ଯୋଉ ଏବେ ଅଛି ଯୋଉ ନ୍ୟୁଜ୍ ରିପୋର୍ଟର, ସେ ମାଲିକଙ୍କର ଗୋଟେ ଝିଅ, ଛୋଟ ଝିଅ ଅଛି। ଆମ ବବୁଲ ସାର୍ ହେଲେ ବିଏନ୍ଏସ୍ ନ୍ୟୁଜ୍ର ମାଲିକ। ମୋତେ ଗୋଟେ ଦିନ ଫୋନ୍ କଲେ, ଫଟୋ ଦେଖିଲି ତାଙ୍କ ଝିଅ ଖାଇବ। କାଟପ୍ପା ଫଟୋ ଦେଖିଲେ ମୋ ସାର୍ ଫୋନ୍ କଲେ ଯେ ବାଳୁଙ୍ଗା ମୁଁ କାଟପ୍ପା ଭିଡ଼ିଓ କଲିଂ କରି କାଟପ୍ପା ଆସିବ। ସାର୍ ମୋତେ ଫୋନ୍ କରି କହିଲେ। ଆଉ ଏମିତି ତ କଥା ଆଜ୍ଞା। ଆଉ ମୁଁ ପ୍ରଭୁ ମାନେ ଏଇ ଯେଉଁ ବେଶ ନେଇଛି, କିଛି ଲୋକ ଅଛନ୍ତି ମାନେ ଦେଖିବେ ଏମିତି କ'ଣ ହେଉଛି ବୁଲୁଛି, ଗୋଟେ ନଣ୍ଡା ହେଇ ବୁଲୁଛି, ଗୋଟେ ଗେଟଅପ୍ ହେଇଛି। ମୁଁ କିଛି କହିନି, ଚା ଖଟି ଧରି ଯୋଉଠିକି ଯାଏ ମୁଁ ଖାଲି ଗୋଟେ ଡାଇଲଗ୍ ମାରେ। ସମସ୍ତେ କୁହନ୍ତୁ କଣ ଏମିତି ବେଶ ହେଇଛୁ ଇଏ ସିଏ। ମୁଁ କରେ, ମୋତେ କୁହନ୍ତୁ ମୁସଲମାନ, ଦାଢ଼ି ଫାଢ଼ି ଦେଖି ସମସ୍ତେ କହୁଛନ୍ତି ତୁ ଗୋଟେ ମୁସଲମାନ। ଏ ଯୋଉ ଓଡ଼ିଆ ମୁସଲମାନ ଥରେ ବାଡ଼ିଆ ବାଡ଼ି ହେଇଥିଲେ ମଝିରେ, ମୋତେ ବି ଝଗଡ଼ା କଲେ, ମୁଁ ଦାଢ଼ି କାଟି ଦେଇଥିଲି।
ହଁ ହଁ
ସେଥିପାଇଁ ଦାଢ଼ି ଛୋଟ ହେଇଯାଇଛି ବହୁତ। ମୋତେ ଗୋଟେ ଦିନ କହିଲେ, ଲୋକମାନେ ସବୁ କୁହନ୍ତି ମୁଁ ସେଇ ପାନ ଦୋକାନ ଚା ଖଟରେ ଯେଉଁଠି ସବୁ ମୁଁ କହେ, ଦିନରେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ଦିନରେ ମୁଁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଏ, ରାତି ହେଲେ ମୁଁ ମୁସଲମାନ ସାଜିଯାଏ, ସଲାମ ଆଲେକୁମ। ଦିନରେ ଜଗନ୍ନାଥ, ରାତିରେ ମୁଁ ମୁସଲମାନ। ସେଥିପାଇଁ ଲୋକମାନେ ମୋତେ ସମସ୍ତେ କୁହନ୍ତି, ତୁ ଗୋଟେ ମୁସଲମାନ। ଏଇଟା ମୁଁ ଆଜ୍ଞା କହୁନି, କିଛି ଲୋକମାନେ ଆଗ ପ୍ରୟାସ କରନ୍ତି, ହସନ୍ତି, କୁହନ୍ତି ଗୋଟେ ଦାଢ଼ି ରଖିଛି ମୁସଲମାନଟା, ଛାଡ଼ିକି ଯା, ଚାହା ଫା ଦିଅ।
ତମେ ନଣ୍ଡା ହେଇଛ, ଚାହିଁଲେ ବି ତମେ ତ ନିଶ ଦାଢ଼ି ବି କଟେଇ ଦେଇଥାନ୍ତ। କାହିଁକି ଦାଢ଼ି ରଖିବା ରହସ୍ୟଟା କଣ?
ଏଇ କାଟା ପାରଟା କେମିତି କରିବି ଆଜ୍ଞା? ଦାଢ଼ି ଯଦି କାଟିଦେବି ସେ ତ ଭୁଲଭାଲ ହେଇଯିବ।
ଏମିତି କହିବାକୁ ଗଲେ ଦାଢ଼ି ବଦଳରେ ବି କଟପା ବି ନିଶ ବି ରଖିଥିଲେ।
ଦେଖନ୍ତୁ, ସେ ରଖିଥିଲେ ମୁଁ ମନା କରୁନି, ଦାଢ଼ି ରଖିଥିଲେ ମୋତେ ଟିକେ ଭଲ ଲାଗେ ଦାଢ଼ି ଫାଢ଼ି ରଖିବାକୁ। ମୋ ମନ ରହିଲା ଦାଢ଼ି ରଖିବା ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଦାଢ଼ି ରଖୁଛି ଆଜ୍ଞା।
ବିନା ବେଶରେ ଯେତେବେଳେ ଯାଉଛ, ସେତେବେଳେ ଲୋକମାନେ ତମକୁ ଚିହ୍ନି ପାରୁଛନ୍ତି?
ଚିହ୍ନି ପାରିବେ ଯିଏ ଜାଣିଛନ୍ତି।
ଯିଏ ଜାଣିଛନ୍ତି।
କିନ୍ତୁ ଆଗ ପଚାରିବେ, କହିବେ, ଆଜ୍ଞା ଆପଣ କାଲି ସେ ଷ୍ଟେଜ୍ ପ୍ରୋଗ୍ରାମ ନାଚୁଥିଲେ ନା? ଆଜ୍ଞା ନମସ୍କାର। ନମସ୍କାର। କାଲି ଆପଣ ସେ ରାଗିଣୀ ଷ୍ଟେଜ୍ ଉପରେ ନାଚୁଥିଲେ କି? ମୁଁ କହିଲି ନାଇଁ ତ। ଆପଣ ତ
ସବୁ ଲୋକ ଆପଣଙ୍କୁ ସମ୍ମାନ ଦିଅନ୍ତି।
ଚାଲ, ଆପଣ ଦେଖିବେ ଭୁବନେଶ୍ୱର ମାର୍କେଟ ମୁଁ ଯୋଉଠି ଦେଖା ହେବି, ମୁଁ ଗର୍ବ କରି କହୁନି, ତୁ ବୋଲି ପଦେ କି କହିବେ। 14 ବର୍ଷ ହେଲା ବୁଲୁଛି, ମାନେ ଗାଁ ଲୋକ ବି ମୋତେ ଭଲ ପାଇଯାଇଛନ୍ତି। ସେଥିପାଇଁ ମାର୍କେଟରେ ଚାଲିଛି।
ଆଚ୍ଛା, ଆପଣ ଗୁରୁ ଚିତ୍ତରଞ୍ଜନ ଦାସ।
ଆଜ୍ଞା।
ଏମିତି ବି ବହୁତ କିଛି ଶିଷ୍ୟ ବି ଥିଲେ ତାଙ୍କର, ସେ ଭିତରୁ ସେ ଆପଣ କାହିଁ ବାଛିଲେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ ନମଃ। ପ୍ରଥମ ଗୁରୁ କହିବା ଆମେ ଭଗବାନ, ଦ୍ୱିତୀୟରେ ବାପା ମା, ତୃତୀୟରେ ଶିକ୍ଷକ, ମାନେ ଯେ ଆମକୁ ଶିକ୍ଷାଦାନ କରିଥିଲେ ସେ ହେଉଛନ୍ତି ସୁକାନ୍ତ ମାଷ୍ଟର। ତାପରେ ଯଦି କହିବା ଆମେ ତାପରେ ପରେ ଆସିଲେ ଆମ ଗୁରୁ। ଗୋଟେ ଦିନ ଏମିତି ମୁଁ ବୁଲୁଥିଲି ବଜାରରେ, ଚାକିରି କରୁଥିଲି ଅଲଗା ଚାକିରି, ମୁଁ କହିଲି କେମିତି କ'ଣ କରିବା। ତ ସାଙ୍ଗଟା ଥିଲା ମୋର, ତାର ଗୋଟେ ଅଛି ଫାଷ୍ଟଫୁଡ଼୍ ଅଛି ଡୁମଡୁମାରେ। ତାଙ୍କର ହେଉଛି ଗୋଟେ ସିଝା ଅଣ୍ଡା ଦୋକାନ, ଆମଲେଟ୍ ଫାମଲେଟ୍, ଫାଷ୍ଟଫୁଡ଼୍ ଗୋଟେ ଅଛି। ଆଉ ତା ନାଁ ନାରୁ ଏକ୍ ସେଣ୍ଟର ଗୋଟେ। ଆଉ ସେ ମୋତେ କହିଲେ, ଆଉ ଆମର ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବା। ମୁଁ କହିଲି ହଁ ଚାଲୁନା ଯିବା। ସେଠି ଗୋଟେ ସଂଗଠନ ଆମର ଅଛି, ସାମାଜିକ ଯୁବ ସଂଗଠନ ଖଣ୍ଡଗିରି। କ୍ୟାନ୍ସର ପେସେଣ୍ଟକୁ ଡାଲି, ଚାଉଳ, ତେଲ ଇତ୍ୟାଦି ସବୁ ଜିନିଷ ଆମର ଦିଆଯାଏ ପେସେଣ୍ଟକୁ। ସେଠି ଗୋଟେ ଆମର ହୁଣ୍ଡି ଅଛି, ପ୍ରତ୍ୟେକ ସପ୍ତାହ ଥରେ ସମସ୍ତେ 10 ଟଙ୍କା ଲେଖା ଦେବେ। ଆମେ ଯେଉଁ ପାନ ବିଡ଼ି ଖର୍ଚ୍ଚ କରୁଛନ୍ତି ଇତ୍ୟାଦି ଚାହା ଫାହା ଖର୍ଚ୍ଚ କରିଦେଉଛେ, ସେ ହୁଣ୍ଡିରେ ସମସ୍ତେ 10 10 ଟଙ୍କା ପକାନ୍ତୁ। ପକେଇଲା ପରେ ଆଉ ଆମେ କିଛି ବୁଲିକି ବି କଲେକ୍ସନ୍ କରୁ, କିଛି ବଡ଼ ଲୋକ ଆସନ୍ତି ଡୋନେଟ୍ ବି କରନ୍ତି। ସେଇ ଯେଉଁ ହୁଣ୍ଡି ଭାଙ୍ଗେ ବର୍ଷକୁ ଥରେ ଆମର ଗୋଟେ ଆନୁଆଲ୍ ଫଙ୍କସନ୍ କରି ସେ ପ୍ରୋଗ୍ରାମ ଗୋଟେ କରିକି ତାଙ୍କୁ ହୁଣ୍ଡି ଭଙ୍ଗିକି ସେଇ ମଞ୍ଚରେ ସେଇ କ୍ୟାନ୍ସର ପେସେଣ୍ଟକୁ ଦିଆଯାଏ। ଲକ୍ଷ ହଉ, 1.5 ଲକ୍ଷ, 10,000, 50,000 ଯାହା ବାହାରିବ ସେଇ କ୍ୟାନ୍ସର ପେସେଣ୍ଟକୁ ଦିଆଯାଏ। ସେ ଯେଉଁ ନାରୁ ବିଲି ଥିଲେ, ଖଣ୍ଡଗିରି ଓଭରବ୍ରିଜ୍ ହେଇନଥିଲା, ସିଏ ମୋତେ ନେଇକି ଗଲେ କୋଉଥିରେ ଗୋଟେ ଡାଲା ଅଟୋରେ। ଡାଲା ଅଟୋ ସେତେବେଳେ ଖଣ୍ଡଗିରି ଗୋଟେ ଚାଲିଥାଏ, ମାନେ ବନ୍ଦ ହେଇନଥିଲା, ବାଡ଼ ପଡ଼ିଗଲି, ବନ୍ଦ ନାହିଁ।
ସେଇଟା ତ ବହୁତ ଭିଡ଼ ଥିଲା, ସେଇଟା ତ ବ୍ରିଜ୍ କିଛି ନଥିଲା ରାସ୍ତା।
ହଁ। ସେଇ ଭିଡ଼ ଟାଇମ୍ରେ ଗୋଟେ ସାଙ୍ଗ ଜିତୁ ଅଟୋ ଅଛି, ଡାଲା ଅଟୋ, ସେ ଡାଲା ଅଟୋରେ ବସି ଗଲୁ ଗୁରୁ ଚିତ୍ତରଞ୍ଜନ ଦାସଙ୍କର, ମାନେ ବାବୁ ଭାଇ ଇଏ ଆମ ଗୁରୁ। ସେ ପହଞ୍ଚିଲି, ସେଠି ନାରୁ ପହଞ୍ଚିଲି, ଭାଇ ସବୁ ଏମିତି କହିଲେ ସଂଗଠନରେ ମୁଁ ମିଶିବି, ଜଡ଼ିତ ହେବି। କହିଲି ଭାଇ କେତେ କ'ଣ ପଇସା ଲାଗିବ ବି ସଂଗଠନରେ ଜଡ଼ିତ ହେବ? ନା କିଛି ନାହିଁ, ତୁ ଖୁସିରେ ଗୋଟେ 10 ଟଙ୍କାଟେ ପକେଇବୁ ହୁଣ୍ଡିରେ। ସେ ନେଇକି ଆସିଲେ ସେ ହୁଣ୍ଡି, ମୁଁ 10 ଟଙ୍କା ପକେଇଲି। ତାପରେ ସମସ୍ତେ ଆସନ୍ତି, ବହୁତ ପିଲା ତ ସଂଗଠନରେ ଶହ ଶହ ପିଲା ଅଛନ୍ତି। ସେଠି ମୁଁ କଥାବାର୍ତ୍ତା ବ୍ୟବହାର ଦେଖି ମୋ ଗୁରୁ ବେଶୀ ଭଲ ପାଆନ୍ତି। ସେଦିନଠୁ ସମସ୍ତଙ୍କୁ ଯେତିକି ଭଲ ପାଆନ୍ତି, ମୋତେ ତାଠୁ ଟିକେ ଅଧିକା ଭଲ ପାଇବେ। ସେଥିପାଇଁ ସେବେଠାରୁ ମୁଁ ଅଛି। ମୋତେ ସିକ୍ୟୁରିଟି ପଚାରିଲେ, ଛଡ଼େଇକି କହିଲେ ସିକ୍ୟୁରିଟି କାହିଁ କରୁଛୁ, ତାହେଲେ ଏଇ ସାମ୍ବାଦିକ ଲାଇନ୍ ସିଏ ମୋତେ ହିଁ ପୁରେଇଥିଲେ ଏବଂ ଗୁରୁ ଚିତ୍ତରଞ୍ଜନ ଦାସ। ଆଉ ତାଙ୍କ ପାଖକୁ ଯାଇକି ସେଦିନ ତାଙ୍କର କାର୍ ଥିଲା ଗୋଟେ ଅଲ୍ଟୋ କାର୍, ସେ ବୁଲେଇଲେ, ସେ କାର୍ ଭିତରେ ବସିଲେ, କଥାବାର୍ତ୍ତା ଭୋଜି ଫୋଜି ଆମ ସଂଗଠନରେ ହୁଏ ବହୁତ। ମୁଁ ସେ ସଂଗଠନ ମାଧ୍ୟମରେ ବି 16ଟା ବ୍ଲଡ଼ ଦେଇସାରିଲି, କ୍ୟାନ୍ସର ପେସେଣ୍ଟ କିମ୍ବା ଯେଉଁ ଆକ୍ସିଡେଣ୍ଟ ହେଉଛନ୍ତି, ଆଉ ଏମିତି ନିରୀହ ଲୋକ ବହୁତ ହାଇଦ୍ରାବାଦରୁ ଆସୁଛନ୍ତି କି ବାହାରୁ ଆସୁଛନ୍ତି ଏମ୍ସ ହସ୍ପିଟାଲକୁ, ରାତି ଅଧରେ ବ୍ଲଡ଼ ପାକିଲେ ବ୍ଲଡ଼ ଦରକାର ହେଲେ ମୁଁ ଯାଇ ଦେଉଛି। ଗୋଟେ ଦିନ ମୁଁ ଗୋଟେ ମାସରେ ତିନିଟା ମାନେ 2ଟା ବ୍ଲଡ଼ ଦେଇଦେଲି, 3 ମାସକୁ ଥରେ ଦେବା କଥା, ମୁଁ ଦେଢ଼ ମାସରେ ହେଇନି ଆଉ ଗୋଟେ ବ୍ଲଡ଼ ଦେଇଦେଲି, ମୁଁ ଚାଲିପାରିଲିନି, ମୋତେ ତିନିଟା ଲୋକ ଟେକିକି ଆଇଲେ, ଟେକି ନେଲେ। ମୁଁ ସେତେବେଳେ ସିକ୍ୟୁରିଟି ଇନଚାର୍ଜ ଥିଲି କେଉଁଠି ନା ଆମର ଏଠି ଗିରିଙ୍ଗା ପୁଟୁ ମେଣ୍ଢାଶାଳରେ। ଦୀପକ କୁମାର ସାହୁ, ଆମର ସନ୍ତୋଷ କୁମାର ସୁନ୍ଦରାଇ ମ୍ୟାନେଜର ଯିଏ, ଦୀପକ ଆମର, ଦୀପକ କୁମାର ମାଲିକ, ଓନର, ଖଣ୍ଡଗିରି ଜାଗମରା ତାଙ୍କ ଅଫିସ। ମୁଁ ତାଙ୍କ ସିକ୍ୟୁରିଟି ସଂସ୍ଥାରେ ସିକ୍ୟୁରିଟି କାମ କରି କରି ମାନେ କ'ଣ ସିକ୍ୟୁରିଟି ଇନଚାର୍ଜ ହେଇଗଲି ସେଠି। 50 ପିଲାକୁ ମୁଁ ଚଳେଇଲି ସେଠି। ମୁଁ କହିବି ଏଇଟା କର, ସେଇଟା କର, ସେ ମାନେ କଣ ଦାୟିତ୍ୱ, 50 ପିଲା କେମିତି ଖାଇଲେ ରହିଲେ ମୁଁ ସବୁ ବୁଝାବୁଝି କରେ। ସେ ଉପରୁ ମାନେ ସେଇଠି ଆମ ଜଣଙ୍କର ପୁଅର ଗୋଟେ ବ୍ଲଡ଼ ଦରକାର, ପ୍ରତ୍ୟେକ ମାସରେ ତାଙ୍କୁ ଗୋଟେ ବ୍ଲଡ଼ ଦରକାର, ଦିଆ 2ଟା ବ୍ଲଡ଼। ମୋତେ କହିଲେ ସେ ସିକ୍ୟୁରିଟି ଷ୍ଟାଫ୍ ଜଣେ କହିଲେ, କ'ଣ କରିବା ଆଜ୍ଞା, ମୋ ପୁଅର ବ୍ଲଡ଼ ଦରକାର। ମୁଁ କହିଲି ଚାଲ। ସେ ବାଇକ୍ରେ ବସେଇକି କ୍ୟାପିଟାଲ ହସ୍ପିଟାଲ ନେଇଗଲେ। ସେ ବଡ଼ ବଡ଼ ଛୁଞ୍ଚି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବଡ଼ ବଡ଼ ଛୁଞ୍ଚି, ସେ ଛୁଞ୍ଚି ପୁରେଇକି ବ୍ଲଡ଼ ନେଇଗଲେ। ମୁଁ ଖରାବେଳେ ଆସିକି ଆଉ ଟିକେ ନାଇଟ୍ ଡ୍ୟୁଟି କରେ ତ, ସେଠୁ ଆଉ ଆସିକି କଷ୍ଟ ହେଲା, ଆଉ ଶୋଇପାରିଲିନି ଠିକ୍ ଠାକ୍, ଖିଆ ପିଆ ଠିକ୍ ଠାକ୍ ହେଲାନି ଖରାରେ, ଖରା ଦିନ ହେଇଥାଏ। ସେଠୁ 3 ତାଲା ଉପରେ ଆମକୁ ଘର ମିଳୁଛି କ୍ୱାର୍ଟର ରହିବା ପାଇଁ, କାରଣ ସିକ୍ୟୁରିଟି ସବୁଥିରେ ଉପରେ ଆମର ସବୁ ପିଲା ବାଳୁଙ୍ଗା ଫାଳୁଙ୍ଗା ହୁଅନ୍ତି ବୋଲି ଆମକୁ ଉପରେ ଦାୟିତ୍ୱ ଦିଆଯାଇଥାଏ। ହବା ଭିତରେ ବ୍ଲଡ଼ ଦିଆହେଲା, ମୁଁ ଦେଇକି ଆସିଲି। ତାଦିନ ସକାଳୁ ଆଉ ଚାଲିପାରିଲି। ଆମର ଯେଉଁ ସିକ୍ୟୁରିଟି ଅଛନ୍ତି 20-30 ସିକ୍ୟୁରିଟି, ସେ 5-7 ଜଣ ଟେକିକି ନେବେ ତଳକୁ। ଯେହେତୁ ମୁଁ ଗଲେ ଖାତା କାମ ହେବ, କିଏ ଡ୍ୟୁଟିରେ ଅଛନ୍ତି କିଏ ନାହାନ୍ତି, ସେ ତଳୁ ଟେକିକି ଆଣିବେ ଉପରୁ, ଉପରୁ ଟେକିକି ନେବେ, ଗାଧେଇ ଦେବେ, ଧୁଆ ଧୁଇ କରିଦେବେ। ବା 4 ଦିନ ମୁଁ ଚାଲିପାରିନି ଆଜ୍ଞା। ସେ ଗୋଡ଼ ଆଉ ଟିକେ ଉଠିଲାନି। ଆପଣ ଏମିତି ଠିଆ କରିଦେବେ, ମୁଁ ପଡ଼ିଯିବି। ମାନେ ଗୋଡ଼ ବି କ'ଣ ଗୋଟେ ହେଇଗଲା, ମାନେ ଏତେ ବ୍ଲଡ଼ ଗୋଟେ ଲିମିଟ୍ ଥାଏ କି ଏତିକି ଦିନ ଏତିକି ଦେବା କଥା। ମୁଁ ଡବଲ୍ ଦେଇଦେଲି, ଭାରି କଷ୍ଟ ହେଲା। ମୁଁ ସେଇଦିନଠୁ ଏବେ।
ବର୍ଷକୁ ତମେ କେତେ ବ୍ଲଡ଼ ଦିଅ?
ବର୍ଷକୁ ଯାହା ବି ହେଲେ 2ଟା 3ଟା।
ସମାଜସେବୀ କହିବାକୁ ଗଲେ।
ହଁ। ସାମାଜିକ ସାମାଜିକ ଯୁବ ସଂଗଠନରେ ସଭ୍ୟ ମୁଁ।
କଟପା ଆମ ସମାଜସେବୀ ଜଣେ କହିବାକୁ।
ଆମର ଯେଉଁ ଗୁରୁ ଚିତ୍ତରଞ୍ଜନ ଦାସ ଅଛନ୍ତି, ସେ ହେଉଛନ୍ତି ସାମାଜିକ ଯୁବ ସଂଗଠନ ସଭାପତି ଅଛନ୍ତି। ସେ ଭୁବନେଶ୍ୱର। ସିଏ ସମାଜ କ୍ଷେତ୍ରରେ କାମ କରନ୍ତି, ମାନେ କୋଉଠି କ୍ୟାନ୍ସର ପେସେଣ୍ଟ, କୋଉଠି ଗୋଟେ ଗରିବ ଲୋକ ବୁଲୁଛି, ସିଏ ବି ମାନେ ଖାଇବା ନେଇ ତାଙ୍କ ନିଜ ଘରକୁ ଦିଅନ୍ତି, ଅନାଥ ଆଶ୍ରମ ଭଲ ମନ୍ଦ। ଆଉ ସିଏ ବରମୁଣ୍ଡାରେ ବୁଲୁଛନ୍ତି କିଛି ଲୋକ, ତାଙ୍କ ମଝିରେ ଉଠା ଉଠି କରୁଥିଲେ। ପୋଲିସ କହିଲେ, କ'ଣ ଉଠା ଉଠି କରୁଛୁ, ଏଇ ଖାଇବାକୁ କ'ଣ ବାଣ୍ଟୁଛ ଏଠି? ଆମେ କହିଲେ, ଆଜ୍ଞା, ସଂଗଠନ ତରଫରୁ ଆସିଛୁ, ବଣ୍ଟା ହେଉଛି ଖାଇବା ଆଉ କଣ। ରାତି।
ଆଚ୍ଛା, ଆମ କଟକ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି ନା ନାହିଁ?
ମୁଁ ଆଜ୍ଞା ଓଡ଼ିଆ ଫିଲ୍ମ ଦେଖିବାକୁ ଟିକେ ଭଲ ପାଏ। ମୁଁ କିନ୍ତୁ ଫିଲ୍ମ ବେଶୀ ଦେଖିବାକୁ ଭଲ ପାଏନି, ଯାତ୍ରା ମୋର ଭଲ। ଯାତ୍ରା ମୋତେ ଭଲ ଲାଗେ ଆଜ୍ଞା।
ଯାତ୍ରା ମାନେ କଣ, ସିନ୍ ୟା ଫିର ଡ୍ରାମା?
ନାଇଁ, ସାଉଣ୍ଡ ଲାଇଟ୍ ମୋତେ ଭଲ ଲାଗେ। ମୋତେ ଯାତ୍ରା ଭଲ ଲାଗେନି। ସେ ସାଉଣ୍ଡ ଲାଇଟ୍ ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିବ, ସେଇଥିରେ ମୁଁ ଖୁସି। ଆର୍ଟିଷ୍ଟିକ୍ ମୁଁ ମନେ ନାହିଁ। ମୁଁ ଆର୍ଟିଷ୍ଟିକ୍ ମୁଁ ଏମିତି ଦେଖେନି। ମୋତେ ସେଇ ଆର୍ଟିଷ୍ଟ ଭିତରେ ମୋତେ ଭଲ ଲାଗନ୍ତି ଆମର କିଏ କହିଲେ, ଗୋଟେ ଆମର ଓଡ଼ିଆର ଆକ୍ଟର ଜ୍ଞାନ ମୋତେ ଭଲ ଲାଗେ, ଭିଲିଆନର।
ଜ୍ଞାନ, ହଁ।
ଜ୍ଞାନ, ଆଉ ଅଛି ଭିକାରୀ ଭାଇ।
ହଁ, ଭିକାରୀ ଗୋଟେ।
ଭିକାରୀ ଭାଇ ଆମର, ସିଏ ମୋତେ ବହୁତ ଭଲ ଲାଗେ। ଭିକାରୀ ଭାଇ ଏବେ ବି ଗଲେ ଯେତେବେଳେ ଆମେ ଯିବୁ, ଦେଖା ହେଇ କଥାବାର୍ତ୍ତା ପାଇ।
ହଁ ହଁ ହଁ
ମୋତେ ବି ବହୁତ ଥର କହିଛନ୍ତି, ଯାତ୍ରା ଗୋଟେ ପଳେଇ ଆସୁନୁ। ଏ ଯୋଉ ଗେଟଅପ୍ ଦେଖି ସିଏ କହୁଛନ୍ତି, ସିଏ ଜାଣିନାହାନ୍ତି ଯେ ମୁଁ ରେସନ କାର୍ଡ଼ କାମ କରୁଛି। ସେ ମୋତେ ଆର ବର୍ଷ କହୁଥିଲେ, ଆଉ ମୋ ସହିତ କଣ୍ଟାକ୍ଟ କର ଆଉ ପଳେଇ ଆସିବେ। ସୂର୍ଯ୍ୟ ମନ୍ଦିରକୁ ପଳେଇ ଆସିବେ ନା, ଆଉ ଯାଇପାରୁନାହିଁ। ଆମର ସେ ସରୋଜ ବାବୁ ଯିଏ ଗୋଟେ ଅଛନ୍ତି, ଆମର ସେ ସଂଗଠନର ସଭ୍ୟ, ସିଏ ତାଙ୍କ ସାଙ୍ଗ ହବ କ'ଣ ସେ ଭିକାରୀ, ଯୋଉ ଭିକାରୀ ସ୍ୱାଇଁ, ଯୋଉ ସୁନୁ ସୁନୁ ପାମ୍ପୁଡ଼ି ଯୋଉ ବୋଲେ, ତ ସେଇ ଦିନଠୁ ତାକୁ ଦେଖିବାକୁ ମୋତେ ଭଲ ଲାଗେ। ଆଉ ତାପରେ ତ ପ୍ରଥମ ମାର୍କେଟ ଥିଲା ଇଷ୍ଟର୍ନ ମିଡ଼ିଆ। ସେଇ ଗୀତରେ ଆପଣ ଦେଖି ଇଷ୍ଟର୍ନ ମିଡ଼ିଆ ଥିଲା, ସେଇ ଗୀତଟା ଫେମସ୍ ଥିଲା। ସେତେବେଳେ ମୁଁ ଛୋଟବେଳେ ଖରିକା ପୋତିକି ଯାତ୍ରା ଷ୍ଟେଜ୍ କରିଦେବି। ମୁଁ ଯାତ୍ରା ଦେଖିବାକୁ ଭାରି ପାଗଳ ଲାଗେ। ମୁଁ ଯେତେ ପଇସା ଦବ ବାପା ବି, ବାପା ଯାତ୍ରା ଦେଖିବାକୁ କାହାକୁ ଠିକ୍ କରି କି 10 ଟଙ୍କା 10 ଟଙ୍କା ଘରୁ ଆଣିଦେବି, ସାଇକେଲ ତାକୁ ନେଇଯିବି, 2 ଟଙ୍କା ଦେବି, ଚା ଟିକେ ପିଇବି, ପୁଡ଼ିଆ ପାନ ଖାଇବି। 10 ଟଙ୍କା ନେଇକି ପଳଉଥିଲା ସେତେବେଳେ ଯାତ୍ରା ଦେଖି। ମୋ ମନ ଅଛି, 10 20 ଟଙ୍କା ନେଇ ଘରୁ ଯାଉ, ଯାତ୍ରା କରୁଛୁ, କାହାକୁ ସେଟିଂ କରୁଥିବୁ, ମଉସା କି ବଡ଼ ବାପା କି ଦାଦା। ସେତେବେଳେ ମୋ ଅଖିଆ ସାନ ବୋଲି ଗୋଟେ ଅଛନ୍ତି ଗାଁରେ। ଗୋଟେ ଭୋଜି ହବ ଯେତେବେଳେ, ସେତେବେଳେ ଭଲ ଲାଗେ ଖାଇବାକୁ ଯିବାକୁ ହେଲା କି। ଗୋଟେ 10 ମାନେ ଗୋଟେ ଭୋଜି ଅଛି, ଅଷ୍ଟପହରି ଭୋଜି, ଆମେ ଯାଉଛୁ ଖାଇବା ପାଇଁ, ସାଇକେଲ ନେଇକି ଯାଉଛୁ। ଆମେ 8-10 କିଲୋମିଟର ହବ, ସାଇକେଲ ନେଇକି ଯାଉଛୁ। ମୁଁ ପଛରେ ବଇଛି, ସେ ସାନ ବାପା ଚଲଉଛି। ସେ ବାଟରେ ଗୋଟେ କ୍ଷୀର ବାଲା ଆଇଲା, ସେ ଗୋଟେ ବାଡ଼େଇ ଦେଲା ଆମକୁ, ଆଉ ପଲଟିଗଲୁ। ଏମିତି କେତେ ଥର ପଡ଼ିଯାଇଛୁ, ତଥାପି ଯାଇଛୁ। ସେତେବେଳେ କ'ଣ ଟର୍ଚ ଫର୍ଚ ବି କେତେବେଳେ ସେତେବେଳେ ନଥିଲା ଆଜ୍ଞା। ତ ଅନ୍ଧାର ରାତି, ଆଉ କ'ଣ କରିବୁ, ସେମିତି ଖାଇବାକୁ ଯାଇଛୁ। ଆଉ ଭୋକ ଉପାସ, ଯାହା ଖାଇ ପିଇକି ଫେରୁଛୁ, କିନ୍ତୁ ବାଡ଼େଇ ହେଇ ପଡ଼ି ପଡ଼ି ଖଣ୍ଡିଆ ହେଇଯାଇଥିବୁ, ଖାଇ ପିଇକି ଆସିବୁ। ଇଚ୍ଛା ଭୋଜି ସେତେବେଳେ ଛୋଟବେଳେ ବାନ୍ତି ହେଇଯାଉଥିବ, କିନ୍ତୁ ଖାଇବା ଇଚ୍ଛା ହବନି, ଗୋଟେ ଖାଇବା। ଆଉ ଛୋଟବେଳେ ମୋର ଟିକେ ଭାରି ଇଚ୍ଛା ଥିଲା ଯାତ୍ରା ଲାଇନରେ କାମ କରିବି, ନହେଲେ ଗୋଟେ ଭିଲିଆନ ହେବି, ନହେଲେ ଗୋଟେ ଓଡ଼ିଶା ପୋଲିସ ଚାକିରି କରିବି।
ଏବେ କହିବାକୁ ଗଲେ କଟପା ଗୋଟେ ଭିଲିଆନ ହେଇଗଲେଣି।
ନାଇଁ, ସେଇଟା ମୁଁ କହିଲେ ହବନି ଆଜ୍ଞା, ଆପଣମାନେ ଦର୍ଶକ ମାନେ କହିଲେ ହବ। ମୁଁ କହିବି ଆଜ୍ଞା, ମୁଁ କାହିଁ କଟପା କହିବି?
ଏବେ କହିବାକୁ ଗଲେ ଘରେ ଘରେ ଆପଣଙ୍କ ନାଁ ପୁରା ଉଠୁଛି ପଡୁଛି କଟପା। କହିବାକୁ ଗଲେ ମାନେ ହଁ କଟପା, ନାଇଁ କି କଟପା ନୁହଁ, ଭୁବନେଶ୍ୱର କଟପା ବୋଲି କହୁଛନ୍ତି।
ଏ ତ ଗୋଟେ କଥା ଆଜ୍ଞା, ଆପଣ କହିଲେ ଭୁବନେଶ୍ୱର କଟପା। ମୁଁ ନୟାଗଡ଼ ଯଦି ଯାଉଛି, ନୟାଗଡ଼ ପିଲା କହୁଛନ୍ତି ନୟାଗଡ଼ କଟପା। ମୁଁ ନିଆଳି ଯାଉଛି, ନିଆଳି ପିଲା କହୁଛନ୍ତି ନିଆଳି।
ମାନେ କହିବାକୁ ଗଲେ ଆପଣ କଟପା ହଉଛନ୍ତି ଓଡ଼ିଶା କଟପା।
ଓଡ଼ିଶା କଟପା।
ମାନେ ବ୍ରାଣ୍ଡ ଓଡ଼ିଶା କଟପା।
ଗୋଟେ ନ୍ୟୁଜ୍ ପକେଇଲେ, ମୋତେ ଫୋନ୍ କଲେ, ନ୍ୟୁଜ୍ ପକେଇଲି ଭୁବନେଶ୍ୱର କ'ଣ କଳାହାଣ୍ଡି କଟପ୍ପାକୁ ଦେଲା ଭୁବନେଶ୍ୱର କଟପ୍ପା ଟକ୍କର। ମୁଁ କହିଲି, ସାର୍ ଦେଖନ୍ତୁ, ଏତେ ଇଏ କରି କଡ଼ା କରି ପକାନ୍ତୁନି, ମୋ ଉପରେ ପ୍ରେସର ପକେଇବ, ମୁଁ ଏକୁଟିଆ ଯାଉଛି, ମୋତେ ମାରି ଦେବେ।
ନିହାତି, ହଁ।
ସେଇଠୁ ମାର୍କେଟରେ ଖେଳୁଛି, କ୍ଷୀର ପିଉଛି, ଢାଳୁଛି। ମୁଁ କହିଲି, ସାର୍ ଆପଣ ଦୟାକରି ସେ ଏମିତି କଡ଼ା ନ୍ୟୁଜ୍ ପକାନ୍ତୁନି, ନର୍ମାଲ ଯାହା କରିବି କରନ୍ତୁ। ମୋ ଭିଡ଼ିଓ ଆପଣ ଦେଖିବେ, ମୋ ଜିପ୍ରେ ପୁରା ଶୋଇକି ଚାଲିଛି। ମୋ ଅଲଗା ପ୍ରକାର ଅଭିନୟ। ମାନେ କ୍ଷୀର, କଞ୍ଚା କ୍ଷୀର, କଞ୍ଚା କ୍ଷୀର ପିଉଥିବି, ମାନେ ଗୋଟେ ଓମଫେଡ଼ କ୍ଷୀର, କୋଉ ବାଲ୍ଟି ନାହିଁ କି କୋଉ କଂସା ନାହିଁ, ସେଇଟା ଏଠି ଚିରା ହବ, ଦିଆହବ।
ଓମଫେଡ଼, ହଁ।
ପିଲା ଏମିତି ଚିପୁଥିବେ, କ୍ଷୀର ଆଖିରେ ପଡ଼ିଯିବ। ମୁଁ ଦେଖାଯାଏ, ମାନେ 5 ମିନିଟ୍ ଖଣ୍ଡେ ଆଖି ଏମିତି ବନ୍ଦ କରିଦିଏ। ଆଡ଼େ କ୍ଷୀରକୁ ଆଡ଼େ ଯୋଉ ମେକଅପ୍ ହେଇଛି, ମେକଅପ୍ ଲୁହ ଯଦି ପଡ଼ିଯିବ, ଆଖି ଖାଲି ଜଳିବ। ଯିଏ କଳାକାର, ଯିଏ କଳା କରୁଛି, ଯିଏ ନୃତ୍ୟ କରୁଛି, ସିଏ ହିଁ ଜାଣିଛି କେତେ କଷ୍ଟ ତାକୁ। ଲୋକ କ'ଣ ଜାଣେ, ଦର୍ଶକ ଖୁସିରେ ଦେଖିବେ କି କ୍ଷୀର ମାରିଦେଲେ ତ ଆଖି ପୋଡ଼ା ହଉଛି। ମୁଁ ସେଠି 2 ମିନିଟ୍ ରହିଯାଏ, କ'ଣ କରିବି ଆଜ୍ଞା? ସେଇ ଲୁହ ବାହାରିଥିବ ବି ସେଇଥିରେ ଆକ୍ସନ୍ କରିବାକୁ ପଡ଼ିବ। ଆପଣଙ୍କୁ ଟାଇମ୍ ଦେଇଥିବି 7ଟା, 7ଟା ବି ନ ବଜିବ, ଆପଣ ବି ବିରକ୍ତ ହେବେ ନା।
ନିହାତି, ନିହାତି, 100%।
ନିଶ୍ଚିତ ଭାବେ।
କଟପା, ଗୋଟେ କଥା କହ, ତମେ ଏଠି ପାଠ ପଢ଼ା ଭିତରେ ନବମ ଶ୍ରେଣୀ ପାସ୍ କରିଛ।
ଆଜ୍ଞା।
ତା ଭିତରେ ତମକୁ ଏବେ ହେଇଗଲାଣି 28 ବୟସ।
ଆଜ୍ଞା।
ଏ ଭିତରେ କିଛି ଭଲ ପାଇବା ହେଲା ନା?
ଭଲ ପାଇବା ଗୋଟେ ହେଇଥିଲା।
ଗିରଗିରାଣି?
ସିଏ ହେଇଥିଲା ଭଲ, ମାନେ ମୋ ସ୍କୁଟିରେ ବୁଲାବୁଲି କରୁଥିଲୁ, ସବୁ ଠିକ୍ ଥିଲା। ତାଙ୍କ ଘରେ କହିଲେ ଇଏ ତ ପରିବା ବେପାର କରୁଛି, ଆଉ ତୋ ଝିଅ କ'ଣ ତା ସହିତ ବୁଲେ, ତୁ ଗୋଟେ କୋଟିପତି ଘର ଛୁଆ। ତାଙ୍କ ଘରେ ଟିକେ ସନ୍ଦେହ ସନ୍ଦେହ କଲେ। ଏଇଠୁ ତାଙ୍କ ଘର ଟିକେ ଡିଷ୍ଟାନ୍ସ ହେଲା ତ ତାଙ୍କ ବାଟରେ ମୁଁ ବାଟରେ ହେଇଯାଇଛି। ସିଏ ବି ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ମୁଁ ବି ଏପର୍ଯ୍ୟନ୍ତ ବାହା ହେଇନି।
ମାନେ କହିବାକୁ ଗଲେ କଟପା ବି ବାହା ହେଇନାହାନ୍ତି।
ବାହା ହେଇନି। ସିଏ ତିନି ତାଲା ଉପରେ ରହିଲେ, ମୁଁ ତଳେ ରହିବି। କିନ୍ତୁ ଏବେ ସବୁ ଡିଭାଇଡ଼ ହେଇଯାଇଛି।
ଡିଭାଇଡେଡ୍ ହେଇଯାଇଛି।
ସିଏ ତାଙ୍କ ଗାଁକୁ ପଳେଇଛନ୍ତି, ମୁଁ ଭୁବନେଶ୍ୱର ରହିଯାଇଛି। ସେଇଠୁ ସେବେଠୁ ତ ମୁଣ୍ଡ ଖରାପ ହେଇଗଲା। ମୁଁ ଆଉ ମାନେ ସେ ଯେତେବେଳେ ମୁଁ ଭଲ ପାଇବା ଛାଡ଼ିଦେଲି, ମାନେ ବିଶ୍ୱାସ କରିବେନି, ମାନେ ଖାଲି ପାଟିରୁ ନାକରୁ ବ୍ଲଡ଼ ବାହାରିଲା। ମୋ ବାପା ମା ବହୁତ କଷ୍ଟ କରିଛନ୍ତି ମୋତେ। ମୋତେ ଏଇଠୁ ଭୁବନେଶ୍ୱର ବାନ୍ଧିକି ନେଇଛନ୍ତି ଅଟୋରେ ଆଉ କାରରେ ବାନ୍ଧିକି ନେଇଛନ୍ତି। ଅଟୋ ଭିତରେ ଭୁବନେଶ୍ୱର ମୋତେ ବାନ୍ଧିକି ନେଇଛନ୍ତି ଗାଁରେ ଭଲ କରିବା ପାଇଁ। ଏମିତି କେଉଁ ହସ୍ପିଟାଲ, କିମ୍ସ, ସମ୍, ଏମ୍ସ, କେଉଁ ହସ୍ପିଟାଲ, ଆମରି ହସ୍ପିଟାଲ ଧରି ଯେତେ ଭୁବନେଶ୍ୱର ହସ୍ପିଟାଲ ଅଛି ସବୁ ହସ୍ପିଟାଲ ଦେଖିଥିଲି, ଏତିକି ବିଲ୍, କିନ୍ତୁ କେଉଁଠି ରୋଗ ଭଲ ହେଲାନି। ଖାଲି ପାଟିରୁ ନାକରୁ ରକ୍ତ ବାହାରିଲା। ମୁଁ ଯେଉଁ ଭଲ ପାଇବା ଛାଡ଼ିଲି, ତାପରେ ପରେ ମୋର ପାଟି ନାକରୁ ଖାଲି ବ୍ଲଡ଼ ବାହାରିଲା। ସେମାନେ କରିଥାଇ ପାରନ୍ତି, କ'ଣ କିଏ କରିଥାଏ ମୁଁ କହିପାରିବିନି, ଭଗବାନଙ୍କୁ ଜଣା। ମୋ ଏଇ ଦି ପଟ ନାକରୁ ବ୍ଲଡ଼ ବାହାରିବ, ପାଟିରୁ ବଚ ବାହାରିବ, ବ୍ଲଡ଼ ବାହାରିବ। ଏମିତି କି ରୋଗ ହେଲା, କୌଣସି ରୋଗ ଡକ୍ଟର ଚିହ୍ନି ପାଇଲେନି। ଘରେ କ'ଣ କଲେ, ହୋମ ଯଜ୍ଞ କରି ହନୁମାନଙ୍କ ସାଧନା ଜଣେ ଅଛନ୍ତି ବାବା ଆମର ଉରାଡ଼ ପାଖରେ, ସିଏ ହୋମ ଯଜ୍ଞ କରି ଗୋଟେ ଭଲ କରିଛନ୍ତି ମୋ ବାପା ମା। ମୋର ଗୋଟେ ରୂପା ବ୍ରେସଲେଟ୍ ଥିଲା। ମୁଁ ପରିବା ବ୍ୟବସାୟ କରି ଯାହା ସୁନା ରୂପା କିଣିଥିଲି, ଯେତେ କିଣିଥିଲି, ତିନି ତିନିଟା ଗାଡ଼ି କିଣିଥିଲି, ଆଉ ସୁନା ବ୍ରେସଲେଟ୍, ମୁଦି ଫୁଦି ଯେତିକି କିଣିଛି ସବୁ ମୋର ସେ ମେଡ଼ିକାଲ କେସ୍ରେ ପଇସା ପଳେଇଛି। ମୁଁ ଏବେ ଟିକେ ଡାଉନ୍ ହେଇଯାଇଛି, ମାନେ ଡାଉନ୍ ହେଇଯାଇଛି ମାନେ କ'ଣ, ଦୁର୍ବଳତା, ମନିର ପ୍ରୋବ୍ଲେମ୍ ହେଇଯାଇଛି। ସେଇ ଫଳରେ ମୁଁ କିଛି କରିପାରୁନି। କାହାକୁ କହିବି ଏ କଥା? ଏ କଥା ଦୁଃଖ କଥା କାହାକୁ କହିଲେ ବି ବୁଝିବେନି। ମୋର ତ ଦିନକୁ ସାର୍ 500 ଖର୍ଚ୍ଚ ହେଇଯାଉଛି।
ଆଚ୍ଛା, ଆପଣ ଏଇ ଗୁଣି ଗାରେଡ଼ି ଜିନିଷରେ ବିଶ୍ୱାସ କରନ୍ତି ଆଜିକା ଯୁଗରେ?
ଦେଖନ୍ତୁ, ଗୁଣି ଗାରେଡ଼ି କଥା ବିଶ୍ୱାସ କରୁଛି, ମୁଁ ବଞ୍ଚିଛି। ଗୁଣି ଗାରେଡ଼ିରେ ହେଉଛି ନିଶ୍ଚିନ୍ତ। ଆପଣ ଦେଖିବେ କିଛି ଲୋକ ଅଛନ୍ତି, କହିବେ ଗଛ ଚଲେଇ ଦଉଛନ୍ତି ଏପଟ ଗଛକୁ ସେପଟ ଗଛ। ଆପଣ ଶୁଣିଥିବେ, ଆଉ ମୁଁ ତ ଦେଖିନୁ ଆଜ୍ଞା କେବେ ଆଖିରେ। ଏଇଟା ଗୋଟେ ଲୋକ କଣ ଆମେ ଦେଖିନୁ, ଜାଣିନୁ।
ଏମିତି ବି ଆମେ ଗାଁ ଗହଳିରେ ଶୁଣୁଛୁ କି ମାନେ ଭୂତ ଲାଗିଯାଇଛି, ଭୂତ ବି ଛଡ଼ାନ୍ତି, ହଁ।
ସେଇ ଯୋଉ କହିଲେ ଆପଣ ଭୂତ ଲାଗେଇ ଛାଡ଼ନ୍ତି, ମୁଁ ଥରେ ଗୁଣିଆ ଗୋଟେ ଆସିଥିଲେ, ଭୂତ ଲଗେଇଥିଲେ, ମୁଁ ଯାଇଥିଲି ଦେଖିବାକୁ। ସିଏ ଯୋଉ ଭଳିଆ ଆକ୍ସନ କଲେ ମୁଁ ଦୌଡ଼ିଛି। ଛୋଟ ଟିକେ ଥିଲି ନା, ଦୌଡ଼ିଛି। ମୁଁ କହିଲି କ'ଣ ସେ ବଡ଼ବାପା ଘରେ କ'ଣ ଭୂତ ଲାଗିଯାଇଛି, ସେ ନିରହ ସ୍ତ୍ରୀଟାକୁ ଭୂତ ଲାଗିଯାଇଛି। ମାନେ ଆମ ଘର ପାଖରେ କିଛି ବାଟ। ସେ ତ ଗୋଟେ ମା ସିରିଏଲ ଦଉଥିଲା। ମା ସିରିଏଲ ମାନେ କେବେ କଥା ଆମକୁ ଦୂରଦର୍ଶନ ଚ୍ୟାନେଲ ଥିଲାବେଳେ।
ଦୂରଦର୍ଶନ, ହଁ।
ମା ସିରିଏଲ ଯେତେବେଳେ ଦେଖିବାକୁ ଆସନ୍ତି କିଛି ଲୋକ, କହିବେ ଭୂତ ଆସି ଟିଭି ଦେଖୁଛି ଝରକା ପଟେ। ଏ ପ୍ରଭୁ, ଆମେ ସନ୍ଧ୍ୟାବେଳେ କବାଟ ତାଡ଼ି ଦେଇକି ଶୋଇପଡ଼ୁ। ଛୋଟବେଳ କଥା କହୁଛି। ଯେତେବେଳେ ତାପରେ ପରେ ଆସିଗଲି ଭୁବନେଶ୍ୱର।
ଟି ଚ୍ୟାନେଲ ଥିଲା ଯିଏକି ସେଥିରେ ଓଡ଼ିଆ ଦଉଥିଲା, ହିନ୍ଦୀ ଦଉଥିଲା, ସବୁ।
ସେ ଦୂରଦର୍ଶନ ସମୟକୁ ଅପେକ୍ଷା କରିଥିବ, ରବିବାର କେତେବେଳେ 3ଟା ହବ ଆମେ ଫିଲ୍ମ ଦେଖିବୁ।
ଆଚ୍ଛା, ସେ ଦୂରଦର୍ଶନ ଚ୍ୟାନେଲ ଆପଣଙ୍କ ଫେଭରେଟ୍ ସିରିଏଲ କ'ଣ ଥିଲା? ବହୁତ ପୁରୁଣା ସିନା।
ସେତେବେଳେ ଥିଲା ଗୋଟେ ସୁନା କଳସ।
ବା, ସୁନା କଳସ ଆଜିକାଲି ଫେଭରେଟ୍ ଅଛି।
ସେଇଟା ସୁନା କଳସ ଗୋଟେ ଅଛି, ସେଇଟା ମୁଁ ଟିକେ ଦେଖେ। ଆଉ ନହେଲେ ରବିବାର ଫିଲ୍ମ ଦେଖେ। ମୋର ଫିଲ୍ମ, ମୋତେ ଓଡ଼ିଆ ଫିଲ୍ମ ଭଲ ଲାଗେ, ଉଦଣ୍ଡି ସୀତା, ମୋର ଫେଭରାଇଟ୍ ଫିଲ୍ମ ହେଉଛି ଉଦଣ୍ଡି ସୀତା। ତାପରେ ପରେ ତ ମାର୍କେଟକୁ କେତେ ହିରୋ ହିରୋଇନ୍ ଆସିଲୁଣି। ତାପରେ ବାବୁସାନ ଫିଲ୍ମଟା ମୋତେ ଟିକେ ଭଲ ଲାଗେ। କୋଉ ଫିଲ୍ମ ବାବୁସାନ ଭଲ ଲାଗେ ନା, ଲେଖୁ ଲେଖୁ ଲେଖିଦେଲି। ସେ ଫିଲ୍ମ ଆଜ୍ଞା ଚାରିଥର ମୁଁ ଯାଇଛି। ମୁଁ ହଲରେ ଶୋଇପଡ଼େ, ମୁଁ ଦେଖେନି। ନା ତ ସେ ବୟସ ପଛରେ ଲେଖିଦେବ ତ, ବୟସ ପଛରେ ଲେଖିଦେବ, ଲେଖୁ ଲେଖୁ ଲେଖିଦେଲି, ସେଇଟା ତ ମୁଁ ଦେଖିବାକୁ ଯିବି। ତାର ଯୋଉ କମେଡ଼ିଆନଟା ଯୋଉ ଅଛି ଆମର ହରିହର ଭାଇ, ସିଏ କଣ କରୁଛନ୍ତି, ତାଙ୍କର ସିନ୍ଟା ନେଇକି ଦାନ୍ତ ଘଷୁଥିବେ, ସିଏ ଗୋଟେ ସିନ୍ ଅଲଗା ପ୍ରକାର। ତାଙ୍କ ସିନ୍ଟା ମୋତେ ଦେଖିବାକୁ ଭଲ ଲାଗେ ବେଶୀ। ଆଉ ନହେଲେ ମୋତେ କିନ୍ତୁ ଯାତ୍ରା ଭଲ। ଆଉ ଫିଲ୍ମ ଦେଖିବା ଭିତରେ ମୁଁ ଦୁଇଟା ଫିଲ୍ମ ଦେଖିଛି, ଆଉ ବାହୁବଲି ଫିଲ୍ମଟା ଦେଖିବାକୁ ଯାଇଥିଲି। କିନ୍ତୁ ପ୍ରଥମ ଫିଲ୍ମ ମୁଁ ଦେଖିଲି କେତେବେଳେ ନା, ମୁଁ ତୋତେ ଲଭ୍ କରୁଛି ଗୋଟେ ଫିଲ୍ମ ଥିଲା ଓଡ଼ିଆର।
ହଁ ହଁ
ହେଲା କି ସେ ତ, ହଁ, ସେ ଗୋଟେ ଥିଲା ଆମ ନିଆଳି ହଲ୍ ଥିଲା। ଟିକେଟ୍ ଆଜ୍ଞା ବେଶୀ ପଇସା ନାହିଁ, 20 ଟଙ୍କାରୁ 15 ଟଙ୍କା।
ହଁ, ସେ ଟାଇମରେ।
ହଁ, ସେତେବେଳେ 20 ଟଙ୍କାରୁ 15 ଟଙ୍କା ଟିକେଟ୍। ଘରେ ଝଗଡ଼ା କରି ପଇସା ନେଇକି ଯାଇଥିବୁ, ସାଇକେଲରେ ଫୋପାଡ଼ି ଦେବୁ, ଫିଲ୍ମ ଦେଖିବୁ। ସେପଟେ ଆପଣ ଫିଲ୍ମ ଦେଖୁଥିବେ, ଏପଟେ ପାରା ଯିବା ଆସିବା କରୁଥିବେ, ଏପଟୁ ପାରା ହଉଥିବ ସେପଟକୁ, ସେପଟେ ପାରା। କାହିଁକିନା ଆଜ୍ଞା 10 ଟଙ୍କା ଟିକେଟ୍ ଆପଣ ଦେଖିବେ, ଆଉ କାଠ ଚେୟାର, ଆଉ ଯୋଉ ଆମର ସେତେବେଳେ ଥିଲା କଣ କହିଲେ ଆଜ୍ଞା, ସିମେଣ୍ଟ ବନ୍ଧ ଟାଇପର ଗୋଟେ ହେଇଥିବ, ବସିବେ ଆପଣ ତା ଦେହରେ। ଟିକେଟ୍ ବେଶୀ ପଇସା ନାହିଁ, 20 ଟଙ୍କା, 15 ଟଙ୍କା, 30 ଟଙ୍କା ଅତି ବେଶୀ ହେଲେ। ଆଉ ବର୍ତ୍ତମାନ ଟିକେଟ୍ କଣ କେତେ ରେଟ୍ ହେଇଗଲା ଆପଣ କୁହନ୍ତୁ। ମୁଁ ଏବେ ଯାଇଥିଲି ଫିଲ୍ମ ଦେଖିବାକୁ, ବାହୁବଲି ଫିଲ୍ମଟା ଯାଇଥିଲା, 500 ଟଙ୍କା ଟିକେଟ୍।
ଯେ ମୁଁ କହିବା କଥା, ତମେ 3D ଦେଖୁଥିଲ ନା 2D ଦେଖୁଥିଲ ବାହୁବଲି?
ବାହୁବଲି ମୁଁ ଆଇନକ୍ସ ଦେଖିଥିଲି ସେଇଟା। ମୁଁ ତ ସେ 3D 2D କିଛି ବୁଝିପାରିଲିନି। ମୁଁ ଯାଇଥିଲି ଦେଖିଲି, ଆଇନକ୍ସରେ ଦେଖିଛି ଆଜ୍ଞା। ଆଉ ମୋତେ ନେଇଥିଲି ସିଏ ହେଉଛନ୍ତି ପିଣ୍ଟୁ ଦାଦା, ଯିଏ ଅନୁରୋଧ ବିଶ୍ୱାଳ ଆମ ଗାଁର, ଯିଏ ମୋତେ ଭୁବନେଶ୍ୱର ମାର୍କେଟକୁ ଆଣିଛନ୍ତି।
ଯେତେବେଳେ କାମ କରୁଥିଲେ ଏ କଟପା ରହୁଥିଲେ, ଭୁବନେଶ୍ୱର ଆପଣଙ୍କୁ କିଏ ଆଣିଥିଲା ନା ନିଜେ ଆସିଯାଇଥିଲେ ପୁରା?
ଭୁବନେଶ୍ୱର ଆସିବାର ଯୋଉ ଆଜି କିଛି 14 ବର୍ଷ ତଳ କଥା କହୁଛି, ଆମର ଗୋଟେ ଉମେଶ ଦାଦା ବି ଥିଲେ, ମାନେ ବାଇଆ ଦାଦା ଆମ ଗାଁରେ। ସିଏ ମୋତେ ଆଣିଥିଲେ, ଯୋଉ ମଞ୍ଚେଶ୍ୱରରେ ଯୋଉ ଗୋଟେ ଗ୍ରୋସରୀ ଦୋକାନରେ ରହୁଥିଲି, ସିଏ ଆଣି ମୋତେ ରଖିଥିଲେ ପ୍ରଥମ। ତାପରେ ପରେ ଆମର ଜଣେ ପିଣ୍ଟୁ ଦାଦା, ରିଙ୍କୁ ଦାଦା, ଚିଣ୍ଟୁ ଦାଦା, ବିଶାଳ ମୁଁ କହିଲେ ସମସ୍ତେ ଜାଣନ୍ତି ତାଙ୍କୁ। ସେ ତିନି ଜଣ ମୋତେ ଆଣିଥିଲେ ଭୁବନେଶ୍ୱର ମାର୍କେଟ। ତାଙ୍କରି ଘର ଆଜବେଷ୍ଟର ଥିଲା। ସେ ଆଜବେଷ୍ଟରେ ଆମେ ରହୁଥିଲୁ। ବର୍ତ୍ତମାନ ସେ ଆଜବେଷ୍ଟର ଭଙ୍ଗା, ସେ ଛାତ ଘର ମାର୍ବଲ ଘର ହେଲା। ମୁଁ ବି ଥିଲି ଯେତେବେଳେ ଦିତାଲା ହେଲା, ନାଇଁ ସିଙ୍ଗିଲ ଛାତ ଘର ଦୁଇ ବଖରା ହେଇଥିଲା, ସେତେବେଳେ ମୁଁ ରହୁଥିଲି। ତାପରେ ଦୋତାଲା ହେଲା, ସେ ଦାଦା ଆମର ବାହା ହେଇଗଲେ। ତାପରେ ସେପଟୁ ମୁଁ ପରିବା ଦୋକାନ କରିଥିଲି, ତାଙ୍କରି ଘରେ ରହୁଥିଲି। ଆଉ ତାଙ୍କର ଏବେ ଭଡ଼ା ଲଗେଇଥିଲି, ସେ ଦାଦା ବି ନିଜେ ରହୁଛନ୍ତି ତାଙ୍କ ଫ୍ୟାମିଲି ନେଇକି। ତାହେଲେ ସିଏ ମୋତେ ଆଣିଥିଲେ। ମୋତେ ବେଶୀ ଭଲ ପାଆନ୍ତି ପିଣ୍ଟୁ ଦାଦା ଆଉ ରିଙ୍କୁ ଦାଦା, ଚିଣ୍ଟୁ ଦାଦା ବି ଭଲ ପାଆନ୍ତି। ଏ ତିନି ଭାଇ ମୋତେ କିନ୍ତୁ ଭୁବନେଶ୍ୱର ମାର୍କେଟରୁ ଆଣିଥିଲେ। ପରିବା ଦୋକାନ କରିଥିଲି ନୟାପଲ୍ଲୀ ବେହେରା ସାହି, କସ୍ତୁରବା ସ୍କୁଲ ପାଖରେ, ହନୁମାନ ମନ୍ଦିର ପାଖରେ ପରିବା ବେପାର କରିଥିଲି। ଆଜି ନୁହେଁ କାଲି ନୁହଁ, ଆଜିକି 8 ବର୍ଷର କଥା କହୁଛି, ପରିବା ବେପାର କରୁଥିଲି। ପରିବା ବେପାର କଲା ପରେ ଟିକେ ଲୋନ୍ ଲାନ୍ ହେଇଗଲା ତ, ଆଡ଼େ ଟିକେ କେସ୍ ଫେସ୍ ଲୋନ୍ ଲାନ୍ ହେଇଗଲା। ତାପରେ ମୁଁ ସିକ୍ୟୁରିଟିରେ ପଶିଗଲି। କାରଣ ଆମେ ତ ଖଟିବୁ, କାମ କ'ଣ ଜାଣିନୁ ଆଜ୍ଞା, କାମ ଶିଖିନୁ ଆମେ କେବେ। ଆମ ଘରେ ବି କାମ କରିବାକୁ ମୋତେ ଦେଇନାହାନ୍ତି ଚାନ୍ସ। ସେଥିପାଇଁ ମୁଁ ଯେହେତୁ ପରିବା ବେପାର କଲି, ପରିବା ଦୋକାନ ବନ୍ଦ ହେଇଗଲା, ଲୋନ୍ ଲାନ୍ ହେଇଗଲା, ତ ଗାଡ଼ି ଫାଡ଼ି ସବୁ ବିକା ବିକି ହେଇଗଲା। ଦେହ ଫେହ ଖରାପ ହେଲା। ସେତେବେଳେ ଭାଇର ବ୍ରେନ୍ ଟ୍ୟୁମର୍ ହୋଇଥିଲା।
ବଡ଼?
ହଁ, ବଡ଼ ଭାଇଙ୍କର। ଆଉ ସେତେବେଳେ ବ୍ରେନ୍ ଟ୍ୟୁମର୍ ହେଇଥିଲା। ତାପରେ ବାବା ମା ମେଡ଼ିକାଲ କେସ୍, ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ହେଇଗଲା। ତାପରେ ମୋର ଗାଡ଼ି ଫାଡ଼ି ସବୁ ବିକା ବିକି ହେଇଗଲା, ମୋ ଜିନିଷପତ୍ର କିଛି ରଖିଥିଲି ବିକା ବିକି ହେଇଗଲା। ତାପରେ ସେଠୁ ଛାଡ଼ିଦେଲି। ତାପରେ ଆସିକି ଡୁମଡୁମାରେ ହାଉସିଂ ବୋର୍ଡ଼ରେ ସିକ୍ୟୁରିଟି କଲି। ତାପରେ ପରେ ପୁଣି ଡୁମଡୁମାରେ ପରିବା ବେପାର, ଆଡ଼େ ପରିବା ବେପାର କରୁଥାଏ ଦିନ ବେଳା, ରାତିରେ ସିକ୍ୟୁରିଟି କରେ। ତା ଦେହରେ ସମୟ ଦେଇକି 2 ଘଣ୍ଟା ଶୁଏ। ନହେଲେ
ତମେ ଯୋଉ ଖପୁରୀ ମାନଙ୍କ ସବୁ ସତ ନା ମିଛ ନା ପ୍ଲାଷ୍ଟିକ?
ପ୍ଲାଷ୍ଟିକ ଆଜ୍ଞା, ସତ। ଆପଣ କେବେ ଖପୁରୀ କ'ଣ ଆପଣ ଧରିପାରିବେ? ଖପୁରୀ ଯଦି ଆପଣ ଧରିବେ, ସେ ତ ନରମ ହେଇଯିବ।
ମତେ ତ ଖଣ୍ଡା ଦେଖି ଡର ଲାଗୁଛି, ମୋର କାଳେ ଏମିତି ନ ହେଇଯିବ।
ନାଇଁ ନାଇଁ, ଖଣ୍ଡା କିଛି ନାହିଁ, ଆପଣ ଦେଖୁନାହାନ୍ତି, କଟିବନି। ଆପଣ ଦେଖନ୍ତୁ, ଜିଭ କାଟିବି, ଜିଭ ବି କଟିବନି।
ଏ ବାପରେ!
ଆପଣ ହାଣନ୍ତୁ, କଟିବନି। ଦେଖୁନାହାନ୍ତି, କୋଉଠି ମାରିବେ, କିଛି କଟିବନି, ଦେଖନ୍ତୁ।
ହଁ ହଁ
ଦାଢ଼ ନେଇ ଆଜ୍ଞା, ଗୋଟେ ମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ, ଲୋକମାନଙ୍କୁ ଖୁସି କରିବା ପାଇଁ, ଲୋକମାନଙ୍କ ପାଇଁ ମନୋରଞ୍ଜନ କରିବା ପାଇଁ। ଆଜିକାଲି କଳା ସଂସ୍କୃତି ଲୋକମାନେ ଭୁଲି ଯାଉଛନ୍ତି।
ଖଣ୍ଡାର ଏତେ ଓଜନ, ଆପଣ ଏତେ ସମୟ ଧରିକି ନାଚିବା ଟିକେ ମୁସ୍କିଲ ଲାଗିଯାଏନି?
ଏଟା ଅଭ୍ୟାସ ହେଇଗଲା ଆଜ୍ଞା।
ଓଜନ ଦେହ।
ଅଭ୍ୟାସ ହେଇଗଲି, ଏଇ ଖଣ୍ଡା ଧରିକି ଅଭ୍ୟାସ ହେଇଗଲି ଆଜ୍ଞା। ମୁଁ ଆପଣ ଦେଖିବେ, ଆମେ ଖଣ୍ଡା ଗୋଟେ ହାତରେ ବାଡ଼ିଥାଉ କେତେବେଳେ କେମିତି। ସିକ୍ୟୁରିଟି ନାଇଟ୍ ଡ୍ୟୁଟି କରିକି ଅଭ୍ୟାସ ହେଇଯାଇଛି ଆଜ୍ଞା। ଦିନ ବେଳା ମୁଁ ଶୋଇପାରିବିନି, ମାନେ ରାତିରେ ମୁଁ କେବେ ନିଦ ହବନି। ମୁଁ ଦିନରେ ଶୁଏ, କାରଣ ସିକ୍ୟୁରିଟି ଅଭ୍ୟାସ ହେଇଥିଲା ସେତେବେଳେ। ମୁଁ ରାତି ବେଳା ଏବେ ବି ମୋତେ ରାତିରେ ନିଦ ହବନି। ଘରକୁ ଗଲେ କି କୋଉଦିନ ରେଷ୍ଟ ଥିବ, ମୁଁ ଶୋଇପାରିବିନି। ଦିନ ବେଳା ମୁଁ ଶୋଇବି। ଦିନ ବେଳା ଆପଣ ସକାଳ 7ଟାରୁ ମୋ ଫୋନ୍ ସୁଇଚ୍ ଅଫ୍ ଥିବ ଦିନ 2ଟା ପର୍ଯ୍ୟନ୍ତ। 2ଟା ପରେ ଉଠି ଖାଇବି, ପୁଣି ଶୋଇବି। ରୋଷେଇ ଆସନ୍ତି ଆମର, ଡାକିଦେବେ ଖାଇବାକୁ।
ଗୌତମ ଭାଇ ଅଛନ୍ତି, ଆଉ ଜଣେ ମଉସା ଅଛନ୍ତି। ଖୋଲା କହୁଛି ଆଜ୍ଞା, ଏ ପୋଷାକ ପାଇଁ ପଇସା ନଥିଲା। ଆମର କେନ୍ଦ୍ରାପଡ଼ା ସେପଟୁ ଜଣେ ଆମର ଅଛନ୍ତି ପବିତ୍ର ହେବି, ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମାନେ ଏବେ କେଉଁ ଦୋକାନରେ ଗୋଟେ ମୁଁ ବସିଥିବି, ଭାଇ ଗୋଟେ 100 ଟଙ୍କା ପଠେଇଲ, ଭାଇ ଗୋଟେ 500 ଟଙ୍କା ପଠେଇଲ। ମାନେ ସେ ନିଜ ପିଲା ଛୁଆ ନ ଦେଇଥିବେ, ନିଜ ସ୍ତ୍ରୀ ପିଲା ଛୁଆକୁ ଦେବେନି, ମୋତେ ଦେବେ।
କିନ୍ତୁ ଏମର୍ଜେନ୍ସି ଟାଇମରେ ଦିଅନ୍ତି।
ମୋତେ 5 ଟଙ୍କା, ଭାଇ 5 ଟଙ୍କା ଗୋଟେ ସାହାଯ୍ୟ କରୁନ, ମୁଁ ଚିତ୍ରାଳୟ ଯିବି, ଡ୍ରେସ୍ କିଣିବି। ସାଥି ଦେଲେ 5,000। ମୁଁ ଦରମା କଲି, ଭାଇ 1000 ହଜାର ବି ଦେଇଦେଲି, ଗୋଟେ ଦେଇସାରିଲି ତାଙ୍କୁ ପଇସା। ବୋଲେ କିନ୍ତୁ ସେ ତାଙ୍କ ନିଜ ପରିବାରଠୁ ମୋତେ ମାନେ ଏମିତି ଆମେ ମିଶିକି କାମ କରୁଛୁ ଷ୍ଟାଫ୍ ସେ ଆମର, ସିଏ କିନ୍ତୁ କ'ଣ ଗୋଟେ ତାଙ୍କ ମନରେ ଇଏ ଭଲ ପାଇବା, ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଏବେ ବି ଯଦି ଏଇ କାଟାପା ବେଶ ଧରି ଚାଲିଛି ଅବଶ୍ୟ, ଏ ପଇସା ଇନଭେଷ୍ଟମେଣ୍ଟ ସିଏ କରିଛନ୍ତି, ମୁଁ ମୋ ହାତରୁ କରିନି।
ହଁ ହଁ
ହାତରୁ ତ ମୁଁ କଣ ମାସକୁ 30,000 50,000 କମଉନି କି? ସେଇଟା ସାର୍ କଥା ନୁହଁ। ଗୋଟେ କିଏ ଦେଇଥାଏ କାହାକୁ ଗୋଟେ, କାହାଠୁ କିଏ ନେଇ ଆଶ୍ରୟ ଚଳିଥାଏ, ସେଇଟା କିଏ ବୁଝିବେ, ମାନେ କିଏ ସୁଧୁରି ପାରିବେନି। ଆପଣଙ୍କୁ ଥରେ ସାହାଯ୍ୟ କରିଛନ୍ତି ନା, ମୁଁ କେବେ ଭୁଲିବିନି। ସେଇ ବ୍ୟକ୍ତି ହେଉଛନ୍ତି ପବିତ୍ର ବାବୁ। ମୁଁ ଫୋନ୍ କଲି, ଭାଇ କାର ଟିକେ ଛାଡ଼ିକି ଆ। ସିଧା ଆଇଲା, କହିଲା ଆମ ଉପର ଅଫିସରୁ ଫୋନ୍ କର। ମୁଁ ଫୋନ୍ କଲି, କହିଲି ଆଉ ଏଠି ସବୁ ଆଉ ପବିତ୍ର କହିଲି ଗାଡ଼ିରେ ଟିକେ ଛାଡ଼ିବା ପାଇଁ ତ ବର୍ଷାଟା ହେଉଛି, ଆଉ କ'ଣ କରିବା? ନା ହଉ ଠିକ୍ ଅଛି। କ'ଣ କଲି ସାର୍, ଗୋଟେ କାମ ଅଛି, ଗୋଟେ ଇଣ୍ଟରଭ୍ୟୁ ଆସିଛି କି? ନା ହଉ ଠିକ୍ ଅଛି। ପରମିସନ୍ ନହେଲେ ଯେହେତୁ ଚାକିରି କରୁଛେ ସମସ୍ତେ ନା, ଉପରୁ ପରମିସନ୍ ଆଣିବାକୁ ପଡ଼ିବ। ପରମିସନ୍ କଲେ ଏବେ ମୁଁ ଅଛି, ଆସିକି ଛାଡ଼ିକି ଗଲେ। ମୁଁ ଆସିଲି ଆପଣଙ୍କ ପାଖକୁ ତ ଆସିଛୁ ଆଜ୍ଞା। ଆଉ ଆଜିର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦରୁ ଆଜି ଆମେ ଏଇଠି ଆସି ପହଞ୍ଚିଛୁ।
ଆଚ୍ଛା, ଆପଣ ଯେତେବେଳେ ମଞ୍ଚ ଯାଆନ୍ତି, ସେତେବେଳେ ନାଚ କରନ୍ତି କୋଉ ଗୀତରେ? ଡିଜେ ମାଡ଼ ହଉଥିବ ୟା ଫିର ଇଏ ଧୁମ୍?
ମୋର ବେଶୀ ପ୍ରିୟ ବାଜା।
ବାଜା।
ବାଜା ବାଜିଲେ ମୋର ନାଚଟା ହବ।
କଣ ଗିଜା ଗିଡ଼ି ନା?
ନାଇଁ, ସେମିତି କିଛି ନାହିଁ। ଯୋଉ ନର୍ମାଲ ବାଜା ବଜାଉଛନ୍ତି, କିନ୍ତୁ ବାଜାଟା ଭଲ ଲାଗେ, କାରଣ ଆଗରୁ ନାମ ସଂକୀର୍ତ୍ତନ ହୁଏ ଗାଁ ଗହଳିରେ।
ହଁ ହଁ
ଛୋଟବେଳେ ମୁଁ ଟିକେ ସେଥିରେ ବୁଲିଛି ବହୁତ ଦିନ। ବହୁତ ଦିନ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ ରାମ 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 ହରେ ହରେ, ଯୋଉ ଆମର ବୋଲୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ତାଙ୍କ ହାତରେ ମୁଁ ବହୁତ ଥର ବୁଲିଛି। ଆଉ ମତେ ଘରେ ବି କିଛି କହନ୍ତିନି, ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ଆଉ ଏବେ ବି ଘରକୁ ଯାଇଥିଲି, ବାବା କହିଲେ ଆଉ ତ କ'ଣ ଭୁବନେଶ୍ୱର ରହୁଛୁ, ଗାଁକୁ ତ ଆସୁନି ଇଏ ସିଏ। ମୁଁ କହିଲି କ'ଣ କରିବା, ମୁଁ ଟିକେ ଟେନସନରେ ରହୁଛି। ନା ହଁ, ତ ଭାରି ଟେନସନରେ ରହୁଥିବୁ ଆଉ।
ଆଚ୍ଛା କଟକ ଭାଇ, ତମେ ଏତେ ଗୁଡ଼ିଏ ପୋଡକାଷ୍ଟରେ ଯାଇଥିବ କି ଯାଇନଥିବ ମୁଁ କହିପାରିବିନି। ଆମର ଏ ପୋଡକାଷ୍ଟ ଆସି ତମକୁ କ'ଣ ଲାଗିଛି?
ବହୁତ ଖୁସି ଲାଗୁଛି। ଆପଣଙ୍କର ବ୍ୟବହାର ଏବଂ ଆପଣଙ୍କର ଟିମ୍ ଯେତିକି ସମ୍ମାନ ଦେଇଛନ୍ତି, ଆଉ ଏମିତି ଅନେକ ଜାଗାରେ ଏତେ ସମ୍ମାନ ବି ମୁଁ ପାଇନି। ନିଶ୍ଚିନ୍ତ ଭାବେ ଆପଣଙ୍କ ଚ୍ୟାନେଲ ଆଗକୁ ଯିବ। ଆମର ଭଲ ପାଇବା ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ସମସ୍ତଙ୍କର ସୁବିଧା ରହିବ। ଦର୍ଶକମାନେ ଯାହା ଚାହିଁବେ ତାଙ୍କୁ ଆମେ ଖୁସି କରିବା କେମିତି। ସେଇ ଦର୍ଶକମାନେ ଯଦି ଦେଖିବା ପାଇଁ ଯାଉଛନ୍ତି, ସେଇ କଳାକାର କାନ୍ଦିବ, କଳାକାର କାନ୍ଦିଲେ ହସିଲେ ଆପଣ ଟଙ୍କା ଦେବେ।
ହଁ ନିହାତି।
ଆମେ ଯଦି ନ ନାଚିବୁ, ମୁଁ ଆଡ଼େ ଯଦି ଅସୁବିଧା ହେଇଥିବ ଆମକୁ ନାଚିବାକୁ ପଡ଼ିବ। ଆପଣ ଜବାବ ଦେଇଛୁ ଆଜି। ଆଖିରୁ ଲୁହ ଦି ଟୋପା ନ ବାହାରିଲେ ଆମେ ପଇସା ଇନକମ୍ କରିପାରିବୁ?
କରିବନି।
ଆଖିରେ କଳା ଲଗେଇବାକୁ ପଡ଼ିବ, ମାନେ ମୁହଁକୁ ମେକଅପ୍ ନ କଲେ ନାଚି ହବନି। ଆଉ ପଇସା ଲୋକ ମନକୁ ଦେବେ ଆଜ୍ଞା। ଆଜିକାଲି ଆପଣ ଦେଖନ୍ତୁ, ମାଟି ହାଣିଲେ ବି ପଇସା ଟଙ୍କାଟେ ମିଳିବ। କିନ୍ତୁ ଆମେ ଯଦି ଘଣ୍ଟାକରେ ଆମେ 4,000 ନେଉଛୁ, ମାନେ 5,000 ନେଉଛୁ, ମାନେ କେତେ ଖୁସି କଥା।
ବହୁତ ଖୁସି।
ବହୁତ ଲୋକ ଅଛନ୍ତି 150 ବି ହାତ ଉଡ଼େଇ ଦେବେ, ଗୋଟେ ପାଇଁ ଗୋଟେ ସେଲ୍ଫି ନେବା, 100 ଟଙ୍କା ଦେଇଦେବେ। ବହୁତ ଲୋକ ପଇସା ଦେଇଛନ୍ତି। ଏ ନୟାପଲ୍ଲୀ ଦୁର୍ଗା ମଣ୍ଡପ କମିଟି କିଛି ଲୋକ କିଛି ପୋଲିସ ଧରି ପଳେଇ ଆଇଲେ, କହିଲେ ଖଣ୍ଡାଟାକୁ ନେଇଗଲେ ସିଲ୍ କରିଦେବୁ। କିଛି ଅଛନ୍ତି ପୋଲିସ ଧରି ପଳେଇ ଆଇଲେ, କହିଲେ ଆମେ ଏ ଖଣ୍ଡାଟାକୁ ସିଜ୍ କରିଦେବୁ। କହିଲେ ଆଜ୍ଞା ଦେଖନ୍ତୁ, ନୟାପଲ୍ଲୀ କମିଟି କହିଲେ ଆମେ ଡାକିଛୁ, ଖଣ୍ଡାରେ କ'ଣ ଅଛି ଆପଣ ଦେଖନ୍ତୁ। ଯଦି ଗୋଟେ ପରିବା କଟିଯିବ ଏ ଖଣ୍ଡାରେ, ତାହେଲେ ଆପଣ ଏ ଖଣ୍ଡାଟାକୁ ସିଜ୍ କରିବେ। ମୁଁ ନୟାପଲ୍ଲୀ କମିଟିରେ ଡାଇରେକ୍ଟ କହିଲେ।
ପୋଲିସ ମାନେ କିଛି ଧରା ଧରି କରୁଛନ୍ତି ନା ଖଣ୍ଡାକୁ ନେଇକି?
ନା, କେବେ ବି ଧରି ନାହାନ୍ତି।
ପୋଲିସ ମାନେ ଖେଳିଲେନି?
ପୋଲିସ କିଛି କରିନାହାନ୍ତି, କୋଉଠି ଅଟକେଇ ନାହାନ୍ତି।
ପୋଲିସ ମାନେ ଡରଲେନି ଇଏ ମର୍ଡର କରିଦେବେ କାଳେ?
ନା, ଡରିନାହାନ୍ତି। ନା, ଡରିନାହାନ୍ତି। ଯଦି ମୁଁ କହିଲି, ଯଦି ମତେ ଯିଏ ଅଟକେଇବାକୁ ଚାହିଁଲେ, ମୁଁ କହିଲି ଆପଣ ଗୋଟେ କମିଟିରେ କଥା ହୁଅନ୍ତୁ ଆଜ୍ଞା। ମୁଁ ତ ଆଜ୍ଞା ମଣିଷ ମାରିବାକୁ ଆସିନି, ମୁଁ କିଛି ମାନେ କିଛି ଖୁସି, ମାନେ କିଛି ଲୋକଙ୍କୁ ଖୁସି କରିବା ପାଇଁ ମୁଁ ଆସିଛି ଏ ବେଶ ନେଇକି। ତାପରେ ସେତେବେଳେ ଜାଣିଥିବ ଗରମ ହଉଥାଏ, ଆଖିରୁ ଯୋଉ ଝାଳ ବହୁଥାଏ, ଆଖି ଝାଳ ପାଟିରେ ପଡୁଥାଏ। ସେ ମାନେ କ'ଣ ଏଇ ପେଟ ଚାଖଣ୍ଡ ପାଇଁ ସବୁ ଚାଲିଛି ଆଜ୍ଞା।
ସବୁ ଚାଲିଛି।
ଏ ପେଟ ପାଇଁ ନାଟକ, କଳା ସଂସ୍କୃତି ବନ୍ଦ ହେଇଗଲେ ଆମେ କଳା ସଂସ୍କୃତି ବଜେଇ ରଖିବା ବୋଲି ଆମେ ଲୋକମାନଙ୍କୁ ଖୁସି ଦବା ପାଇଁ ଏ କାର୍ଯ୍ୟ କରୁଛୁ। ଯଦି ଆପଣମାନେ ଯଦି ଖୁସିରେ ଆପଣ ଦୁଃଖ ଦେବେ, ତାହେଲେ ଦୁଃଖ ଦିଅନ୍ତୁ, ଆମେ ଭିତରେ ରହିଲେ ଆପଣଙ୍କୁ ଆଉ ଖୁସି ପାଇବେ କେମିତି? ମତେ କହିଲେ କମିଟିରେ କହିଲେ, କିଛି ଲୋକ ଆସିଲେ, କହିଲେ କଲେକ୍ଟର ଆସୁଛନ୍ତି, ଏଇଟା ସିଜ୍ ହେବ। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆପଣ କଲେକ୍ଟର ହୁଅନ୍ତୁ ଯିଏ ହୁଅନ୍ତୁ, ଆପଣ ସିଜ୍ କରନ୍ତୁ। ଯଦି ପରିବା କାଟିବ, କମିଟି ବାଲା ବି କହିଲେ ଯଦି ପରିବା କଟିଯିବ ଆପଣ କାଟନ୍ତୁ, ଯଦି ପରିବା କଟିଯିବ ଆମେ ଖଣ୍ଡା ଦେଇଦେବୁ ଆପଣଙ୍କୁ। ମୁଁ ଜେଲ୍ ଯିବି ରାଜି। ଆଉ ପରିବା ନ କଟିବ ଆପଣ କ'ଣ ଦେବେ କୁହନ୍ତୁ? ଗୋଟେ ନିରୀହ ଲୋକଟା ଯଦି ପେଟ ପାଇଁ ତାର ଯଦି କଳା ବୃତ୍ତି ଯଦି ବଞ୍ଚେଇ ରଖିଛି, ଯେ ସେ ଦୁଇ ପଇସା ଇନକମ୍ କରୁଛି, ତାକୁ କାହିଁ ଆମେ ଅବରୋଧ କରିବା, ବନ୍ଦ କରିବା?
ଆଚ୍ଛା, ଏମିତି କିଛି ଡାଇଲଗ୍ ଯିଏକି ତମ ଫେମସ୍ ବ୍ରାଣ୍ଡ ଥିବ, ଯିଏକି ଲୋକଙ୍କ ମନରେ ପୁରା ଚଢୁଥିବ ସେ ବ୍ରାଣ୍ଡ?
ମୋର ଗୋଟାଏ ଡାଇଲଗ୍।
କ'ଣ?
ମୋର ହେଉଛି, ଭୁବନେଶ୍ୱରରେ ଯଦି କହିବା ଆମେ ଛୋଟଠାରୁ ବଡ଼ ଯାଏ ସମସ୍ତେ କୁହନ୍ତି ତ ଗୋଟେ ମୁସଲମାନ। ଏବେ ବି ପୋଖରୀରେ ଗାଧେଇଲେ, ପୋଖରୀ ଯଦି ଗାଧେଇବି, କିଛି ଲୋକ କହିବେ ଗୋଟେ ମୁସଲମାନ।
ହିନ୍ଦୁ ଧର୍ମ ମନ୍ଦିରରେ ଆପଣ ଯାଇଛନ୍ତି ନା ନାହିଁ? କି ମାନେ
ଯାଇଥିଲି ଶିରିଡ଼ି ସାଇ ବାବା। କହିଲେ, ଏତେ ଦାଢ଼ି ରଖିଛ, ଇଏ ରଖିଛ, ଚାକିରି ଟିକେ ପେଣ୍ଟ ପିନ୍ଧିଛ। ମୁଁ କହିଲି, ଆଜ୍ଞା ଟିକେ ଯିବି, ବାବାଙ୍କ ଦର୍ଶନ କରିବି, ଆଉ ଟିକେ ଛାଡ଼ୁନାହାନ୍ତି। ସେ ଗହଳି ତ ନେଇ କୁଆଡ଼େ କୁଆଡ଼େ ବୁଲେଇ ଦେଲେ। ଆଉ ମୁଁ ଯାଇଛି। ମୋ ଗୁରୁ ସେଇ ଗୁରୁ ଚିତ୍ତରଞ୍ଜନ ଦାସ, ସିଏ ସେ ମହାରାଷ୍ଟ୍ର ଶିରିଡ଼ି ନେଇକି ଯାଇଥିଲେ, ନାସିକ ଜ୍ୟୋତିର୍ଲିଙ୍ଗ। ମୁଁ ଶିରିଡ଼ି ଯଦି ବୁଲୁଥାଏ ତାଙ୍କ ଯୋଗୁଁ। ମୋ ପାଖରେ ପଇସା ଟଙ୍କା ନଥାଏ ଆଜ୍ଞା। ଆଜି 5,000 ଇନକମ୍ କରିଛି, ଆଜି 10,000 ଖର୍ଚ୍ଚ କରିଦେବି। କୋଉଠି ଅଛି ଭଗବାନ ଦେବେ। ମୋ ବାପା ତ ଏବେ ବି ରାଗୁଛନ୍ତି, କହୁଛନ୍ତି ବାହା ହବୁ କେବେ, ପଇସା କିଛି ଇନକମ୍ କରୁଛୁ, କିଛି ରଖ। ବର୍ବାଦ। ମୁଁ ଆଜି ଗୋଟେ ଲୋକ, ଗୋଟେ ଭାଇ ଫୋନ୍ କରିବେ, 500 ଟଙ୍କା ଯାହା ଅଛି ଦେଇଦେବି। ମୋ ପାଖରେ ନଥାଉ ଖାଇବାକୁ, ମୁଁ ଉପାସ ଶୋଇବି, କିନ୍ତୁ ଗୋଟେ ଲୋକକୁ ଦେଇଦେବି। କିନ୍ତୁ ମୋର ଗୋଟାଏ ପ୍ରଥମ ଡାଇଲଗ, ସମସ୍ତେ କହନ୍ତି ମୁସଲମାନ ବୋଲିକି, ମୁଁ ଗୋଟେ ମୁସଲମାନର ଅଭିନୟ କରେ। ଦିନରେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ରାତି ହେଲେ ସଲାମ ଆଲେଇକୁମ। ଏଇଟା ମୋର ଗୋଟାଏ ଡାଇଲଗ। ଆପଣ ଯେବେ ଦେଖନ୍ତୁ ଭୁବନେଶ୍ୱର ମାର୍କେଟରେ ଗୋଟେ ପାନ ଦୋକାନ ଠାରୁ, ଗୋଟେ ଚା ଦୋକାନ ଠାରୁ ଯଦି ଦେଖିବେ ଆପଣ, ଯୋଉଠି ଗ୍ରୋସରୀ ଦୋକାନ ଠାରୁ ପରିବା ମାର୍କେଟରୁ ଏକ ନମ୍ବର ଧରିକି ଆପଣ ଯୋଉଠି ଭୁବନେଶ୍ୱର ଦେଖିବେ, ମୋର ଗୋଟାଏ ଡାଇଲଗ, ଦିନରେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ରାତି ହେଲେ ସଲାମ ଆଲେଇକୁମ। କାହିଁକି କଥା କହିଥିଲି ନା, ରାତିରେ ମୁଁ ସିକ୍ୟୁରିଟି ଡ୍ୟୁଟି କରୁଛି। କିଛି ଲୋକ ଭୟ କରନ୍ତି, ଭୟ ନ କଲେ ବି ସିଏ ଆମକୁ ଡରିବେନି। ସିକ୍ୟୁରିଟି ରହୁଛି, ଚୋରି କରି ନେଇ ପଳେଇବେ, ଏ ଗୋଟେ ଭୟ। ଦିନରେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ରାତି ହେଲେ ସଲାମ ଆଲେଇକୁମ।
ଠିକ, ତାହେଲେ ଆମ ଆସନ୍ତା ପୋଡକାଷ୍ଟକୁ ଆମେ କଟପା ଭାଇଙ୍କୁ ଡାକିବା। ଆଜିର ପୋଡକାଷ୍ଟରେ ଏତିକି ହିଁ ଥାଉ, କାହିଁକିନା କଟପା ଭାଇଙ୍କର ଆହୁରି ବହୁତ ଗୁଡ଼ିଏ କାମ ଅଛି। ସେ କେବେ ଫ୍ରି ହେବେ, କେବେ ଆସିବେ, ସେ କଥା ତ ମୁଁ କହିପାରିବିନି। ତ ଠିକ୍ ଅଛି ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।